ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆଜାନୁଲମ୍ବ କନକାବଦାତୋ ସଂକୀର୍ତ୍ତନୈକପିତରୋ କମଲାୟତାକ୍ଷୋ ବିଶ୍ୱମ୍ବର ଦ୍ୱିଜବରौ ଯୁଗଧର୍ମପାଲୋ ବନ୍ଦେ ଜଗତ ପ୍ରିୟକରौ କରୁଣାବତାରୋ, ବନ୍ଦେ ଜଗତ ପ୍ରିୟକରौ କରୁଣାବତାରୋ, ବନ୍ଦେ ଜଗତ ପ୍ରିୟକରौ କରୁଣାବତାରୋ। ସଚିନନ୍ଦନ ଗୌର ହରି କି ଜୟ। ଆଜି ପ୍ରଭୁ ଗୌର ସୁନ୍ଦର, ଯାହାଙ୍କୁ ସମଗ୍ର ବିଶ୍ୱରେ ସଚିନନ୍ଦନ ବୋଲି ଜାଣନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ତାଙ୍କର ସନ୍ନ୍ୟାସୀ ନାମ। କିନ୍ତୁ ବାଲ୍ୟକାଳର ନାମ ହେଉଛନ୍ତି ନିମାଇ। ଏ ଲୀଳା ହେଉଛନ୍ତି ଦେବତାମାନଙ୍କ ପାଇଁ ମଧ୍ୟ ଅଗମ୍ୟ, ଯେଉଁଟା ଗୌର ଲୀଳା। କୃଷ୍ଣ ନିଜେ ଗୌରାଙ୍ଗ ମହାପ୍ରଭୁ ଉପରେ ଆସିଛନ୍ତି। ଆଜି ହେଉଛି ତାଙ୍କର ଆବିର୍ଭାବ ତିଥି। କଳିଯୁଗର ଲୋକମାନେ ଆମେମାନେ ବିଶେଷ ପତିତ, ଧର୍ମନିଷ୍ଠା ଆମର ବିଲକୁଲ ନାହିଁ। ଆମେ ଯାହାକୁ ଧାର୍ମିକ ବୋଲି କହିବା, କିନ୍ତୁ ଧର୍ମର ନିଷ୍ଠା ରହେ ନା। ନିଷ୍ଠା ଚ୍ୟୁତି ସବୁବେଳେ କଳିଯୁଗରେ ଘଟେ। କାହିଁକି କଳିଯୁଗ ଏତେ ଭୟଙ୍କର? ବିବାଦ ଧର୍ମର, ଧର୍ମ ପାଖରୁ ଆରମ୍ଭ କରି ଅଧର୍ମ ପର୍ଯ୍ୟନ୍ତ ସବୁବେଳେ ବିବାଦ। ଯେତେବେଳେ ରାଗ ଦ୍ୱେଷ ଭୂମିକାରେ ସବୁବେଳେ ଜୀବ ରହୁଛି, ତାର ନିଷ୍ଠା ଚ୍ୟୁତି ହବ। ତେଣୁ ଜୀବକୁ ଗୋଟେ ସ୍ଥିର ଅବସ୍ଥା ଦରକାର, ଯେଉଁଥିରେ ସେ ନିରନ୍ତର ଭଗବାନଙ୍କୁ ଚିନ୍ତନ କରିପାରିବ, ଭଗବାନଙ୍କର ଚରଣ କମଳକୁ ସବୁବେଳେ ଧ୍ୟାନ କରିପାରିବ। ତେଣୁ ଦ୍ୱାପରରେ ସମସ୍ତ ଲୀଳାକୁ ସାଙ୍ଗ କରିକି ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ ଗୋଲକ ବୃନ୍ଦାବନ। କିନ୍ତୁ ଗୋଲକ ବୃନ୍ଦାବନରେ ଚିନ୍ତା କରୁଛନ୍ତି, ଏତେ ସମୟ ହେଇଗଲେ ମୋତେ ଯିବାକୁ ପଡ଼ିବ, କାରଣ ଏ କଳିଯୁଗ। ବଡ଼ ଜେନେରେଟର କାହିଁ ଲାଗୁଛି, କେତେ ଜୋର ଆବାଜ ହେଉଛି ସେଟା? ହଁ, ତାହେଲେ ବୋଲି ଏଇଟା ଏତେ ଜୋର ସାଉଣ୍ଡ ହବ କ'ଣ କଥା ହେଉଛି? କେତେ ଜୋର ସାଉଣ୍ଡ ହେଉଛି? ମହାପ୍ରଭୁ ବଡ଼ ନା କୃଷ୍ଣ ବଡ଼ ଚିନ୍ତାରେ ଅଛନ୍ତି। ସବୁ ବେଦ ଉପନିଷଦର ସାର ଯୋଉ ଜିନିଷ ମୁଁ ଗୀତାରେ ଦେଇକି ଆସିଲି, ଗୀତା ଶାସ୍ତ୍ରକୁ ଯେଉଁମାନେ ପଢ଼ିବେ ସେମାନେ ଭ୍ରମିତ ହେବେନି। କିନ୍ତୁ କଳିଯୁଗର ଲୋକ ସେ ଗୀତା ପଢ଼ିଲେ ବି ଭ୍ରମିତ ହେବେ, କାରଣ ସେମାନେ ଗୁଣଯୁକ୍ତ, ସବୁବେଳେ ବିବାଦରେ ତାଙ୍କ ହୃଦୟ ପୂର୍ଣ୍ଣ ହେଇକି ରହେ। ଆଉ ଗୀତାର ଶେଷ ଯୋଉ ବାଣୀରେ ଭଗବାନ କହିଛନ୍ତି, ଶେଷ ବାଣୀ, ମନ୍ମନା ଭବ ମତ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମୋର ଭକ୍ତ ହୁଅ। ଭକ୍ତ ଯୋଉ ଶବ୍ଦ ଅଛି, ଭକ୍ତ ଅର୍ଥ ଭକ୍ତି କରିବା ଅର୍ଥ ଭଗବାନଙ୍କୁ ଭଲ ପାଇବା। ଆମେ ଭଗବାନଙ୍କର ଭକ୍ତ, କିନ୍ତୁ ଭଗବାନଙ୍କୁ ଭଲ ପାଇପାରୁନେ। ଦେଖନ୍ତୁ ବର୍ତ୍ତମାନ କଳିଯୁଗର ସମସ୍ୟା, କିଏ ବି କାହାର ଭକ୍ତ ହଉ, କିଏ ଦେବୀଙ୍କର ଭକ୍ତ ହଉ, କିଏ ଶିବଙ୍କର ଭକ୍ତ ହଉ, ଭକ୍ତ ହେଇଯିବା ସହଜ ବା ଧର୍ମପଥକୁ ଆସିବା ସହଜ, କିନ୍ତୁ ଭଗବାନଙ୍କୁ ଭଲ ପାଇବାଟା ବହୁତ କଷ୍ଟ। ହରେ କୃଷ୍ଣ। ଭଗବାନଙ୍କୁ ଭଲ ପାଇବାଟା ବହୁତ କଷ୍ଟ। ଭଲ ନ ପାଇଲେ ଭକ୍ତ ହେଇପାରିବନି ତୁମେ। ଯାହା କୁହନ୍ତି ପ୍ରେମ କରିବା ଭଗବାନଙ୍କୁ, ସେଇଟା କଳିଯୁଗର ଲୋକମାନଙ୍କ ନିକଟରେ କାମପୂର୍ଣ୍ଣ ହୃଦୟରେ ପ୍ରେମର କୋଉଠି ଆବିର୍ଭାବ ହବ? ଆଉ ମନ ଯାହାକୁ ଭଲ ପାଏ ତାକୁ ନିରନ୍ତର ଚିନ୍ତା କରେ। ଭଗବାନ କହିଦେଲେ ମନ୍ମନା ଭବ, ମନରେ ସବୁବେଳେ ମୋତେ ଚିନ୍ତା କର। ଆମ ମନ କ'ଣ କୃଷ୍ଣଙ୍କୁ ଚିନ୍ତା କରୁଛି? କୃଷ୍ଣଙ୍କ ନାମ କଲାବେଳେ ମନ କୁଆଡ଼େ ପଳାଉଛି? ଭଗବାନଙ୍କ ସେବା କଲାବେଳେ, ଭଗବାନଙ୍କୁ ଦର୍ଶନ କଲାବେଳେ, ଭାଗବତ ପଢ଼ିଲା ବେଳେ ଆମେ ଏତେ ସ୍ଖଳିତ ମତି ଆମର। ଭକ୍ତିବିନୋଦ ଠାକୁରଙ୍କ ଗୋଟେ ଭଜନ ଅଛି, ଆମର ମତି ହେଉଛି ସବୁବେଳେ ସ୍ଖଳିତ ମତି। ସ୍ଖଳିତ କୋଉ ଶବ୍ଦ କୁହାଯାଏ? ଚାଲୁଥିବା ବେଳେ ପଦଟା ଖସିଗଲା, ତାକୁ ସ୍ଖଳିତ ପଦ କୁହାଯାଏ। ତୁମି ତ ସ୍ଖଳିତ ପଦ ଜନେର ଆଶ୍ରୟ। ଚାଲି ଚାଲିକା ଯାଉଛି, ଗୋଟେ ଲୋକର ପାଦଟା ଖସି ଯାଉଛି। ଆମେ ସେବେଳେ ଚାଲିବା ପାଇଁ ଚେଷ୍ଟା କରୁଛେ ଭକ୍ତି ପଥରେ, କିନ୍ତୁ ସବୁବେଳେ ଦେଖି ପାଦ ଖସଡ଼ା ମାରୁଛି, ତାକୁ ସ୍ଖଳିତ ମତି କୁହାଯାଏ। ସବୁବେଳେ ଆମେ ଚିନ୍ତା କରିପାରିବେନି। ତେଣୁ ଗୌରାଙ୍ଗ ମହାପ୍ରଭୁ ଚିନ୍ତା କଲେ, ମୋତେ କଳିଯୁଗରେ ଯିବାକୁ ପଡ଼ିବ। କେମିତି ଯିବାକୁ ପଡ଼ିବ? ଭଗବାନ ଭାବରେ ଗଲେ ହବନି। ମୋତେ କଳିଯୁଗରେ କେମିତି ଯିବାକୁ ପଡ଼ିବ? ଏଇ ମନ୍ମନା ଭାବ, ସବୁବେଳେ କେମିତି କୃଷ୍ଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ମୁଁ ଶିଖିବାକୁ ପଡ଼ିବ। ଆଉ କୃଷ୍ଣଙ୍କୁ କେମିତି ଭଲ ପାଇବାକୁ ପଡ଼ିବ, ମୋତେ ଶିଖିବାକୁ ପଡ଼ିବ। ସେଥିପାଇଁ ସେ ଆସିଲେ ଗୌରାଙ୍ଗ ରୂପରେ। ସାଉଣ୍ଡ ଏପଟ ବଡ଼ନି, ଗୋଟିଏ ଗୋଟିଏ କରି ରଖ, ପତଳା କର ସାଉଣ୍ଡ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ବଡ଼ ସାଉଣ୍ଡ ବଡ଼। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ସେଠି ରଖ, ଆଉ ଲାଗନି ସାଉଣ୍ଡରେ। ମୁଁ ଭଗବାନ ଭାବରେ ଉପଦେଶ ଦେଇକି ପଳେଇ ଆସିଲି, ମୋ ସ୍ଥିତିରେ କଥାଟା କହିଦେଲି। ନିରନ୍ତର କୃଷ୍ଣଙ୍କୁ ଚିନ୍ତା କରେ। ଆରେ ନିରନ୍ତର କୃଷ୍ଣଙ୍କୁ କିଏ ଚିନ୍ତା କରିପାରିବ? ଯେ କୃଷ୍ଣଙ୍କୁ ପ୍ରେମ ଭୂମିକାରେ ଯିଏ ଅଛି, ଯାହା ହୃଦୟରେ ପ୍ରେମ ଅଛି। ପ୍ରେମ ଅର୍ଥ ସର୍ବସ୍ୱ ଦେଇକି କୃଷ୍ଣଙ୍କୁ ଭଲ ପାଇବା। ଆମେ କଳିଯୁଗରେ ଯେତେ ଜଣ ଉପାସକ ଅଛେ, ଆମର ଭଗବାନ ଚିନ୍ତା ଯେତିକି ନାହିଁ, ଆମ ଶରୀର ଚିନ୍ତା ସେତିକି। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତର୍ଷଭ। ପ୍ରାୟ ଆର୍ତି ଆଉ ଅର୍ଥାର୍ଥୀ, ପ୍ରେମ ନାହିଁ ହୃଦୟରେ। ସମସ୍ତେ ବ୍ୟତିବ୍ୟସ୍ତ, ଯାହା କୁହନ୍ତି ଏ ଜୀବନଟାକୁ କେମିତି, ଯାହା କୁହନ୍ତି ସୁଖମୟ ମୁଁ କାଟିବି, ସୁଖରେ କାଟିବି, ସମସ୍ତେ ବ୍ୟସ୍ତ, ପ୍ରେମ ନାହିଁ। ତେଣୁ କହିଲେ ନା, ମୋତେ ଭକ୍ତ ହେଇକି ଯିବାକୁ ପଡ଼ିବ। କୃଷ୍ଣ ଭକ୍ତ ହେଇକି ଆସୁଛନ୍ତି, ଆମ ପାଇଁ ଭକ୍ତ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆମ ପାଇଁ ଭକ୍ତ ହେଇଛନ୍ତି। କାହିଁକି ନା କେମିତି ଭକ୍ତି କରିବାକୁ ପଡ଼ିବ ଆମକୁ ଶିଖଉଛନ୍ତି। ସେଥିପାଇଁ ଯେଉଁମାନେ ଗୌରାଙ୍ଗ ଭଜନ ଶିଖିନାହାନ୍ତି ବା ଗୌର ଭଜନ ଶିଖିନାହାନ୍ତି ବା ଗୌରାଙ୍ଗ ମହାପ୍ରଭୁଙ୍କର ଶିକ୍ଷା ଜାଣନ୍ତିନି, ସେମାନେ ବୈଷ୍ଣବ ହେଇପାରିବେ ନାହିଁ। ସେମାନେ କେବେ ବୈଷ୍ଣବ ହେଇପାରିବେନି। ଶୁଣିବା ଭକ୍ତି ବିନୋଦ ଠାକୁର କ'ଣ କହିଛନ୍ତି ଜୈବ ଧର୍ମରେ, ଗୌର ଭଜନ କୃଷ୍ଣ ଭଜନ କ'ଣ। ଆଉ କୃଷ୍ଣଙ୍କର ବି ତିନିଟା ଅପୂରଣୀୟ କାମନା ରହିଗଲା। କୃଷ୍ଣ ଭଗବାନ, କିନ୍ତୁ ତାଙ୍କର କାମନା ବି ପୂର୍ଣ୍ଣ ହେଇପାରିଲାନି। କାହିଁକି? ତାଙ୍କର ତିନିଟା ବାଞ୍ଛା, ତ୍ରିବିଧ ବାଞ୍ଛା ଅଛି, ତାକୁ ବାରମ୍ବାର କୁହାଯାଏ, ଆପଣମାନେ ପଢ଼ି ନେବେ। ଗୌରସୁନ୍ଦରଙ୍କର ଏ ଯୋଉ ଶରୀର, କୃଷ୍ଣ ହଉଛନ୍ତି ତ୍ରିଭଙ୍ଗ ରସରାଜ, ଶୃଙ୍ଗାର ରସରାଜ, ସେ ରସିକ ଶେଖର। ଶତ କୋଟି ଗୋପୀମାନେ, ଯାକୁ ଶତ କୋଟିଙ୍କର ପ୍ରାଣର ସେ ଶଙ୍ଖାଳି, ପୁରା ପ୍ରେମର ସାଗର ସିଏ ରହୁଥିଲେ। ତାଙ୍କ ପାଖରେ ଯୋଉ ରସ ରହିଛି, ଗୋଲକ ବୃନ୍ଦାବନ ତ ଏଇଭଳି ଜଡ଼ ଶରୀର ନାହିଁ, ଜଡ଼ ରସ ନାହିଁ, ଜଡ଼ ବସ୍ତୁ ନାହିଁ, ସବୁ ଚିନ୍ମୟ ଉଜ୍ଜଳ ରସ ସେଠି, ଉନ୍ନତ ଉଜ୍ଜଳ ରସ ସେଠି। ସେଠି ସମସ୍ତେ ଭଗବାନ, ଆମେ ଆତ୍ମା ନା, ଆମେ ପରମାତ୍ମାକୁ ଯୋଉ ଭଲ ପାଇବା, ଆମେ ବର୍ତ୍ତମାନ ଭଲ ପାଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଠି ସମସ୍ତେ ସର୍ବସ୍ୱ ଦେଇକି ଭଲ ପାଆନ୍ତି। ଜୀବନ ଶଙ୍ଖାଳି ସିଏ। ସିଏ ଆସିକି ଭୂମିରେ ଗଡ଼ିଲେ ରସ। ଆଜି ଯେଉଁ ଭୂମିକୁ ଦେବତାମାନେ ସ୍ପର୍ଶ କରନ୍ତିନି, ସେ କୃଷ୍ଣ ନିଜେ ଆସି ଆମ ପାଇଁ ଭୂମିରେ ଗଡ଼ିକି ଏ ନାମ କରିଛନ୍ତି ଏ ଉତ୍କଳ ଭୂମିରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତିନୋଟି ବାଞ୍ଛା ରହିଗଲା। ଶ୍ରୀ ରାଧାୟା ପ୍ରଣମ ମହିମା କୀଦୃଶବା। ରାଧାରାଣୀଙ୍କର ପ୍ରେମର ମହିମାଟା କେମିତି ମାପି ହବନି। ଏ ଜଗତରେ ପରିଭାଷା କିଛି ନାହିଁ। ଏ ଜଗତରେ କୌଣସି କବି ଲେଖିପାରିବେନି। ଯେତେ ଜଣ ଲେଖିଛନ୍ତି, ଯେତେ ଜଣ ବୈଷ୍ଣବ ଲେଖିଛନ୍ତି, ଆଉ ଉପମା ନ ପାଇକି ଲେଖିଛନ୍ତି। ପ୍ରେମର ଉପମା କେହି ଜାଣନ୍ତିନି, କେବଳ ପ୍ରେମିକ ଜଣେ ଜାଣେ। ଏ ଜଗତରେ ସେଟା ନାହିଁ। ଯୋଉଟା ଏ ଜଗତରେ ନାହିଁ, ଏ ଜଗତର କିଏ ଯାହାକୁ ଭଗବାନ ଯେତିକି ପ୍ରକାଶ କରି, ଯେଭଳି ଚଣ୍ଡୀଦାସ, ବିଦ୍ୟାପତି, ଜୟଦେବ, ଏ ତିନି ଜଣ ହିଁ ପ୍ରେମର ସୀମାକୁ ଦେଖେଇ ଦେଇଛନ୍ତି।
ଆଜି ଆମେ ପ୍ରବେଶ ବି କରିପାରିବାନି। ଦେହ ଧାରଣାରେ ଯିଏ ଅଛି, କ୍ଷୁଧା, ତୃଷ୍ଣା, ପିପାସା, ଶୋକ, ମୋହ, କାମ, କ୍ରୋଧରେ ଜର୍ଜରିତ ଯୋଉ ଜୀବ, ସେ କ'ଣ ପ୍ରେମର ସୀମାକୁ କ'ଣ ଜାଣିବ? ସେ ରାଧାରାଣୀଙ୍କର ଯୋଉ ପ୍ରେମର ମହିମା କୃଷ୍ଣ ସବୁବେଳେ ଦେଖନ୍ତି। ଆରେ ଯିଏ ମୋତେ ଭଲ ପାଉଛି ସେ ମୋ ଠାରୁ ସୁଖୀ। ଆମେ ସମସ୍ତେ ଦୁଃଖୀ ହେଇକି ମନ୍ଦିରକୁ ଆସୁଛେ ନା ଭଗବାନ, ଆମେ ସମସ୍ତେ ଆମ ଦୁଃଖ ଦୂର କରି ଆମେ ମନ୍ଦିରକୁ ଆସୁଛେ। କିନ୍ତୁ କୃଷ୍ଣ ଦେଖନ୍ତି ମୋର ଦୁଃଖ ରହିଯାଉଛି ବରଂ ରାଧାଙ୍କର ଦୁଃଖ ନାହିଁ। କାହିଁ ମୋର କାହିଁକି ଦୁଃଖ ରହୁଛି ନା ସବୁ ଗୋପୀଙ୍କୁ ମୋତେ ପ୍ରସନ୍ନ କରିବାକୁ ପଡ଼ିବ, ସବୁ ଜଗତକୁ ପ୍ରସନ୍ନ କରିବାକୁ ପଡ଼ିବ, ସବୁ ଭକ୍ତକୁ ପ୍ରସନ୍ନ କରିବାକୁ ପଡ଼ିବ। କିନ୍ତୁ ରାଧାରାଣୀଙ୍କର ପ୍ରେମର ମହିମା ଏଭଳି ଯେ ମୃତ୍ୟୁ ଶଯ୍ୟାରେ ଶୟନ କରି ମଧ୍ୟ, ମୃତ୍ୟୁ ତାଙ୍କର ତ ମୃତ୍ୟୁ ହୁଏନି, ସେ ଶରୀର ତ ମୃତ୍ୟୁ ନାହିଁ। ଦଶମୀ ଦଶାକୁ ମୃତ୍ୟୁ ଦଶା ବୋଲି କୁହାଯାଏ। ମୃତ୍ୟୁ ହୁଏନି ସେ ଶରୀରରେ, କିନ୍ତୁ କୌଣସି ମୃତ୍ୟୁର ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଦଶମୀ ଦଶାରେ ମୃତ୍ୟୁର ଯେମିତି ଲକ୍ଷଣ ସେଭଳି ପ୍ରକାଶ ପାଏ। ଚକ୍ଷୁ କ'ଣ କହୁଛ, କର୍ଣ୍ଣ, ହସ୍ତ, ପଦ, କୌଣସିର କେହି ବି ଯାହା କୁହନ୍ତି ଆମର ଓଡ଼ିଆରେ ଯାହା କୁହାଯାଏ ନାଡ଼ି, ନାଡ଼ି ଦେଖି ବି କୌଣସି ବୈଦ୍ୟ କହିପାରିବେନି। ସେ ଅନ୍ତରଙ୍ଗ ଦଶାରେ ମହାପ୍ରଭୁ ଯେମିତି ରହୁଥିଲେ, ରାଧାରାଣୀ ସେଇ ଅବସ୍ଥାରେ ରୁହନ୍ତି। ଲଳିତା ବିଶାଖା ଏ ତୁଳା ଓଡ଼ିଆରେ କୁହନ୍ତି ଆମର ଯୋଉ ତୁଳା, ତୁଳାକୁ ଆଣିକି ନାସା ଅଗ୍ରରେ ଲଗାନ୍ତି, ତୁଳାକୁ ଭିଣି ଦିଅନ୍ତି, ନାସା ଅଗ୍ରରେ ଲଗାନ୍ତି। ଜାଣିପାରନ୍ତି ଯେ ନା ଟିକେ ତୁଳାଟା ସବୁଥିର ସୂକ୍ଷ୍ମ, ସେ ଟିକେ ହଲିଲେ ହଁ ରାଧାରାଣୀଙ୍କର ଅଛି ପ୍ରାଣ। କିନ୍ତୁ ସେ ଅବସ୍ଥାରେ ରାଧାରାଣୀଙ୍କ ମୁଖରେ ଯୋଉ ଆନନ୍ଦ, ସେଇଟା ସଖୀମାନେ ବର୍ଣ୍ଣନା କରନ୍ତି କୃଷ୍ଣଙ୍କ ସାଙ୍ଗରେ। ତାର ସବୁ ପଦ ଯୋଉ ବେଙ୍ଗଲରେ ଅଛି ତାକୁ ଶୁଣିଲେ ଆପଣମାନେ ଏ ତାକୁ ସମାଜରେ ସବୁ ଆଲୋଚନା ଆଜିକାଲି କି କରିପାରିବେନି, ବୁଝିପାରିବେନି। ସେଥିପାଇଁ ଉଦ୍ଧବ ଯେତେବେଳେ ବ୍ରଜପୁରରୁ ଫେରିଛନ୍ତି, କୃଷ୍ଣକୁ ନିଷ୍ଠୁର ବୋଲି କହିଛନ୍ତି। କୃଷ୍ଣ, ମୁଁ ଭାବିଥିଲି ତୁମର ହୃଦୟ ନବନୀତ ଭଳି କୋମଳ, କି ତୁମେ ଏତେ ସରଳ ନିଷ୍ଠୁର ବ୍ରଜବାସୀମାନଙ୍କୁ ଏମିତି କଷ୍ଟ ଦେଇକି ଆସିଛ, ଯେଉଁମାନେ ଏତେ ବିରହରେ ଅଛନ୍ତି, ବିରହରେ ରହିକି ତୁମ ସୁଖ ପାଇଁ ତାଙ୍କ ହୃଦୟ କାନ୍ଦୁଛି। ଇଏ ହେଉଛି ରାଧାଙ୍କର ପ୍ରେମ। ଏଇଟା ଏ ଜଗତରେ କି ଜାଣନ୍ତିନି। ପ୍ରେମ ତ ନାହିଁ ହୃଦୟରେ। ଜଗତରେ ଭଲ ପାଇବା, ଏ ଜଗତରେ ଦୈହିକ ସମ୍ପର୍କଟା ଯେତେବେଳେ ଶିଥିଳ ହେଇଗଲାଣି, ଆଉ ପ୍ରେମଟା କ'ଣ କହିବା? ଦେହରୁ ଜନ୍ମ ହେଇଛନ୍ତି ପିତା ମାତା ଭାଇ ବନ୍ଧୁ, ସେମାନେ ଦେହ ସମ୍ପର୍କ। ଆଉ ଆତ୍ମ ସମ୍ପର୍କ, ପରମାତ୍ମା ସମ୍ପର୍କ ଜୀବ କ'ଣ ଜାଣିବ? ତେଣୁ ରାଧାରାଣୀଙ୍କର ପ୍ରେମର ମହିମାଟାକୁ କୃଷ୍ଣ ବୁଝିପାରିଲେନି। ଅନନ୍ତ ଅଦ୍ଭୁତ ଯୋଉ ପ୍ରେମ, କୃଷ୍ଣ କହୁଛନ୍ତି ମୁଁ ଏଇଟା ବୁଝିପାରୁନି। କାରଣ ଭକ୍ତ ଭଗବାନଙ୍କୁ ସେବା କରିକି ଯୋଉ ସୁଖ ପାଉଛି, ଭଗବାନ କେମିତି ଜାଣିବେ? ଭଗବାନ ଜାଣନ୍ତି। ଆପଣଙ୍କୁ ଜଳ ଗ୍ଲାସ ଦିଆଗଲା, ଆପଣ ମନେ କରନ୍ତୁ ଭଗବାନ, ମୁଁ ହେଉଛି ଭକ୍ତ, ମୁଁ ଆପଣଙ୍କୁ ଜଳ ଗ୍ଲାସ ଦେଲି, ଆପଣ ସେଟା ଖାଇନେଲେ, ଆପଣ ଯୋଉ ସୁଖ ପାଇଲେ ସେଟା ମୁଁ ଅନୁଭବ କରିପାରିବି, କାରଣ ମୁଁ ସେବକ। କିନ୍ତୁ ମୁଁ ସେବା କଲାବେଳେ ଯୋଉ ସୁଖ ପାଉଛି ଆପଣ ଜାଣିପାରିବେନି। ଯେମିତି ମାଟା ଗୋଟେ ଉଦାହରଣ ଦିଅନ୍ତୁ, ମାଟା ଯେତେବେଳେ ରୋଷେଇ କରୁଛି, ଜଣେ ମା ଯେତେବେଳେ ରୋଷେଇ କରୁଛି ତାର ପିଲା ପାଇଁ, ତାର ସ୍ୱାମୀ ପାଇଁ, ତାଙ୍କୁ ଯେଉଁ ଆନନ୍ଦ ମିଳୁଛି ସ୍ୱାମୀ ସେଟା ଜାଣିପାରିବନି। ରାଧାଙ୍କର ପ୍ରଣୟ ମହିମାଟାକୁ ଜାଣିପାରିଲେନି। ଆଉ ସ୍ୱାଦ ଯେନ ଅଦ୍ଭୁତ ମଧୁରିମା କୀଦୃଶ ବାମଦୀୟ। ମୋର ସ୍ୱାଦଟା କ'ଣ, ମୋତେ ଭଲ ପାଇକି ରାଧା ଯେଉଁ ସୁଖ ପାଉଛନ୍ତି ମୁଁ କେମିତି ଜାଣିବି? ନିଜର ସ୍ୱାଦ, ଯୋଉ ପ୍ରେମର ସ୍ୱାଦ, ନିଜର ସ୍ୱଭାବ ମୁଁ କେମିତି ଜାଣିବି? ନିଜ ରୂପକୁ ନିଜେ ଆସ୍ୱାଦନ କରିବା ପାଇଁ ଚାହିଁଲେ। ରାଧୟା ପ୍ରଣୟ ମହିମା କୀଦୃଶ ବା ନୈବ ସ୍ୱାଦ ଯେନ ଅଦ୍ଭୁତ ମଧୁରିମା କୀଦୃଶ ବା ମଦୀୟ ସୌଖ୍ୟମ ଚସ୍ୟ, ସୁଖ କ'ଣ ମିଳେ, କୀଦୃଶ ବେତି ଲୋଭା। ଗୋଟେ ଲୋଭ ଜାଗ୍ରତ ହଉଛି କୃଷ୍ଣଙ୍କର, ଗୋଟେ ଲୋଭ ଜାଗ୍ରତ ହେଲା, ରାଧାଙ୍କୁ ଦେଖିକି ଲୋଭ ଜାଗ୍ରତ ହଉଛନ୍ତି, ଆଉ କିଛି ଉପାୟ ପାଇଲେନି ସେ। ସେଥିପାଇଁ ରାଧାଙ୍କର ଦୁଇଟା କ'ଣ ସୁଖ ପାଉଛନ୍ତି, ରାଧା ପ୍ରେମରେ ଯୋଉ ସୁଖ ପାଉଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ ସେଟା ଲେଖିଛନ୍ତି। ଆଶ୍ରୟ ଜାତୀୟ ସୁଖ ଆସ୍ୱାଦନ କରିବାକୁ ହେଲେ ପ୍ରେମର ଆଶ୍ରୟ ବିଗ୍ରହ ଧାରଣ ବ୍ୟତୀତ ଗତି ଅନ୍ତର ନାହିଁ। ତାଙ୍କର ଭାଷ୍ୟ, ଭଗବାନ ହେଲେ ବିଷୟ, ଆମେ ହେଲେ ଆଶ୍ରୟ। ରାଧା ହେଲେ ଆଶ୍ରୟ, କୃଷ୍ଣ ହେଲେ ବିଷୟ।
ଯଦି ବିଷୟ କେବେ ଚାହିଁବେ, କୃଷ୍ଣ କେବେ ଚାହିଁବେ ରାଧାଙ୍କର ଭାବକୁ ବୁଝିବା ପାଇଁ, ତାଙ୍କୁ ଆଉ ଗତି ନାହିଁ, ତାଙ୍କୁ ଆଶ୍ରୟ ବିଗ୍ରହ ହେବାକୁ ପଡ଼ିବ। ଏହା ମନେକରି ଶ୍ରୀ ରାଧିକାଙ୍କର ଭାବ ଓ କାନ୍ତିକୁ ଧାରଣ କରିବାକୁ ସେ ଇଚ୍ଛୁକ ହେଲେ। କହିଲେ ଦୁଇଟା ଜିନିଷ ମୋତେ ଚୋରି କରିବାକୁ ପଡ଼ିବ। ସେଥିପାଇଁ ତାଙ୍କ ରୂପ ବଦଳିଗଲା, ଗୋରାଙ୍ଗ କଳାଙ୍ଗ ଗୋରା ହେଇଗଲା। ରାଧାରାଣୀ କଳାକୁ ବହୁତ ଭଲ ପାଆନ୍ତି। କୃଷ୍ଣ କଳା ଏମିତି କଳା ନୁହନ୍ତି, ନୀଳକାନ୍ତ ମଣି। ଏ ଜଗତରେ ତ ତାକୁ ସବୁ ବ୍ୟାଖ୍ୟା କରିହେବନି, କିଛି ଉପମା ନାହିଁ ବୋଲି ଆମେ କହୁଛେ। ସେ ଗୋରା ହେଇଗଲେ। ରାଧାରାଣୀ ହେଉଛନ୍ତି ଗୋରୀ ନା, ତପ୍ତ କାଞ୍ଚନ ଗୌରାଙ୍ଗୀ। କେମିତି ଗୋରୀ? ତପ୍ତ କାଞ୍ଚନ, କାଞ୍ଚନ ମାନେ ସୁନା, ଆଉଟା ସୁନା। ତାଙ୍କର ସେ ବର୍ଣ୍ଣକୁ କୃଷ୍ଣ ଢାଙ୍କି ଦେଇଛନ୍ତି ବା। ଅନ୍ତ କୃଷ୍ଣ ବହି ଗୌର। ଅନ୍ତରରେ ହେଉଛନ୍ତି କୃଷ୍ଣ, ସେ କୃଷ୍ଣ, ଆଉ ବାହାରେ ହେଉଛନ୍ତି ଗୌର। ସେ ପିଲା ପାଟି କରନି ଏଠି, ପିଲାଙ୍କୁ ସେଣେ ଯାଅ, ପାଟି କଥା ହୁଅନି ଏଠି, ସେଣେ ଯାଅ, ଖେଳ ଦୂର ଦୂର ଯାଇ ଖେଳ। ବହି ହେଉଛନ୍ତି ଗୌର। ଦୁଇଟା ଜିନିଷକୁ ଆଣିଲେ ରାଧାଙ୍କର। କ'ଣ ଆଣିଲେ? କାନ୍ତି ଆଣିଲେ। ଆଉ ଜଣଙ୍କର କାନ୍ତି ନେଇ ଆସିଲେ ତ ହେଇବନି, ତାଙ୍କର ଭାବକୁ ଆଣିଲେ, ଚୋରି କଲେ। ଗୁରୁଦେବ ଗୋଟିଏ ପ୍ରବଚନ ଦେଇଥିଲେ, ବ୍ୟାଗ ବରୋ ଅର୍ ଷ୍ଟିଲ୍। ଯେତେବେଳେ ତୁମର ଦରକାର ପଡ଼ିବ, ତୁମେ ତିନିଟା କାମର ଗୋଟେ କାମ କରିବ। ବେଗ୍, ବରୋ ଅର୍ ଷ୍ଟିଲ୍। ତୁମର ତ ଧନ ଦରକାର, ମୁଁ ଧନ ଦରକାର ମୁଁ ମାଗିବି, ମାଗିବେ ନଦେବେ, ତାପରେ କ'ଣ କରିବି? ଧାର ମାଗିବି ନା, ଧାର ମାଗିବି, ନହେଲେ ଷ୍ଟିଲ୍, ତାକୁ ଚୋରି କରିବି। କୃଷ୍ଣ କହିଲେ, କୃଷ୍ଣ ମାଗିଲେ ତ ରାଧାରାଣୀ ଦେବେନି, ଆଉ ଧାର ମାଗିଲେ ବି ଦେବେନି, ମୁଁ ସୁଝି ଦେବି ମୋତେ ଦିଅ। ନାଇଁ, ଚୋରି କଲେ, ଅନ୍ତର ଭିତରେ ପ୍ରବେଶ କରି। ସେ ପରମାତ୍ମା ନା, ଆମର ଯେମିତି ମାୟା ଆମ ଅନ୍ତର ଭିତରେ ପ୍ରବେଶ କରିକି ଚୋରି କରି ନେଇଯାଉଛି, ଆମେ ଆତ୍ମା, ଆମେ ଜାଣିପାରୁନେ, ଆମର ଜ୍ଞାନ ବିବେକ ସବୁ ହରଣ କରି ନେଇଯାଉଛି। ଯଦି ଯୋଗ ମହାମାୟାର ଏତିକି ଶକ୍ତି ଅଛି, କୃଷ୍ଣଙ୍କର ଶକ୍ତି ନାହିଁ? ମହାମାୟା ଆମର, ଆମେ ଆତ୍ମା, ଆମେ ଜାଣୁଛେ ଆମ ଆଗରେ ପିତା ଚାଲିଗଲେ, ମାତା ଚାଲିଗଲେ, ସଂସାର କିଛି ନାହିଁ, ଆମେ ଜାଣୁଛେ, କିନ୍ତୁ ଆମର ଜ୍ଞାନ ବୁଦ୍ଧି ବଳ କିଏ ହରଣ କରି ନେଉଛନ୍ତି? ମାୟା। ଆଉ ଭଗବାନ କ'ଣ ହୃଦୟ ଭିତରୁ ଚୋରି କରିପାରିବେନି? ସେ ଯାହା ଚାହିଁବେ ଚୋରି କରିପାରିବେ। ରାଧାଙ୍କର ହୃଦୟରେ ଯୋଉ ମାଦନାକ୍ଷ ମହାଭାବ, ଏଇଟା କାହା ପାଖରେ ନାହିଁ, କୌଣସି ସଖୀମାନଙ୍କ ପାଖରେ ନାହିଁ। ମହାଭାବର ସବୁ ସ୍ତର ଅଛନ୍ତି। ଉଜ୍ଜଳ ନୀଳମଣିରେ ସବୁ ବ୍ୟାଖ୍ୟା କରିଛନ୍ତି ରୂପପାତ। ମହାଭାବ ଦଶା ଏ ଶରୀର ଆମର ପ୍ରେମ ପର୍ଯ୍ୟନ୍ତ, ପ୍ରେମ ପରେ ସରିଗଲା ଏ ଶରୀର। ପ୍ରେମ ପ୍ରାପ୍ତି ହେଇଗଲେ ଶରୀର ଭଙ୍ଗ, ଲିଙ୍ଗ ଭଙ୍ଗ ହେଇଯିବ। ତାପରେ ଆରମ୍ଭ ହବ ଗୋଲକର ଶରୀର। ସେ ଶରୀରର ପାଠ ଏଗୁଡ଼ିକ ସବୁ, ଏଇଟା ଫୋର୍ଥ ଡାଇମେନସନ ଜିନିଷ। ଏଥିପାଇଁ ଏ ଜଗତର ଲୋକମାନଙ୍କ ପାଇଁ ଏସବୁ ନୁହେଁ, କିନ୍ତୁ ଆମର ଲକ୍ଷ୍ୟ ବୋଲି ଆମେ କେବଳ ଶୁଣୁଛେ। ପ୍ରେମ ପରେ ଯୋଉ ଶରୀର ଆରମ୍ଭ ହୁଏ, ମାନ, ସ୍ନେହ, ପ୍ରଣୟ, ଅନୁରାଗ, ରାଗ, ଭାବ, ମହାଭାବ। ମହାଭାବ ପରେ ମାଦନାକ୍ଷ, କେହି କେହି ସଖୀ ମାଦନାକ୍ଷ ମହାଭାବକୁ ଯାଆନ୍ତି, ମୋଦନାକ୍ଷ ମହାଭାବକୁ। ରାଧାରାଣୀଙ୍କର ସର୍ବୋଚ୍ଚ ସ୍ଥିତି ହେଲା ମାଦନାକ୍ଷ ମହାଭାବ, ସେଠି କେହି ଯାଇପାରିବେନି, ତାଙ୍କର ଏଟା ୟୁନିକ୍ ପୋଜିସନ। ସେଇଟାକୁ ଚୋରି କରିବା ପାଇଁ କୃଷ୍ଣ ଚିନ୍ତା କଲେ, ବହୁତ ଚିନ୍ତା କରିଛନ୍ତି। କୁଞ୍ଜରେ ଚୋରି କଲେ। ଆପଣ ଯାହା ଧନକୁ ଚୋରି କରିକି ଆଣିବେ, ଏ ତ ଅଲଗା କିଛି ନୁହେଁ ନା, ଚୋରି କଲେ ପୋଲିସ ଯିବାକୁ ପଡ଼ିବ। ରାଧାଙ୍କର ଧନକୁ ମାଗିକି ଆଣିବେ, ରାଧା ଜାଣିବେନି? ତେଣୁ ରାଧାଙ୍କ ସାଙ୍ଗରେ ଲୀଳା ଗୋଟେ କରିଛନ୍ତି, ଆମେ ଶୁଣିବା। ରାଧାରାଣୀ ସ୍ୱପ୍ନ ଦେଖୁଛନ୍ତି ଏ ଗୌରାଙ୍ଗ ସ୍ୱରୂପକୁ। କୃଷ୍ଣ ଚୋରି କରିବେ, ଆଗରୁ ଦେଖାଉଛନ୍ତି, ଚୋରି ନ କଲେ ହବନି ଲୀଳା। ସେଥିପାଇଁ ସେ ଲେଖୁଛନ୍ତି ତିନୋଟି ବାଞ୍ଛା କ'ଣ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଆପଣ ଶୁଣିଛନ୍ତି, ତାଙ୍କର କଥାଟାକୁ ଶୁଣିବା ପାଇଁ ଭଲ ଲାଗୁଛନ୍ତି। ଆଶ୍ରୟ ଜାତୀୟ ସୁଖ ଆସ୍ୱାଦନ କରିବାକୁ ହେଲେ ପ୍ରେମର ଆଶ୍ରୟ ବିଗ୍ରହ ଧାରଣା ବ୍ୟତୀତ ଗତିର ଅନ୍ତର ନାହିଁ। ଏହା ମନେକରି ସେ ରାଧିକାର ଭାବକାନ୍ତି ଧାରଣ କରିବାକୁ ଇଚ୍ଛୁକ ହୋଇଥିଲେ। ଏବଂ ଦ୍ୱିତୀୟରେ ଅଦ୍ଭୁତ, ଅନନ୍ତ ଓ ଅସୀମ ମାଧୁର୍ଯ୍ୟମୟ ବିଗ୍ରହ ଶ୍ରୀକୃଷ୍ଣ ନିଜର ମାଧୁରୀ ଶ୍ରୀ ରାଧାଙ୍କର ପ୍ରେମ ଦର୍ପଣରେ ତାହା ଆସ୍ୱାଦନ କରିବାକୁ ପ୍ରଲୁବ୍ଧ ହୋଇଗଲେ। ରାଧାରାଣୀଙ୍କର ପ୍ରେମ ଗୋଟେ ଦର୍ପଣ ହେଇଗଲା କୃଷ୍ଣଙ୍କର। କୃଷ୍ଣ ନିଜକୁ ଦେଖନ୍ତି, ଏତେ ସୁଖ ପାଉଛନ୍ତି ରାଧା। ଜୀବନର ସର୍ବସ୍ୱ ଦେଇକି କୃଷ୍ଣ ସୁଖକୁ ଚାହିଁକି ରହିଥାନ୍ତି। ରାଧାଙ୍କର ପ୍ରେମ ହେଲା ଦର୍ପଣ। କୃଷ୍ଣ ସବୁବେଳେ ଚାହାନ୍ତି ମାପିବା ପାଇଁ, କିନ୍ତୁ ପାରନ୍ତିନି। ସେଇ ଲୋଭରେ ସେ ରାଧିକାଙ୍କର ସ୍ୱରୂପକୁ ଅଙ୍ଗୀକାର କଲେ। ଏବଂ ତୃତୀୟରେ ପିଲାମାନଙ୍କୁ ଯେଉଁମାନେ, ଆମେ ଜଣେ ବାହାରେ ଯାଇକି ଠିଆ ହବ, ପିଲାମାନଙ୍କୁ ସବୁ ବାହାରକୁ ବାହାର କର, ସେମାନଙ୍କୁ ଦି ଚାପୁଡ଼, ସେ ରାଧାକୁ ବାଡ଼ାଅ ଦି ଚାପୁଡ଼। ଶ୍ରୀକୃଷ୍ଣ ରାଧିକାଙ୍କର ସଙ୍ଗ ସୁଖରେ ଯାହା ଆସ୍ୱାଦନ କରନ୍ତି, ତା ଅପେକ୍ଷା ଅଧିକ ଶ୍ରୀମତୀ ରାଧିକା ଶ୍ରୀକୃଷ୍ଣଙ୍କ ସଙ୍ଗରେ ସୁଖ ଲାଭ କରନ୍ତି। ଏ ଲୋଭ, ଏସବୁ ବାଞ୍ଛା। ରାଧାରାଣୀ କୃଷ୍ଣଙ୍କର ସଙ୍ଗରେ, ଶ୍ରୀକୃଷ୍ଣ ରାଧିକାଙ୍କର ସଙ୍ଗ ସୁଖରେ ଯେତେ କୁଞ୍ଜଲୀଳା, ରାସଲୀଳା, ଯେତେ ଲୀଳା ଭଗବାନ ରାଧାରାଣୀ ଯେତେ ସେବା କରନ୍ତି, କୃଷ୍ଣଙ୍କୁ ଯେତିକି ସୁଖ ମିଳେ ତାଠୁ ଅଧିକା ସୁଖ କାହାକୁ ମିଳେ? ରାଧାଙ୍କୁ। ସେଇଟା କେମିତି ହଉଛି? ସେଇଟା କେମିତି ସମ୍ଭବ? ଏଇଟା ସିନା ଆମର ପାଖରେ, କାମୀ ଲୋକ ପାଖରେ ଏଇଟା ସମ୍ଭବ। ସିଏ ସେବା କରିକି ତାର ଅଧିକା ଆନନ୍ଦ ପାଇବ। ଆମେ ଟିକେ କୀର୍ତ୍ତନ କରିଦେବା, ଆମେ ଭଗବାନ ଖୁସି ନ ହୁଅନ୍ତୁ, ଆମକୁ ଖୁସି ଲାଗୁଛି। ଆମେ ଟିକେ ଭଗବାନଙ୍କ ସେବା କରିଦେବା, ଆମ ମନ ଖୁସି ହେଇଗଲା, ହଁ ମୁଁ ଭଗବାନଙ୍କ ସେବା କଲା। ଆମେ ତ ପ୍ରଭୁ ସୁଖ ଚିନ୍ତା କରୁନେ ନା, କିନ୍ତୁ ରାଧା ତ ଏମିତି ନୁହନ୍ତି, କୃଷ୍ଣ ସେଟା ଚିନ୍ତା କରନ୍ତି, ଏଇଟା କେମିତି ସମ୍ଭବ ହେଲା? ଏଇଟା ପ୍ରେମର ତ ଧର୍ମ ନୁହେଁ। ମୁଁ ଯେତିକି ସୁଖୀ ରହୁନି, ରାଧା ଅଧିକା ସୁଖୀ ହେଉଛି, ଏଇଟା କେମିତି ସମ୍ଭବ ହଉଛି? ଏଇଟା ବିପରୀତ, ତାହେଲେ ସିଏ ଅଲଗା କିଛି ଗୋଟେ ସୁଖ ପାଉଛନ୍ତି, ସେ କଥା ସିଏ କହୁଛନ୍ତି। ଶ୍ରୀକୃଷ୍ଣ ରାଧିକାଙ୍କର ସଙ୍ଗ ସୁଖରେ ଯାହା ଆସ୍ୱାଦନ କରନ୍ତି, ତତପେକ୍ଷା ଅଧିକ ଶ୍ରୀମତୀ ରାଧାରାଣୀଙ୍କ ସଙ୍ଗରେ ସଙ୍ଗ ସୁଖ ଲାଭ କରନ୍ତି। ଶ୍ରୀକୃଷ୍ଣଙ୍କର ଏପରି ଏକ ରସ ଚମତ୍କାରିତା ଅଛି ଯେ ତାହା ଆସ୍ୱାଦନ କରିବା ନିମିତ୍ତ ରାଧିକାଙ୍କର ସୁଖ ସର୍ବାପେକ୍ଷା ଅଧିକ। ଭ୍ରମରଟା, ଭ୍ରମର କେବଳ ମଧୁଟାକୁ ଆଣିପାରିବ କେଉଁଠୁ? ପୁଷ୍ପର ପାଖରୁ ନା, ଆଉ କେହି ଆଣିପାରିବେନି, କେହି ଆଣିପାରିବେନି। ରାଧାରାଣୀ କେବଳ ଜାଣିଛନ୍ତି କୃଷ୍ଣଙ୍କର ସଙ୍ଗ ସୁଖ, ତାକୁ ଆସ୍ୱାଦନ କରିବାଟା ରାଧା ଜାଣନ୍ତି। ତେଣୁ ଏଇ ସୁଖ ଆସ୍ୱାଦନ କରିବା ନିମିତ୍ତ ସେ ଗୌରାଙ୍ଗ ହେଇଛନ୍ତି। ମହାପ୍ରଭୁ ଯୋଉ ଆସିଛନ୍ତି ଏ ତିନିଟା ବାଞ୍ଛା ପୂର୍ତ୍ତି କରିବା ପାଇଁ, ଆଉ କଣ ଦେବା ପାଇଁ? ପ୍ରଥମେ ଯାହା ଆମେ ଶୁଣୁଥିଲେ, ଏ କଳିହତ ଜୀବ ଯିଏ ସବୁବେଳେ ପ୍ରବୋଧାନନ୍ଦ ସରସ୍ୱତୀଙ୍କ ପରିଭାଷାରେ ଇଏ ହୀନ ସାଧକ, ସବୁବେଳେ ସ୍ଖଳିତ ମତି, ଧର୍ମର ନିଷ୍ଠା ନାହିଁ, ଏଭଳି ହୀନ ଜୀବମାନଙ୍କୁ ଦୟା କରିବା ପାଇଁ ସେ ନାମ ମାଧ୍ୟମରେ ପ୍ରେମ ଦଉଛନ୍ତି। ସେଥିପାଇଁ ରୂପ ଗୋସ୍ୱାମୀ ସ୍ୱରୂପ ଦାମୋଦର ତାଙ୍କର ଚୈତନ୍ୟ ଚରିତାମୃତରେ ସେ ଆଶୀର୍ବାଦ ବଚନ ଦେଇଛନ୍ତି। ଏ ଗୌରାଙ୍ଗ ମହାପ୍ରଭୁ କିଏ, ସେ ସ୍ୱରୂପଟା ଆମେ ଶୁଣିବା, ତାପରେ ଯିବା ଗୌର ଆଉ କୃଷ୍ଣ। ଚୈତନ୍ୟ ଚରିତାମୃତରେ ଆପଣମାନେ ଏ ଶ୍ଲୋକକୁ ପାଇପାରିବେ। ଅନର୍ପିତ ଚରି ଚିରାତ କରୁଣୟାବତୀର୍ଣ୍ଣ କଲୌ ସମର୍ପୟିତୁ ଉନ୍ନତ ଉଜ୍ଜଳ ରସಂ ସୋ ଭକ୍ତି ଶ୍ରିୟಂ ହରିପୁରଟ ସୁନ୍ଦରಂ ଦ୍ୟୁତି କଦମ୍ବ ସନ୍ଦୀପିତୋ ସଦା ହୃଦୟ କନ୍ଦର ସ୍ଫୁରତୁ ଭୋ ସଚିନନ୍ଦନାୟ। ଏଇ ଗୋଟିଏ ଶ୍ଲୋକରେ ମହାପ୍ରଭୁଙ୍କର ସ୍ୱରୂପ ସବୁ ଅଛନ୍ତି। ଏ ଯୋଉ କୃଷ୍ଣ କାହିଁକି ଗୌରାଙ୍ଗ ହେଲେ? କାରଣ ସବୁବେଳେ ଗୋଟେ ଲୋକମାନଙ୍କ ଭିତରେ ଗୋଟିଏ ବା ଭକ୍ତମାନଙ୍କ ଭିତରେ, ସାଧାରଣ ଲୋକ ତ ଜାଣନ୍ତିନି, ସେ ତ ଭାବନ୍ତି ଚୈତନ୍ୟ ମହାପ୍ରଭୁ ଜଣେ ବାବାଜୀ, ସେ କେବଳ ଜଣେ ବାବାଜୀ ବୋଲି ଭାବନ୍ତି। ଉତ୍କଳରେ ଏଇଟା ପ୍ରଚାର ଅଛି ନା, ବା ଧର୍ମ ପ୍ରଚାରକ ବୋଲି ଜାଣନ୍ତି, ଆଉ ବେଶୀ କେହି ଜାଣନ୍ତିନି କିଛି। ଆଉ ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ଗୌରାଙ୍ଗ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ବି ରହସ୍ୟ ଜାଣିବା ଦରକାର, କୃଷ୍ଣ ଭଜନ କ'ଣ, ଗୌର ଭଜନ କ'ଣ, ଏଥିରେ କ'ଣ କ'ଣ ସାମଞ୍ଜସ୍ୟ ରହିଛି। ଅନର୍ପିତ ଚରି ଚିରାତ, ଏତେ ସ୍ୱରୂପକୁ ଦେଖିବେ, ଅନର୍ପିତ ଚରି ଚିରାତ କରୁଣୟ ଅବତୀର୍ଣ୍ଣ କଲौ, କଳିଯୁଗରେ ଅବତୀର୍ଣ୍ଣ ହେଇଛନ୍ତି। ଅନର୍ପିତ, ବହୁ ଦିନରୁ ପ୍ରେମଟା ଦିଆଯାଇନି। ଯୁଗାବତାର ମାନେ ଆସୁଛନ୍ତି, ନାମ ପ୍ରଚାର ଚାଲିଛି, କିନ୍ତୁ ନାମରେ ପ୍ରେମ କାହାକୁ ଦିଆଯାଇନି। ଏ ନାମରେ ପ୍ରେମ ମିଳିବ। ଆମର ଯୋଉ ହରିନାମ କରୁଛେ, ଲୋକମାନେ ଆଗରୁ ହଇଜା ହେଲେ ହରିନାମ କରିବେ, ଦୁର୍ଭିକ୍ଷ ହେଲେ ହରିନାମ କରିବେ, ଦେହର ରୋଗ ହେଲେ ହରିନାମ କରିବେ, ଧର୍ମ ଅର୍ଥ କାମ। ଆଉ କେହି କେହି ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ଲୋକ ହରିନାମ କରନ୍ତି, କାହିଁକି? ୟାର ମୁକ୍ତି ହେଇଯିବ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ପୂର୍ବରୁ ସେ କୃଷ୍ଣ ନା, ସେ ଜାଣିଛନ୍ତି, ସେ ନାମରେ ପ୍ରେମଟା ଦେଇଛନ୍ତି। ତାଙ୍କ ପୂର୍ବରୁ କେହି ଜାଣିନଥିଲେ ଯେ ହରିନାମରେ ପ୍ରେମ, ନାମ କଲେ ପ୍ରେମ ମିଳିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ କାହିଁକି ଅବତୀର୍ଣ୍ଣ ହେଇଛନ୍ତି? କଥମ ଅବତୀର୍ଣ୍ଣମ ନିଜ ବିଷୟକ ପ୍ରେମ ସମ୍ପତ୍ତି ଦାନ ହେତୁ, ନିଜର ସମ୍ପତ୍ତିଟାକୁ ଦେବେ। ଏ ଜଗତରେ କାହିଁକି ଚୈତନ୍ୟ ମହାପ୍ରଭୁଙ୍କୁ ନମୋ ମହାବଦାନ୍ୟ କହିଲେ ରୂପ ଗୋସ୍ୱାମୀ? ଯିଏ ଦିଅନ୍ତି ସିଏ, ଯିଏ ବି ଦାନ କରନ୍ତି, ସର୍ବସ୍ୱ କିଏ ଦାନ କରନ୍ତିନି। କିଏ ବି ସଂସାରରେ ଦିଏ, ସବୁ ଦେଇଦିଏ, କିନ୍ତୁ ଏ ଗୌରାଙ୍ଗ ମହାପ୍ରଭୁ ସବୁ ଦେଇ ଦେଇଛନ୍ତି। ନିଜ ପ୍ରେମ, ନିଜର ପ୍ରେମ। କାହିଁକି ପ୍ରେମ? ପ୍ରେମଟା ସର୍ବସ୍ୱ। ପ୍ରେମ ଦେଇଦେଲେ ପ୍ରେମର ନିଜେ ବନ୍ଧା ପଡ଼ିଯିବେ। କୃଷ୍ଣ ମୁକ୍ତି ଦେଇଦେବେ, ପ୍ରେମ ଦେବେନି। ଭକ୍ତି ଦଦାତି କଶ୍ଚିତ ନତ, ମୁକ୍ତି ଦଦାତି କହଶ୍ଚିତ ନତ ଭକ୍ତି ଯୋଗମ। ଯୁଧିଷ୍ଠିର ନାରଦ ସମ୍ବାଦ ସପ୍ତମ ସ୍କନ୍ଧରେ ଦେଖିବେ। ମୁକ୍ତି ଯିଏ ମାଗୁଛି, ଭଗବାନ ମୁକ୍ତି ଦେଇଦେବେ, କିନ୍ତୁ ଭକ୍ତି ଦେବେନି ଭଗବାନ। କାହିଁ? ଭକ୍ତି ଦେଇଦେଲେ ସେ ବନ୍ଧା ପଡ଼ିଯିବେ। ତାକୁ ତୁମେ ଯେମିତି ନଚେଇବ ସେମିତି ନାଚିବେ। ଦଧି ପାଇଁ ଟିକେ, ମାଖନ ପାଇଁ ତାକୁ ଆଜି ଚୋର ବୋଲି ଶୁଣିବାକୁ ପଡ଼ିଲା ବ୍ରଜରେ। ଗୋପୀମାନେ କାନ ଧରି ଉଠବସ କରୁଥିଲେ, ନଚଉଥିଲେ। ପ୍ରେମ ଦେଇ ଦେଇଛନ୍ତି ନା, ପ୍ରେମ ଦେଇଦେଲେ ନାଚିବାକୁ ପଡ଼ିବ। ସମସ୍ତଙ୍କୁ ପ୍ରେମ ଦିଅନ୍ତିନି, କିନ୍ତୁ ସେ ଆସିଛନ୍ତି ପ୍ରେମଟା ଦେବା ପାଇଁ। ନିଜ ବିଷୟର ପ୍ରେମ, ଯେଉଁ ପ୍ରେମଟା ଦେଇଦେଲେ ସେ ନିଜେ ବନ୍ଧା ପଡ଼ିଯିବେ, ତାଙ୍କର ସ୍ୱତନ୍ତ୍ରତା କିଛି ରହିବନି। କେଉଁଥିରେ ପ୍ରେମଟା ଦେବେ? ନାମରେ। ଆମେ ମାନେ ବୈଷ୍ଣବ, ଆମର ଦୀକ୍ଷା ହେଉଛି ହରିନାମ। ଗୁରୁ କେବଳ କଣ କରିବେ? ହରିନାମ କରିବା ପାଇଁ ଯାହା ଯାହା ଅନର୍ଥ, ଯାହା ଯାହା ଶିକ୍ଷା, ଯାହା ଯାହା ସମ୍ବନ୍ଧ, ଅଭିଧେୟ ସବୁ ବ୍ୟବସ୍ଥା କରିଦେବେ। କିନ୍ତୁ ନାମଟା, ଅଭିଧେୟଟା, ଯୋଉ ଭକ୍ତି ନାମଟା ଆମକୁ କରିବାକୁ ପଡ଼ିବ ଅପରାଧରୁ ମୁକ୍ତ ହେଇକି, ନହେଲେ ଆମେ ପ୍ରେମ ପ୍ରାପ୍ତି ହେଇପାରିବେନି। କାରଣ ମହାପ୍ରଭୁ ନାମ ମାଧ୍ୟମରେ ପ୍ରେମ ଦଉଛନ୍ତି। ନିଜ ବିଷୟକ ପ୍ରେମ ସମ୍ପଦ ରୂପା ସମର୍ପୟତୁମ, ସମର୍ପୟତୁମ, ସମ୍ୟକ ଅର୍ପଣ କରିବା ପାଇଁ ଆସିଛନ୍ତି। ନେଇଯାଅ ପୁରା ପ୍ରେମ ଆସିଛନ୍ତି। ଆଚ୍ଛା, କେଉଁ ପ୍ରେମ ଦଉଛନ୍ତି? ସୋ ଭକ୍ତି ଶ୍ରେୟ ପ୍ରେମର, ହନୁମାନଙ୍କର ପ୍ରେମ, ଯୁଧିଷ୍ଠିରଙ୍କର ପ୍ରେମ, ପ୍ରହ୍ଲାଦଙ୍କର ପ୍ରେମ। ଯେତେବେଳେ ପଢିବେ ସନାତନ ଗୋସ୍ୱାମୀଙ୍କର ବୃହତ ଭାଗବତାମୃତମ, ସେତେବେଳେ ଦେଖିବେ ପ୍ରେମର ଅନ୍ତର ନାହିଁ। କଣ ସମସ୍ତେ ଭଗବାନଙ୍କର ଭକ୍ତ, ସମସ୍ତେ ପ୍ରେମ ପାଇଛନ୍ତି, ଦାସ୍ୟ ପ୍ରେମ, ସଖ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମ। କିନ୍ତୁ ଇଏ କଣ ଦେବା ପାଇଁ ଆସିଛନ୍ତି? ମାଧୁର୍ଯ୍ୟ ପ୍ରେମ, ଉନ୍ନତ ଉଜ୍ଜଳ ରସ ସୁଭକ୍ତି ଶ୍ରେୟ। ଏ ଶ୍ରେଷ୍ଠ ରସ ଇଏ ତାକୁ ଦେବା ପାଇଁ ଆସିଛନ୍ତି। ଆଉ କିଭଳି ସିଏ ସମର୍ପୟିତ ଉନ୍ନତ ଉଜ୍ଜଳ ରସ ସୁଭକ୍ତି ଶ୍ରିୟମ ହରି ପୁରଟ ସୁନ୍ଦର। ସେ ସାଧାରଣ କେହି ନୁହନ୍ତି, ସେ ହରି, ସେ କୃଷ୍ଣ ନିଜେ ପୁରଟ ସୁନ୍ଦର। ଦ୍ୟୁତି କଦମ୍ବ ସନ୍ଦୀପିତ। କଦମ୍ବ ଫୁଲଟା କେମିତି ଦେଖିବା ପାଇଁ? କଦମ୍ବ ଯୋଉ ହଳଦିଆ ଦେଖିନ, ତପ୍ତ। ଆଚ୍ଛା, ଖାଲି କଦମ୍ବ ଫୁଲ ସହିତ କାହିଁକି ମହାପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରାଗଲା? କଦମ୍ବ ଫୁଲରେ ଦେଖିବେ ତା ଉପରେ କ'ଣ ଥାଏ? କେଶର ଗୁଡ଼ିକ ବାହାରକୁ ବାହାରିକି ରହିଥିବ। ମହାପ୍ରଭୁଙ୍କ ଶରୀରରେ ଏ ଯୋଉ ପୀତ ବର୍ଣ୍ଣରେ ସବୁବେଳେ ଲୋମକୂପ ଗୁଡ଼ିକ ସବୁ ରୋମାଞ୍ଚିତ ହେଇକି ରହିଥାଏ ସବୁବେଳେ। କଦମ୍ବ ସନ୍ଦୀପିତ, ପୁରା କଦମ୍ବ ଫୁଲ ଭଳି ମହାପ୍ରଭୁ ଦେଖାଯାଆନ୍ତି। ନଦିଆରେ ସଧବା ମାନେ ବିଧବା ହେଇଗଲେ ଯେତେବେଳେ ଗୌର ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ହେଇଗଲେ, କେମିତି ବିଧବା ହେଇଗଲେ? ମାନେ ଏତେ ବିରହରେ ଗଡୁଥିଲେ, ତାଙ୍କ ଶଙ୍ଖା ସିନ୍ଦୁର ସବୁ ସମସ୍ତେ ପାଷଣ୍ଡୀ ମାନେ ବି ଏତେ ସୁନ୍ଦର। ମହାପ୍ରଭୁ ଯେତେବେଳେ କେଶ ମୁଣ୍ଡନ କଲେ, ନଦିଆକୁ ଯାଇଥିଲେ ନା, ଫେରିଲେ ନା ଥରେ ନବଦ୍ୱୀପକୁ। କେଉଁଠୁ ଆମର ସନ୍ନ୍ୟାସ ନେଲେ? କାଟୁଆରୁ କାଞ୍ଚନ, କାଟୁଆ କାଞ୍ଚନ ନଗରରୁ ପୁଣି ଫେରିଲେ। ଆଉ ସମସ୍ତେ ଦେଖୁଥିଲେ ନା, ତାଙ୍କ ପ୍ରାଣ ଫାଟି ଯାଉଥିଲା। ମହାପ୍ରଭୁ ଏତେ ସୁନ୍ଦର ମୁଣ୍ଡିତ, ଆଉ ତାଙ୍କର କେଶ, ମୁଣ୍ଡିତ ମସ୍ତକ, ଆଉ ଜାନୁଲମ୍ବିତ ଭୁଜ, ସବୁବେଳେ କଦମ୍ବ ଫୁଲ ଭଳି। କଦମ୍ବ ସନ୍ଦୀପିତ ସଦା ହୃଦୟ କନ୍ଦର ସ୍ଫୁରତୁବ ସଚିନନ୍ଦନାୟ। ସେ ସଚିନନ୍ଦନ ସବୁବେଳେ ମୋ ହୃଦୟ କନ୍ଦରେ ସ୍ଫୁରତୁବ। ସେ ଲେଖୁଛନ୍ତି, ସ୍ୱରୂପ ଦାମୋଦର ଲେଖୁଛନ୍ତି, ହୃଦୟ କନ୍ଦରରେ ମୋର ସ୍ମରଣ ହୁଅନ୍ତୁ। କାରଣ ଯାହାର ଗୌରାଙ୍ଗ ସ୍ମରଣ ହବନି, ସେ କୃଷ୍ଣଙ୍କୁ ସ୍ମରଣ କରିପାରିବନି। କାରଣ ସେ କୃଷ୍ଣ ଆସିଛନ୍ତି। ଯିଏ ପ୍ରଚୁର ଭକ୍ତି ବିନୋଦ ଠାକୁର ଜୈବ ଧର୍ମ ଲେଖୁଛନ୍ତି, ତାଙ୍କର ଅନ୍ତିମ ତାଙ୍କ ଲେଖାରେ ସେ କହୁଛନ୍ତି, ଯାହାର ଗୌର ଭଜନରେ କୃଷ୍ଣ ଲୀଳାର ସମ୍ପୂର୍ଣ୍ଣ ଉଦୟ ହୁଏ। ଯିଏ କେବଳ କୃଷ୍ଣଙ୍କ ଭଜନ କରୁଛି, ସେ ଆଂଶିକ ଭଜନ କରୁଛି, ସମ୍ପୂର୍ଣ୍ଣ ଉଦୟ ହୋଇନି। ଯିଏ ପୁରା ଗୌର ଭଜନ କରୁଛି, ତାର କୃଷ୍ଣଙ୍କର ସମ୍ପୂର୍ଣ୍ଣ ସ୍ଫୁରଣ ଆସିବ ସବୁ। ସେଥିପାଇଁ ନରୋତ୍ତମ ଦାସ ଠାକୁର ତାଙ୍କର ଭଜନ ଲେଖିଲେନି, ସେ ଭଜନ କ'ଣ? ଗୌରାଙ୍ଗର ମଧୁର ଲୀଳା ଯାର ନାଇଁ, ସେଥିରେ ସେଇ ପଦରେ ଅଛନ୍ତି, ଗୌରାଙ୍ଗ ଗୁଣିତେ ଝୁରେ ନିତ୍ୟ ଲୀଳା ତାହେଁ ସ୍ଫୁରେ ସେ ରାଧା ମାଧବ ଅନ୍ତରଙ୍ଗ। ସେ ରଚନା କଲେ। ଗୌର ଭଜନରେ କୃଷ୍ଣଙ୍କର ପୂର୍ଣ୍ଣତା ଉପଲବ୍ଧି ହୁଏ। ସଦା ହୃଦୟ କନ୍ଦର ସ୍ଫୁରତୁବ ସଚିନନ୍ଦନାୟ। ତ ଏଇ ଯୋଉ ସଚିନନ୍ଦନ ଆଜି, ଆଚ୍ଛା ଏଠି ଜଣେ ଆଚାର୍ଯ୍ୟ ଲେଖିଲେ ଟୀକାରେ, ସଚିନନ୍ଦନ କାହିଁକି ହେଲେ? ଯେତେ ଜଣ ଭଗବାନଙ୍କର ଅବତାର ଆସିଛନ୍ତି ସମସ୍ତେ ବାବାଙ୍କର ନାମ ନେଇଛନ୍ତି। ରାମକୁ କ'ଣ କୁହାଯାଏ? ଦଶରଥ ନନ୍ଦନ, ପ୍ରସିଦ୍ଧ ନା ନନ୍ଦ ନନ୍ଦନ, ସମସ୍ତଙ୍କର ବାବାଙ୍କର ନାମ ଅଛି। ବସୁଦେବ ନନ୍ଦନ। ଭଗବାନ ଯେତେବେଳେ କୁହନ୍ତି ବି କୃଷ୍ଣ, ସବୁବେଳେ କୁହନ୍ତି ମୁଁ ବସୁଦେବଙ୍କର ପୁତ୍ର, ଆନକ ଦୁନ୍ଦୁଭି, ମୁଁ ଆନକ ଦୁନ୍ଦୁଭିଙ୍କର ପୁତ୍ର। କିନ୍ତୁ ମହାପ୍ରଭୁ କେତେବେଳେ କହିନାହାନ୍ତି ମୁଁ ଜଗନ୍ନାଥ। ସେ ଜାଣିଛନ୍ତି ମୋ ବାପା ସିଏ, କିନ୍ତୁ ସବୁବେଳେ ସଚିନନ୍ଦନ। କାହିଁକି ସଚିନନ୍ଦନ? ସବୁବେଳେ ସଚିନନ୍ଦନ ଲାଗୁଛି। ସେଠି କହୁଛନ୍ତି ଅତ୍ର ମାତୃନାମ ଉଲ୍ଲେଖେନ ବାତ୍ସଲ୍ୟ ଅତିଶୟତୟା ପରମ କାରୁଣିକତ୍ୱାତ୍ ସୂଚିତମ। ଏତେ କରୁଣା ଅବତାର ଇଏ, ମା ଯେଭଳି ଛୁଆମାନେ ଦେଖିବେ ମା କତିକି ଯାଆନ୍ତି ନା ବାବା କତିକି ବେଶୀ ଯାଆନ୍ତି? ସବୁବେଳେ ମା କତିକି, କାରଣ ମା ହଉଛି କରୁଣା। ଏ ଗୌରାଙ୍ଗ ମହାପ୍ରଭୁ ଏତେ କରୁଣାମୟ, ତାଙ୍କୁ ସମସ୍ତେ ସଚିନନ୍ଦନ ବୋଲି କୁହନ୍ତି। ମା ଭଳି ସେ କରୁଣା ଦାନ କରନ୍ତି। ଆଉ କ'ଣ ଦିଅନ୍ତି ନା ଉନ୍ନତ ଉଜ୍ଜଳ ରସ। ଏଇଠି ଟିକେ ତତ୍ତ୍ୱ କଥା ଆସିବେ, କାରଣ ବୁଝିବା ଦରକାର ଗୌର କିଏ, କୃଷ୍ଣ କିଏ। ଗୋଲକ ବୃନ୍ଦାବନରେ ଯୋଉ ଉନ୍ନତ ଉଜ୍ଜଳ ରସ ଅଛି, ପ୍ରେମ ପ୍ରାପ୍ତି ପରେ ଯେ ମାଧୁର୍ଯ୍ୟ ରସ ରହିବେ, ଗୋପୀ ଗର୍ଭରୁ ଜନ୍ମ ନେବେ, କୃଷ୍ଣଙ୍କ ସହିତ ଯେଉଁ ବ୍ରହ୍ମାଣ୍ଡରେ କୃଷ୍ଣ ଲୀଳା କରୁଛନ୍ତି ସେଠି ସଖୀ ଆନୁଗତ୍ୟରେ ରହିବେ, ଗୋପୀ ଗର୍ଭରୁ ଜନ୍ମ ନେବେ, ସେଠି ସେ ଉନ୍ନତ ଉଜ୍ଜଳ ରସ ଯେତେବେଳେ ପ୍ରାପ୍ତ ହେବେ ସେ ଗୋଲକରେ ପ୍ରବେଶ କରିବେ। ଗୋଲକର ଦୁଇଟି ପ୍ରକୃଷ୍ଟ ଅଛନ୍ତି। এই ଉନ୍ନତ ଉଜ୍ଜଳ ରସର ଦୁଇଟି ବିଭାଗ ରହିଛନ୍ତି। ମାଧୁର୍ଯ୍ୟ ରସରେ ମିଳନ ହୁଏ, ଯେଉଁଠି ରାଧାକୃଷ୍ଣ ରହିଛନ୍ତି। ଗୋଲକ ଗୋଟେ ପଦ୍ମ ପାଖୁଡ଼ା ଭଳି, ତାର ଦୁଇଟା ବିଭାଗ ଅଛନ୍ତି। ଉପରେ ମାଧୁର୍ଯ୍ୟ ରସରେ ରାଧାରାଣୀ ଆଉ କୃଷ୍ଣଙ୍କ ସହିତ ସବୁ ଲୀଳା ଚାଲିଛନ୍ତି। ଏ ଉନ୍ନତ ଉଜ୍ଜଳ ରସର ଦୁଇ ବିଭାଗ, ମାଧୁର୍ଯ୍ୟ ଆଉ ହେଲା ଔଦାର୍ଯ୍ୟ। ମାଧୁର୍ଯ୍ୟରେ କୃଷ୍ଣ, ଯେଉଁମାନେ କୃଷ୍ଣଙ୍କ ପାଖରେ ରହିଛନ୍ତି ତା ମାନେ ତାଙ୍କର ଔଦାର୍ଯ୍ୟ ନାହିଁ, ତାଙ୍କର ମାଧୁର୍ଯ୍ୟ ପ୍ରବଳ, ଔଦାର୍ଯ୍ୟ ହେଉଛି କମ। ସେ କୃଷ୍ଣ ପରିକର। ଆଉ ଯିଏ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଅଛନ୍ତି ସେଠି ଏଇଠି ଯାହା ନବଦ୍ୱୀପ ଲୀଳା ସେଠି ଅଛନ୍ତି। ସେଠି ଔଦାର୍ଯ୍ୟ ପ୍ରବଳ, ମାଧୁର୍ଯ୍ୟ କମ। ଏ ଦୁଇଟା ନିତ୍ୟ ଲୀଳା ଚାଲିଛି ସବୁବେଳେ। ତେଣୁ ଏଇ ଔଦାର୍ଯ୍ୟ ଲୀଳାକୁ ଏଇଠି ଆସିଲେ, ଏଇଠି ପ୍ରକଟ କରିବା ପାଇଁ ଉଦାରତା। କୃଷ୍ଣଙ୍କର ଯୋଉ ନାମ ଅଛନ୍ତି କୃଷ୍ଣ, ସେ ସିଦ୍ଧିକାମୀ ମାନଙ୍କ ପାଇଁ। ତୁମେ ଯଦି ସିଦ୍ଧ ହେଇଥିବ, ଶୁଦ୍ଧ ହେଇଥିବ, କୃଷ୍ଣଙ୍କର କୃପା ପାଇବ। କିନ୍ତୁ ଗୌରାଙ୍ଗ ମହାପ୍ରଭୁ ସେ ପାତ୍ରତା, ସେ କୃଷ୍ଣ ଯେ ଔଦାର୍ଯ୍ୟ ଅର୍ଥ ସେ ଯୋଗ୍ୟତା ଦିଅନ୍ତି, ସେ ପାତ୍ରତା ତିଆରି କରିଦିଅନ୍ତି। ଏବଂ କୃଷ୍ଣଙ୍କ ପାଖକୁ ସେ ନିଜେ ଗୌର, ସେ କେମିତି କୃଷ୍ଣ ଭଜନ କରିବାକୁ ପଡ଼ିବ ସେ ଆମକୁ ଯୋଗ୍ୟ କରି ଦେଇକି ସବୁ ଶିଖେଇ ଦେଇଛନ୍ତି। ଆମର ଗୁରୁଦେବ କୁହନ୍ତି ହାତ ଧରିକି ପାଠ ପଢିଛନ୍ତି ଗୌରାଙ୍ଗ ମହାପ୍ରଭୁ। ସେଥିପାଇଁ ସେ ନିଜେ ନାମ କରିକି ନିଜେ କାନ୍ଦିକି ଶିଖେଇଛନ୍ତି କେମିତି ପ୍ରେମ ପ୍ରାପ୍ତି କରିବାକୁ ପଡ଼ିବ, ଭଗବାନଙ୍କର ଯୋଉ ପ୍ରେମ ପାଇବାକୁ ହେଲେ କେଉଁ ରାସ୍ତାରେ ଆମକୁ ଯିବାକୁ ପଡ଼ିବ, ସେ ଗୌରାଙ୍ଗ ମହାପ୍ରଭୁ ଶିଖେଇଛନ୍ତି। ଏ ଅବତାରରେ ତାଙ୍କର ଅତି ଦୟାକୁ ଆଚାର୍ଯ୍ୟ ମାନେ ସଚିନନ୍ଦନ ସିଏ ଏ ଉନ୍ନତ ଉଜ୍ଜଳ ରସ। ଦେଖନ୍ତୁ ଦୁଇଟା ଜିନିଷ ରହିଲା। ସବୁଠୁ ବଡ଼ ସଂସାରରେ ଯେତେ ରସ ଅଛି, ବଡ଼ ରସ କ'ଣ? ଉଜ୍ଜଳ ରସ, ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସ ପୁଣି କଳିଯୁଗରେ ଦେବେ। କଳିଯୁଗର ଲୋକମାନେ ବିବାଦୀ, ହିଂସୁକ, ସବୁବେଳେ ସ୍ଖଳିତମତି, ଧର୍ମ ନିଷ୍ଠା ନାହିଁ। ଏମାନଙ୍କୁ ଦେବେ କ'ଣ ଦେବେ? ଉନ୍ନତ ଉଜ୍ଜଳ ରସ ଦେବେ, ପୁଣି ତାଙ୍କର ଯୋଗ୍ୟତା ନାହିଁ।
କେହି ବି 10 ଟଙ୍କା ଦେଖ, ଗୋଟେ ଭିକାରୀ କି 10 ଟଙ୍କା ଦେବା ପୂର୍ବରୁ ଆମେ ଚିନ୍ତା କରୁଛେ, ଇଏ ଠିକ ସେ ବ୍ୟବହାର କରିବେ କି ନାହିଁ। କେହି ବି ଦାନ କରିବେନି ଅଯୋଗ୍ୟ ବ୍ୟକ୍ତିକୁ। କିନ୍ତୁ ସିଏ ମହାପ୍ରଭୁ ଜାଣିଛନ୍ତି ଆମେ ଅଯୋଗ୍ୟ, କିନ୍ତୁ ଆମକୁ ସେ ଦେବା ପାଇଁ, ପ୍ରେମ ଦେବା ପାଇଁ ଆସିଛନ୍ତି। ଆଉ କାହାକୁ ବି ସବୁ ଅବତାର ସେ ମାରିଛନ୍ତି, ଅସ୍ତ୍ର ଧରିକି ମାରିଛନ୍ତି। କଳିଯୁଗରେ ସେ କାହାକୁ ମାରି ନାହାନ୍ତି। ଉନ୍ନତ ଉଜ୍ଜଳ ରସ ଦେବେ, ପାତ୍ରତା ଆମର ତିଆରି କରିଦେଇକି ଆମକୁ ସେ ରସ ଦେବେ। ଯାହା କୁହନ୍ତି ମା ଯେମିତି ଛୁଆଟାକୁ ଝାଡ଼ି ଦିଏ, ଧୂଳି ଥିଲେ ତା ଦେହରୁ ଝାଡ଼ି ଦେବ, ତାକୁ ବସେ ଗାଧେଇ ଦେବ, ତାକୁ ଖୋଇଦେବ। ମହାପ୍ରଭୁ ସେଇଭଳି। ଦୁରୁମତି ଅତି ପତିତ ପାଷଣ୍ଡୀ, ଦୁରମତି ଅତି ପତିତ ପାଷଣ୍ଡୀ, ପ୍ରାଣେ ନା ମାରିଲ କାରେ, ପ୍ରାଣେ ନା ମାରିଲ। ହରି ନାମ ଦିଆ ହୃଦୟ ଶୋଧିଲ, ହରି ନାମ ଦିଆ ହୃଦୟ ଶୋଧିଲ, ହରି ନାମ ଦିଆ ହୃଦୟ ଶୋଧିଲ, ହରି ନାମ ଦିଆ ହୃଦୟ ଯାଚି ଗିଆ ଘରେ ଘରେ, ଯାଚି ଗିଆ ଘରେ, ପ୍ରଭୁ ଯାଚି ଗିଆ ଘରେ ଘରେ, ଯାଚି ଗିଆ ଘରେ। ଏଥିପାଇଁ ଆମେ ପରମ୍ପରାରୁ ନାମ ଗ୍ରହଣ କରୁଛେ। ନାମ ଥିଲେ ବି ନାମ କାହିଁ ଗ୍ରହଣ କରୁଛେ ନା, ଗୌରାଙ୍ଗ ମହାପ୍ରଭୁଙ୍କର ମୁଖର ଉଦ୍ଗୀର୍ଣ୍ଣ ନାମକୁ ଗୋସ୍ୱାମୀମାନେ ତାଙ୍କର ଶିଷ୍ୟ ଗୋସ୍ୱାମୀ ପରମ୍ପରାରେ ଆମ ଆଚାର୍ଯ୍ୟମାନେ ଆସିଲେ। ଆମେ ସେଇ ମନ୍ତ୍ରକୁ, କାରଣ ହରି ନାମ ଦିଆ ହୃଦୟ ଶୁଦ୍ଧିଲ, ପ୍ରେମଟା ଦେବେ ନା, ଉନ୍ନତ ଉଜ୍ଜଳ ରସ ଦେବେ। ସେଥିପାଇଁ ଆଗେ ହରିନାମ ଦେଇକି ହୃଦୟକୁ ଶୋଧନ କରୁ। ଏଥିପାଇଁ ଆମର ଯୋଉ ମନ୍ତ୍ର ଆମେ ନଉଛେ ଗୁରୁଙ୍କ ପାଖରୁ, ହୃଦୟକୁ ଶୋଧନ କରିବା ପାଇଁ। ଆମେ ମନ୍ତ୍ର ଜପ କରୁଛେ ନା, ଆମେ ଜାଣିଛେ ଆମ ହୃଦୟ କେତେ ଶୁଦ୍ଧ ଅଛି। ଆମେ ସବୁ କରୁଛେ, ଆମେ ପ୍ରଚାର କରିପାରନ୍ତି, ପୂଜାରୀ କାମ କରିପାରନ୍ତି, ରୋଷେଇ କରିପାରନ୍ତି, ଯାହା ବି କୀର୍ତ୍ତନ କରିପାରନ୍ତି। କାହିଁ କରୁଛେ ଆମେ? କାହିଁ କରୁଛେ ନିଜକୁ ପଚାରିବା ଦରକାର। ଆମ ହୃଦୟଟାକୁ ଶୋଧନ କରିବା ପାଇଁ ହରିନାମ ଏଥିପାଇଁ ଆସିଛନ୍ତି। ମହାପ୍ରଭୁଙ୍କର କରୁଣା, ଏଇ ମନ୍ତ୍ର ଯୋଉ ପରମ୍ପରା ଆମେ ପାଇଛେ, ଆମ ହୃଦୟରେ ଭଗବାନଙ୍କୁ ବସେଇବା ନା, ଭଗବାନ କେମିତି ବସିବେ ଏଠି? ପୁଣି ଶ୍ରେଷ୍ଠ ଜିନିଷ ଦେବେ, ଉନ୍ନତ ଉଜ୍ଜଳ ରସ। ସେଥିପାଇଁ ନାମଟାକୁ ବହୁତ ଭଲ ଭାବରେ କରିବାକୁ ପଡିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆପଣ ଯାହା ବି କରନ୍ତୁ, ପ୍ରଚାର ଭଲ ଭାବରେ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ପ୍ରବଚନ ଦିଅନ୍ତୁ, ନାମ କ'ଣ ଆମର ବିଗ୍ରହ ସେବା କରନ୍ତୁ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଅନ୍ତରକୁ ଶୋଧନ କରିବା। ଏଇ ନାମ ଯେଥିପାଇଁ ଆମେ ଗ୍ରହଣ କରିଛେ, ଦୀକ୍ଷା ନେଇଛେ, କାହିଁକି ମହାପ୍ରଭୁ ହୃଦୟକୁ ଶୋଧନ କରି କ'ଣ ଦେବେ? କାହିଁକି ଆମେ ମହାପ୍ରଭୁଙ୍କ ଧାରାରେ ଆସିଲେ? କାହିଁକି ଆମେ ଦୀକ୍ଷା ନେଲେ? ଆମେ ଗୋଟେ ସଂସାର ଲୋକ ହେଇଛେ, ଧର୍ମ କରୁଛେ, ପିଲା ଛୁଆଙ୍କୁ ପେଟ ପୋଷିବା ପାଇଁ କ'ଣ ଧର୍ମ କରୁଛେ କି ଆମେ? ଲୋକମାନେ ଭାବନ୍ତି କ'ଣ ବାବାଜୀ ମାନେ ପେଟ ପୋଷନ୍ତି। ଆରେ ପେଟ ପୋଷିବାକୁ ଗଲେ ଭିକ ମାଗିଲେ ବେଶୀ ପଇସା ମିଳିବ। ଓଡ଼ିଶାରେ ଭିକ ମାଗିଲେ ମିଳିବନି। ବୃନ୍ଦାବନ ଯାଅ ଦେଖିବ, ସେଠି ଭିକାରୀ କୋଟିପତି। ପେଟ ପୋଷିବା ପାଇଁ ଆମେ ଏ ଧର୍ମ ନୁହେଁ। ଆମେ ମନ୍ଦିରକୁ ଉପାସନା କରିବା ପାଇଁ ଯାଉନା କିଛି ମାଗିବା ପାଇଁ। ଆମର ଗୋଟିଏ ଜିନିଷ ମାଗିବାର ଅଛି, ଆମକୁ ପ୍ରେମ। ମହାପ୍ରଭୁ ଆସିଲେ ଆମକୁ ପ୍ରେମ ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ମନା କରିଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟ। ମୋର ଧନ ଜନ କିଛି ଆବଶ୍ୟକ ନାହିଁ। ଏ କାନ୍ଦି କାନ୍ଦି ଉତ୍କଳ ଭୂମିରେ ଆମକୁ ଶିଖେଇକି ଯାଇଛନ୍ତି। ଏଇ ଯୋଉ ସଚିନନ୍ଦନ ଯୋଉ ଶବ୍ଦ କହିଲେ, ସେ ମାଙ୍କର ଗୁଣ ରଖି, ମା ଯେମିତି ଦୟାଳୁ, ସଚିନନ୍ଦନ ଦୟାଳୁ। କାହିଁକି ଦୟାଳୁ ନା, ହୃଦୟକୁ ଶୋଧନ କରିବେ ନାମ ଦ୍ୱାରା। ଆଉ କାରଣ ମହାପ୍ରଭୁ ଆସିକି ନାମ କରିକି ପଳେଇଗଲେ। ମହାପ୍ରଭୁଙ୍କର ଦୟା ହେଲେ ତତୋ ଅଧିକ ସଚି କ'ଣ 100ଟି ଶ୍ଲୋକ ଯୋଉ ଲେଖିଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସେଥିରେ ସେ ଲେଖିଲେ କି ଅଦ୍ଭୁତ ଗୌର ହରଚରିତମ ତତୋ ଅଧିକମ ତତ୍ ପ୍ରିୟ ସେବକାନାମ। ମହାପ୍ରଭୁଙ୍କର ପ୍ରିୟ ସେବକ ମାନେ ଏଇ ନାମକୁ ଧରି ଧରିକି ଆସୁଛନ୍ତି। ମହାପ୍ରଭୁ ଶୁଣିଲେ, ସେ ନାମର ପ୍ରଚାର କଲେ। ଭବ ବିରଞ୍ଚିର ବାଞ୍ଛିତ ଯେ ପ୍ରେମ, ଭବ ବିରଞ୍ଚିର ବାଞ୍ଛିତ, ଭବ ବିରଞ୍ଚିର ବାଞ୍ଛିତ ଯେ ପ୍ରେମ, ଭବ ବିରଞ୍ଚିର ବାଞ୍ଛିତ ଜଗତେ ଫେଲିଲ ଢାଲି, ଜଗତେ ଫେଲିଲ ଢାଲି, କାଙ୍ଗାଲେ ପାଇଆ ଖାଇଆ ନାଚିଲ, କାଙ୍ଗାଲେ ପାଇଆ ଖାଇଆ ନାଚିଲ, ବାଜାଇଆ କର ତାଲି, ବାଜାଇଆ କର, ବାଜାଇଆ କର ତାଲି, ବାଜାଇଆ କର। ସେ କହୁଛନ୍ତି ଭବ ବିରଞ୍ଚିର ବାଞ୍ଛିତ ଯେ ପ୍ରେମ ଜଗତେ ଫେଲିଲ ଢାଲି। ଏ ନାମ ମାଧ୍ୟମରେ ପରମ୍ପରା କାହିଁକି ଆମେ ଷ୍ଟିକଅପ୍ ହେଇକି ରହୁଛେ? ଏମାନେ ତ ଯେଉଁମାନଙ୍କର ମର୍ଯ୍ୟାଦା ଶିଖିନାହାନ୍ତି, ସେମାନେ ଗୌଡ଼ୀୟ ପରମ୍ପରାରେ କେବେ ବି ରହିପାରିବେନି, ଗୌରାଙ୍ଗ ମହାପ୍ରଭୁ ଜାଣିପାରିବେନି। ଏ ରାଜଧର୍ମ, ଏ ପ୍ରେମ ପାଇବା ପାଇଁ ଆସିଛ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ପ୍ରଭୁପାଦ ତାଙ୍କର କଥା କୁହନ୍ତି ସବୁବେଳେ, ମୋ ଗୁରୁଦେବ ବହୁତ ଘୃଣା କରନ୍ତି ଠାକୁର ଦେଖେଇକି ପଇସା ରୋଜଗାର କରିବା, ନାମ କରିକି ପଇସା ରୋଜଗାର କରିବା। ମୋ ଗୁରୁଦେବ ବହୁତ ଘୃଣା କରନ୍ତି। ପ୍ରଭୁପାଦଜୀ ବାରମ୍ବାର ଲେକ୍ଚର କରୁଛନ୍ତି, ମନ୍ଦିର କରାଯାଉନି ପଇସା ରୋଜଗାର କରିବା ପାଇଁ। ଠାକୁର ଦେଖିକି ପଇସା ଆଣିବା, କୀର୍ତ୍ତନ କରିକି ପଇସା ଆଣିବା, ଇଏ ପେଟ ପୋଷିବା ଧନ୍ଦା। ଇଏ ଗୌରାଙ୍ଗଙ୍କର ସେ ଭକ୍ତ ନୁହନ୍ତି। ସେ କେବେ ତିଳକ ମାରିବା ଉଚିତ ନୁହେଁ। ଭଗବାନଙ୍କୁ ରଖି ଖାଲି ପଇସା ପଇସା ପଇସା, ଲୋକଙ୍କ ପଇସା ଆଣିବା ଆମର ଲକ୍ଷ୍ୟ ନୁହେଁ, କିମ୍ବା ନାମ କରିକି ଆମେ ପଇସା ଆଣିବନି। ପେଟ ସେ କୁହନ୍ତି, ପେଟ ଠାକୁର ଦେଖି ପଇସା ଆଣିବା। ଭକ୍ତି ସିଦ୍ଧାନ୍ତ ଠାକୁର କୁହନ୍ତି, ଉତ୍ସବ କରିଦେବେ, ବଡ଼ ଉତ୍ସବଟା କଲେ ଲୋକମାନେ ଆସିବେ, ବହୁତ ଦାନପତ୍ର ମିଳିବ, ମନ୍ଦିର ଚାଲିବ। କିରେ ଆମେ ଗୌରାଙ୍ଗ, ଆମେ ମହାପ୍ରଭୁଙ୍କର ଭକ୍ତ, ଆମର ପ୍ରେମ ଦରକାର। ଆମେ ଏଇ କାମ କରିବୁ, ପେଟ ପୋଷିବା କାମ। ଭବ ବିରଞ୍ଚିର ବାଞ୍ଛିତ ଯେ ପ୍ରେମ, ଏ ସମ୍ପ୍ରଦାୟରେ ଆମେ ଆସିଛେ ପ୍ରେମ ପାଇବା ପାଇଁ। ଆଉ ହାତର କାଙ୍ଗାଳ ପା ତାଳି ବଜେଇଲେ, ତାଳି କେତେବେଳେ ବଜାନ୍ତି କହିଲେ? ହାରିଲେ ତାଳି ବଜାନ୍ତି ନା ଜିତିଲେ ତାଳି ବଜାନ୍ତି? ଆନନ୍ଦ ବେଳେ ତାଳି ବଜାନ୍ତି। ସେଥିପାଇଁ କୀର୍ତ୍ତନ ବେଳେ ତାଳି ବଜାନ୍ତି। କୀର୍ତ୍ତନ ତାଳି ଆମେ କରୁଛୁ, ହାତରେ ତାଳି ବଜାନ୍ତି। ଶାସ୍ତ୍ର ହିସାବରେ ତୁମ ଦେହରୁ ପାପ ପଳେଇବ, କିନ୍ତୁ ମହାପ୍ରଭୁଙ୍କ ହିସାବରେ ମାନେ କାଙ୍ଗାଳ, ମାନେ ଆମେ ସବୁ କାଙ୍ଗାଳ ନା, ଏ ତିଳକ ମାରିବା, ମାଳି ପିନ୍ଧିବା, ହରିନାମ କରିବା ଯୋଉ ଯୋଗ୍ୟତା ଦରକାର ତା ବି ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏତେ ଦୟାଳୁ, ମହାପ୍ରଭୁଙ୍କ ପାର୍ଷଦ ମାନେ ସେ ଆମକୁ ଦେଇଛନ୍ତି, ଠିକ ଅଛି ତୁମେ ନିଅ। ଆମେ ଏ ଜଗତରୁ ବାହାରିକି ଯିବା, କାରଣ ସମସ୍ତେ ଜଗତରୁ ଯିବେ, ମୃତ୍ୟୁ ସମସ୍ତଙ୍କର ହବ। କିନ୍ତୁ ମୃତ୍ୟୁ ପୂର୍ବରୁ ଯେତେ ଜଣ ଲୋକ ଯାହା ଯୋଜନା କରୁଛନ୍ତି କିଛି ବି ତାଙ୍କର ପୂର୍ଣ୍ଣ ହବନି, ସେ କିଛି ବି ନେଇକି ଯାଇପାରିବେନି। କିନ୍ତୁ ଆମେ ଗଲା ବେଳକୁ ସବୁ ନେଇକି ଯିବୁ, ଆମେ ଯାହା କରୁଛୁ ସବୁ ନେଇକି ଯିବୁ। କାହିଁକି ନା ଆମେ ଭଗବାନଙ୍କର ସେବା କରୁଛୁ, ଆମେ ଯାହା କରିଛୁ, ଭଗବାନଙ୍କର ଯାହା ସେବାପତ୍ର କରୁଛୁ, ଆମ ସାଙ୍ଗରେ ସବୁ ଯିବ। ଭକ୍ତି ଯିବ, ଭକ୍ତି ଗଲେ ଗଲା, ଅକ୍ଷୟ ବୀଜ ସେଟା ବା ସେ ଆଉ କେବେ ନଷ୍ଟ ହବନି। ଆଉ ସଂସାରରେ ଯିଏ ଯାହା କରିଛି ଛାଡ଼ିକି ଯିବ, ଆମର କିଛି ନଷ୍ଟ ହବନି। ଆମର ଯାହାର ଏ ପ୍ରେମ ହଉଛି ଲକ୍ଷ୍ୟ। କାଙ୍ଗାଳ ମାନେ ପ୍ରେମ ପାଇଲେ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳାରେ, ସେ ସଚିନନ୍ଦନ ଆଉ ପ୍ରେମଟା ଦେବେ ଉନ୍ନତ ଉଜ୍ଜଳ ରସ। ହାସିଆ କାନ୍ଦିଆ ପ୍ରେମେ ଗଡ଼ା ଗଡ଼ି, ହାସିଆ କାନ୍ଦିଆ ପ୍ରେମେ ଗଡ଼ା, ହାସିଆ କାନ୍ଦିଆ ପ୍ରେମେ ଗଡ଼ା ଗଡ଼ି, ହାସିଆ କାନ୍ଦିଆ ପ୍ରେମେ ପୁଲକେ ବ୍ୟାପିଲ ଅଙ୍ଗ, ପୁଲକେ ବ୍ୟାପିଲ ଅଙ୍ଗ, ଚଣ୍ଡାଲ ବ୍ରାହ୍ମଣେ କରେ କୋଲା କୋଲି, ଚଣ୍ଡାଲ ବ୍ରାହ୍ମଣେ କରେ, ଚଣ୍ଡାଲ ବ୍ରାହ୍ମଣେ କରେ କୋଲା କୋଲି, ଚଣ୍ଡାଲ ବ୍ରାହ୍ମଣେ କରେ କୋଲା କବେ ବାଛିଲ ଏ ରଙ୍ଗ, କବେ ବାଛିଲ ଏ ରଙ୍ଗ, ପ୍ରଭୁ କବେ ବାଛିଲ ଏ ରଙ୍ଗ, କବେ ବାଛିଲ ଏ। ଚଣ୍ଡାଳ ବ୍ରାହ୍ମଣ, ଚଣ୍ଡାଳ ବ୍ରାହ୍ମଣ କେବେ କୋଳାକୋଳି ହୁଅନ୍ତି? ଚଣ୍ଡାଳକୁ ବ୍ରାହ୍ମଣ ଛୁଇଁବେନି, ଆଉ ମନ୍ଦିର ଉପରକୁ ଉଠେଇବାକୁ ଦେବେନି। ନିଚ ଜାତି ଲୋକ ଯାଇପାରିବେ କେବେ ଉପରକୁ? ନାଇଁ। ପ୍ରେମ, ଆଉ ପ୍ରେମ ପାଇଗଲା ପରେ ଜଣେ କହିବେ ଆପଣମାନଙ୍କର ଜାତି ନାହିଁ। ଆରେ ଆମର କ'ଣ ଜାତି ନାହିଁ? ଆମର ଠିକ ଜାତି ଅଛି, ତୁମର କିଛି ଜାତି ନାହିଁ।
ତୁମର କି ଜାତି ନାହିଁ? ତୁମେ ତ ହୋଟେଲରେ ଖାଉଛ ଆଉ ସେ ଗାଡ଼ି ଘୋଡ଼ାରେ ଯାଉଛ, କ'ଣ ତୁମେ ଛୁଁ ନାହିଁ କି ସବୁ ନିଚ ଲୋକକୁ? ଆଉ ତୁମର ଦେହ ଧର୍ମ ଅଛି, ତୁମର ଜାତି ଧରିବ। ପ୍ରେମ ପାଇଗଲା ପରେ ଶବରୀ କ'ଣ କହିବେ? ହନୁମାନ କ'ଣ କହିବେ? ସୁଗ୍ରୀବ କ'ଣ କହିବେ? ତ ହନୁମାନଙ୍କୁ କେମିତି ବାନରର ମୁଖ ଦେଖିଲେ ଭୋଜନ ମିଳେ ନା, ଆଉ ତୁମେ ତ ହନୁମାନ ମନ୍ଦିର କରୁଛ, ହନୁମାନ କ'ଣ କୁହ ମତେ? ସକାଳୁ ଉଠିକି ହନୁମାନ ଚାଳିଶା ପଢିବ, କାହିଁ ପଢୁଛ? ସେଠି ତାଙ୍କୁ ଜାତି ଧରିପାରିବନି, ସେ ବାନର ଜାତିରେ ବୋଲି ନାଇଁ, ସେ ପ୍ରେମ ପାଇଯାଇଛନ୍ତି ନା। ପ୍ରେମ ପାଇଗଲା ପରେ ଚାଣ୍ଡାଳ କ'ଣ ବ୍ରାହ୍ମଣ କ'ଣ? ଗୁହକ ଚଣ୍ଡାଳ ପ୍ରେମ ପାଇଗଲେ, ପ୍ରେମ ପାଇଗଲା ପରେ ସବୁ ସମାନ। ତେଣୁ ବ୍ରାହ୍ମଣ ଚଣ୍ଡାଳ ମହାପ୍ରଭୁଙ୍କ ସଚିନନ୍ଦନ ସିଏ ଚଣ୍ଡାଳକୁ ବ୍ରାହ୍ମଣ କୋଳାକୋଳି କରନ୍ତି, ଛୁଅନ୍ତି ନା, ତାଙ୍କ ଛାଇ ମାଡ଼ିଲେ ଗାଧେଇବେ ସେମାନେ। ଇଏ ହେଲେ ଗୌରାଙ୍ଗ ମହାପ୍ରଭୁଙ୍କର ଦୟା, ଏ ପ୍ରେମ ଦେବା ପାଇଁ ଆସିଛନ୍ତି ନାମ ମାଧ୍ୟମରେ। ଗୁରୁଦେବ ଏ ଶ୍ଲୋକଟିକୁ ସବୁବେଳେ ପାଠ କରନ୍ତି। ପ୍ରବୋଧାନନ୍ଦ ସରସ୍ୱତୀଙ୍କର ଚୈତନ୍ୟ ଚରିତାମୃତ କ୍ଲାସ ସବୁବେଳେ କ୍ଲାସରେ ଏଇଟା ପାଠ କରନ୍ତି। କେବେ ବି କୌଣସି କେହି ଅବତାରରେ କେବେ ବି ସମ୍ଭବ ନୁହେଁ ପ୍ରେମ ପ୍ରାପ୍ତି ହବା, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ନାମରେ ଦେଇଛନ୍ତି। ଜଙ୍ନାପ୍ତମ କର୍ମ ନିଷ୍ଠେ ନଚ ସମାଧିଗତମ। କର୍ମନିଷ୍ଠା, ବହୁତ ଲୋକ କର୍ମନିଷ୍ଠ, duty is worship, duty is God, ସେ ବହୁତ କର୍ମନିଷ୍ଠ। ଭାଇ ତୁମେ କର୍ମନିଷ୍ଠ ହେଇପାର, ପ୍ରେମ ପାଇପାରିବନି। ଭଗବାନ ସାଙ୍ଗରେ କଥା କହିପାରିବ? ଦାସିଆବାରୀ ଭଳିଆ ଯେମିତି ତୁମେ ଦାସିଆବାରୀ କଥା କହୁଛ, ସାଲବେଗ କଥା କହୁଛ, କାହିଁ ଦେଖେଇଲ? ହେଇପାରିବନି। କର୍ମନିଷ୍ଠ ତୁମେ ହେଇପାର, ଭଗବାନଙ୍କ ସହିତ ସେଭଳି ପ୍ରେମ ତୁମେ ସମ୍ବନ୍ଧ ରଖିପାରିବନି। ନଚ ସମାଧିଗତମ, କେହି ସମାଧି ଯାଇକି ବେଟା ପାଇପାରିବେନି। ଯ ତପୋ ଧ୍ୟାନ, ତପସ୍ୟା କରିକି ଧ୍ୟାନ କରିକି, ଯୋଗେ ଯୋଗ କରିକି, ବୈରାଗ୍ୟ ତ୍ୟାଗ ତତ୍ତ୍ୱ ଶ୍ରୁତି ବି ବହୁତ ଶୁଣିକି ବି ତ୍ୟାଗ କରିକି ବି, ଆଚ୍ଛା ଏମାନଙ୍କ କଥା ଛାଡ଼, ତର୍କିତମ ଚାପି କଶ୍ଚିତ ଗୋବିନ୍ଦ ପ୍ରେମ ଭାଜାମପି। ଦେଖ, ମହାପ୍ରଭୁ ଆସିବା ପୂର୍ବରୁ କଣ କୃଷ୍ଣଙ୍କର ପ୍ରେମିକ ଭକ୍ତ ନଥିଲେ? କୃଷ୍ଣଙ୍କୁ ଭଲ ପାଇବା ଲୋକ ନଥିଲେ? ଥିଲେ, କିନ୍ତୁ ସେମାନେ ରହସ୍ୟ ଜାଣିନଥିଲେ। ରାଧା ପ୍ରେମର ରହସ୍ୟ ସେମାନେ ଜାଣିନଥିଲେ। ରାଧା ତାଙ୍କ କଥାଟା କହିବେ ନା, ସେ ନିଜେ ଆସିଛନ୍ତି। ଯଦ୍ ରହସ୍ୟମ ସ୍ୱୟଂ, ଯେଉଁ ରହସ୍ୟଟାକୁ ମାନେ କୃଷ୍ଣଙ୍କୁ ଭଲ ପାଇବା ପାଇଁ ସବୁବେଳେ ସେମାନେ ବହୁତ ସାଧନ ଭଜନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ରହସ୍ୟଟା ଜାଣିପାରନ୍ତି ନା କୃଷ୍ଣ କେମିତି ଭଲ ପାଇବାକୁ ପଡ଼ିବ। ତ୍ୟାଗ ଦ୍ୱାରା ପ୍ରାପ୍ତି ହୁଅନ୍ତିନି, କର୍ମନିଷ୍ଠା ଦ୍ୱାରା ପ୍ରାପ୍ତି ହୁଅନ୍ତିନି, ଯୋଗ ଦ୍ୱାରା ପ୍ରାପ୍ତ ହୁଅନ୍ତିନି, ଧ୍ୟାନ ଦ୍ୱାରା ପ୍ରାପ୍ତ ହୁଅନ୍ତିନି, ସମାଧି ଦ୍ୱାରା ପ୍ରାପ୍ତ ହୁଅନ୍ତିନି, ତର୍କ ଦ୍ୱାରା ପ୍ରାପ୍ତ ହୁଅନ୍ତିନି, ଆଉ କଥା କ'ଣ କହିବା, ଭକ୍ତି ଦ୍ୱାରା ବି ପ୍ରାପ୍ତ ହଉନଥିଲେ। ରହସ୍ୟଟା କ'ଣ? କେଉଁଠି କାହିଁକି ଆମେ ଭଗବାନଙ୍କୁ ପୂଜା କରୁଛେ? କାହିଁକି କୃଷ୍ଣଙ୍କର ମନ୍ଦିର ଆମେ କରୁଛେ? କାହିଁକି ରାତି 4ଟାରୁ ଉଠୁଛେ? କାହିଁକି ଷୋଳମାଳା ଜପ କରୁଛେ? ଆମର ଲକ୍ଷ୍ୟ କ'ଣ? ଏଠି ସେ କଥା ସେ ଲେଖିଲେ, ସ୍ୱୟଂ ଗୋବିନ୍ଦମ ପ୍ରେମ ଭାଜାମପି ନ କଲିତମ ଯଦ ରହସ୍ୟମ। ଗୋବିନ୍ଦଙ୍କର ପ୍ରେମ ଭାଜାମ, କୃଷ୍ଣଙ୍କୁ ଯିଏ ଭଲ ପାଉଛନ୍ତି ସିଏ ବି ରହସ୍ୟ ପାଉନଥିଲେ, ବାଟ ପାଉନଥିଲେ। ସେଇଟା ଗୌରାଙ୍ଗ ମହାପ୍ରଭୁ କ'ଣ ଦେଲେ ନା ସ୍ୱୟଂ ତତ୍ ନାମ୍ନୈବ ପ୍ରାଦୁରାସିତ, ସ୍ୱୟଂ ନାମରେ ସେ ଅବତରଣ କରାଇଲେ, ନାମ ସହିତ। ସେଥିପାଇଁ ନାମରେ ପ୍ରେମଟା ଦିଆଯାଇଛି। ଆମର ଯାହା ଆପଣ ଯିଏ କରୁଛନ୍ତି, ଲୋକ ତ ଏବେ ତ ଭକ୍ତମାନଙ୍କର ଯାହା କୁହନ୍ତି ପରିପକ୍ୱ ବୁଦ୍ଧି ହେବା ଦରକାର, ଶାସ୍ତ୍ର ସେମାନେ ପଢ଼ିବା ଦରକାର। ତୁମେ କ'ଣ ବି କରୁଛ କର, ସେବା କର, ପ୍ରଚାର କର, ଯାହା ବି ପ୍ରବଚନ ଦିଅ, ଯାହା ବି କର, କରୁଛ କାହିଁକି ବାପା ବୁଝ ଏଇଥିରୁ ଶୁଦ୍ଧ ନାମ କରିବା ପାଇଁ ହୃଦୟ ଶୁଦ୍ଧ ହବାର ଅଛି ଆଉ ପ୍ରେମ ପ୍ରାପ୍ତି ହବାର ଅଛି। ଯଦି ଏଇଟା ହଉନି, ହୃଦୟଟା ଶୁଦ୍ଧ ହଉନି, ତାହେଲେ ତୁମେ କହୁଛ ମୁଁ ପ୍ରଚାର କରୁଛି, ଠିକ ଅଛି, ପ୍ରଚାର କରୁଛ ଯଦି, ତାହେଲେ ତୁମ ହୃଦୟଟା ଶୁଦ୍ଧ କାହିଁକି ହଉନି? ଠିକ ସେ ନାମ କାହିଁକି କରୁନ? ସେବା କରୁଛ ଯଦି ଠିକ ସେ ସେବା କରୁଛ, ତାହେଲେ ତୁମ ହୃଦୟ ନାମ କାହିଁକି, ହୃଦୟଟା ଶୁଦ୍ଧ ହଉନି କାହିଁକି? ନାମଟା କାହିଁକି ଠିକ ହଉନି? ଆପଣ ଯାହା ବି କରନ୍ତୁ, ଆମ ଆଚାର୍ଯ୍ୟମାନେ ମନା କରିନାହାନ୍ତି, ତୁମର ଅଧିକାର ନାହିଁ ତୁମେ ଯାହା ବି ସେବା କରୁଛ କର, କିନ୍ତୁ ମୁଖ୍ୟ ହେଲା ତୁମ ହୃଦୟଟା ଶୁଦ୍ଧ ହବାର ଅଛି। କାରଣ ହୃଦୟରେ ଭଗବାନ ରହିବେ, ମନରେ ଅବତରଣ କରିବେ, ହୃଦୟ ଭିତରେ ରହିବେ, ଆଉ ସେଇଟା ନାମରେ ହବ ନା। ତ ମହାପ୍ରଭୁ ସ୍ୱୟଂ ନାମନୈବ ପ୍ରାଦୁରାସିତ ଅବତରତି, ନାମ ସହିତ ଆସିଛନ୍ତି। ନାମ ନାମୀ ଅଭିନ୍ନ ହେଲେ ବି ଭଗବାନ ନାମ ସହିତ ଅବତରଣ କରିଛନ୍ତି। ସପ୍ତମ ମନ୍ୱନ୍ତରରେ ଶ୍ୱେତବରାହ କଳ୍ପରେ ଅଷ୍ଟାବିଂଶତି ଚତୁର୍ଯୁଗର ଅନ୍ତର୍ଗତ କଳିଯୁଗର ପ୍ରଥମ ଭାଗରେ 1407 ଶତାବ୍ଦରେ ଫାଲ୍ଗୁନ ମାସର ତ୍ରୟୋବିଂଶ ଦିବସରେ ଶଚୀଗର୍ଭ ସିନ୍ଧୁକୁ ଆଶ୍ରୟ କରି ଇଏ ଆସିଲେ ଗୌରାଙ୍ଗ ମହାପ୍ରଭୁ।
ସୁତେ ବରାହକଳ୍ପ ସପ୍ତମ ମନ୍ୱନ୍ତର ଅଷ୍ଟାବିଂଶ ଚତୁର୍ଯୁଗର ଅନ୍ତର୍ଗତ ଏଇ କଳିଯୁଗରେ 1407 ଶତାବ୍ଦୀର ଫାଲ୍ଗୁନ ମାସ, ଆଜି ଫାଲ୍ଗୁନ ପୂର୍ଣ୍ଣିମା ନୁହେଁ କି, ତ୍ରୟୋବିଂଶ ଦିବସ ଶଚୀ ଗର୍ଭ ସିନ୍ଧୁକୁ ଆଶ୍ରୟ କରିକି ମହାପ୍ରଭୁ ଆସିଲେ। ନାମକୁ ଆଗେ ଅବତରଣ କରାଇଲେ। ଯେଉଁଦିନ ମହାପ୍ରଭୁ ଆସିଲେ ସେଦିନ କ'ଣ ଥିଲେ? ଚନ୍ଦ୍ରଗ୍ରହଣ ଲାଗିଛି। ତେଣୁ ଲୋକ ସମସ୍ତେ ହରିନାମ କରୁଥିଲେ, ହରେ କୃଷ୍ଣ ହରି ବୋଲ ହରି ବୋଲ ଏମିତି କହୁଥିଲେ ସମସ୍ତେ। ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ପ୍ରଭୁର ଜନ୍ମୋଦୟ, ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ପ୍ରଭୁର ଜନ୍ମୋଦୟ, ସେଇ କାଳେ ଦୈବ ଯୋଗେ ଚନ୍ଦ୍ର ଗ୍ରହଣ হয়, ସେଇ କାଲେ ଦୈବ ଯୋଗେ ଚନ୍ଦ୍ର ଗ୍ରହଣ হয়। ହରି ହରି ବୋଲେ ଲୋକ ହରଷିତ ହୟା, ହରି ହରି ବୋଲେ ଲୋକ ହରଷିତ, ଜନ୍ମିଲା ଚୈତନ୍ୟ ପ୍ରଭୁ ନାମ ଜନ୍ମାଇଆ, ଜନ୍ମିଲା ଚୈତନ୍ୟ ପ୍ରଭୁ। ସଚିନନ୍ଦନ, ସଚିନନ୍ଦନ ଏ ଶବ୍ଦକୁ ମନେ ରଖିବେ। ମା ଭଳି ସେ କରୁଣାମୟ ଆଉ ଉନ୍ନତ ଉଜ୍ଜଳ ରସ ଦେବେ। ପାପି ତାପି କାହାକୁ ହିଁ ମାରିନାହାନ୍ତି। ଚଣ୍ଡାଳ ବ୍ରାହ୍ମଣ ପ୍ରେମରେ କୋଳାକୋଳି କଲେ। ସେ କ'ଣ କଲେ? ଆଗେ ନାମ ଅବତାର ହେଲେ, ଆଗେ ଗୌରବ, ଆଗେ ସେ ଦୈବ ଯୁଗରେ ପଡ଼ିଗଲା କ'ଣ? ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ଲୋକମାନେ ଅଶୁଭ ମାନି କ'ଣ କରନ୍ତି? ହରିବୋଲ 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 ସବୁ କରନ୍ତି ନା, ସବୁ ହରିନାମ କରନ୍ତି। ଆଉ ସେ ଯେତେବେଳେ ହରିନାମ କରୁଛନ୍ତି, ସମସ୍ତେ ଯେତେବେଳେ ହରିନାମ କରୁଛନ୍ତି, ସେଇ ସମୟରେ ଆଗେ ନାମ, ଆଉ ହରିନାମ କଲାବେଳେ ତାଙ୍କୁ ବହୁତ ଆନନ୍ଦ ଲାଗୁଛି, କାହିଁକି ନା ମହାପ୍ରଭୁ ଆଗେ ନାମକୁ ଅବତରଣ କରୁଛନ୍ତି। ହେନ ମତେ ପ୍ରଭୁ ହଇଲ ଅବତାର, ହେନ ମତେ ପ୍ରଭୁ ହଇଲ ଅବତାର, ଆଗେ ହରି ସଂକୀର୍ତ୍ତନ କରିଆ ପ୍ରଚାର, ଆଗେ ହରି ସଂକୀର୍ତ୍ତନ କରିଆ ପ୍ରଚାର। ଆଗେ ହରି ସଂକୀର୍ତ୍ତନ। ସମସ୍ତେ କ'ଣ ଅଶୁଭ ମାନିକି ସମସ୍ତେ ହରି ହରି କହୁଛନ୍ତି, ତେଣୁ ଆଗେ ନାମ ଅବତାର ହେଲେ, ତାପରେ ଗୌର ଅବତାର ହେଲେ। ସ୍ୱୟଂ ନାମୈବ ପ୍ରାଦୁରାସିତ ଅବତରତି। ଗୋବିନ୍ଦ ପ୍ରେମ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବି ରାସ୍ତା ମିଳୁନଥିଲା। ଏ ଶୁଦ୍ଧ ନାମରେ କେମିତି ପ୍ରେମ ମିଳିବ, ମହାପ୍ରଭୁଙ୍କର କରୁଣା ସେ ମହାପ୍ରଭୁ ସବୁ ଦେଇକି ଏ ନାମ ଅବତାର ହେଲେ। କିଏ ନା କିଏ ଆସିଲେ? ନାମ ଅବତାର ଆଉ ଗୌର ଅବତାର। ତାହେଲେ ଗୌର କିଏ? ଭକ୍ତିବିନୋଦ ଠାକୁର ଆଚାର୍ଯ୍ୟମାନେ କ'ଣ ରଖିଛନ୍ତି, କାରଣ ବହୁତ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳା ତ ବହୁତ ଅଛି, ଘଣ୍ଟେ ଦୁଇ ଘଣ୍ଟାର କାମ ନୁହେଁ, କିନ୍ତୁ ଗୌର କୃଷ୍ଣଙ୍କର ବିଷୟରେ ସଂକ୍ଷେପରେ ଜାଣିବା ଦରକାର। ବେଳେବେଳେ ଆମେ ଗୌର ଭଜନ କରନ୍ତି, କୃଷ୍ଣଙ୍କୁ ଭଜନ କରନ୍ତି ନା। ଯେ ଗୌର ଭଜନ କରି କୃଷ୍ଣ ଭଜନ କରେ ନା, ସେଟା ହଉଛି, ସିଏ ହଉଛି ସବୁଠୁ ହଉଛି ହତଭାଗା, ଦୁର୍ଭାଗା। ଗୌର ଖୁସି ହେବେ କି? କାରଣ ଗୌର ବା କୃଷ୍ଣ ନାମ କରୁଥିଲେ, ଏଠି ସ୍ୱାମୀଙ୍କର ଆଦେଶକୁ ଅବମାନନା କଲା। ସେ ନିଜେ ବା କୃଷ୍ଣ। ଆଚ୍ଛା, କିଏ କୃଷ୍ଣ ଭଜନ କରୁଛି ସେ ଗୌର ଭଜନ କରୁନି। ସେ କୃଷ୍ଣଙ୍କୁ ଭଜନ କରୁଛି କିନ୍ତୁ ଗୌର ଭଜନ କରନ୍ତିନି। ତେଣୁ ଏଇ ଗୌର କିଏ? ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ଏକାତ୍ମା ହୋଇ ମଧ୍ୟ ପୂର୍ବ କାଳରେ ଦୁଇଟି ଦେହ ଧାରଣ କରି ଲୀଳା ବିଳାସ ପ୍ରଦର୍ଶନ କରନ୍ତି। ଦୁଇଟା ଦେହରେ ଲୀଳା ବିଳାସ କରୁଥିଲେ। ଶୁଣୁଥିଲେ ନା ଆମେ ପ୍ରଥମେ ତିନିଟା ବାଞ୍ଛା ରହିଲା, ରାଧାଙ୍କର ପ୍ରେମ, ତାଙ୍କର ସୁଖ, ତାଙ୍କର ପ୍ରେମର ମହିମା ଜାଣିବା ପାଇଁ ଚୋରି କଲେ।
କେମିତି ଚୋରି କରୁଛନ୍ତି, ରାଧାଙ୍କୁ କେମିତି ଦେଖାଉଛନ୍ତି, ଏ ଲୀଳାଟି ଆମେ ଶୁଣିବା। ବର୍ତ୍ତମାନ ଗୌରଲୀଳାରେ ସେ ରାଧା ଓ କୃଷ୍ଣ ଦୁଇ ତନୁ ଏକତ୍ର ସମ୍ମିଳିତ ଓ ରାଧାଙ୍କର ଚିତ୍ଗତ ଅଭ୍ୟନ୍ତରୀଣ ଭାବ ଓ ବାହ୍ୟ, ସେଠି କିଏ ପାଟି କରୁଛି, କଥା ହଉଛି କିଏ ସେଠି, ମନା କରିଦିଅନ୍ତୁ। ଆଭ୍ୟନ୍ତରିକ ଭାବ ଓ ବାହ୍ୟାଙ୍ଗ କାନ୍ତିରେ ସୁମଣ୍ଡିତ ହୋଇ ରାଧାଙ୍କର ଆଭ୍ୟନ୍ତରୀଣଗତ ଭାବ, ରାଧାଙ୍କର ଅଭ୍ୟନ୍ତର ଅନ୍ତର ଭାବ କ'ଣ? ମାଦନାକ୍ଷ ମହାଭାବ। ଆଉ ବାହ୍ୟ କାନ୍ତି, ରାଧାଙ୍କର କାନ୍ତି କ'ଣ? ତପ୍ତ କାଞ୍ଚନ। ଦୁଇଟାକୁ ସ୍ୱୟଂ ରୂପ ବ୍ରଜେନ୍ଦ୍ର ନନ୍ଦନ ବିପ୍ରଲମ୍ବ ଭାବ ଅବଲମ୍ବନ କରି ନିତ୍ୟ ଗୌର ଲୀଳା ପ୍ରକାଶ କରିଛନ୍ତି। ପ୍ରଥମରେ କାରଣ ଇଏ ତତ୍ତ୍ୱ ଜିନିଷ ନା, ପ୍ରଥମେ ଶୁଣୁଥିଲୁ ନା, ଗୋଲକ ବୃନ୍ଦାବନ ଦୁଇଟି ବିଭାଗ ଅଛନ୍ତି, ଗୋଟେ ହେଲେ ମାଧୁର୍ଯ୍ୟ, ଗୋଟେ ହେଲେ ଔଦାର୍ଯ୍ୟ। ମାଧୁର୍ଯ୍ୟରେ ସେଠି ସମ୍ଭୋଗ ଲୀଳା ଅଛି, ଔଦାର୍ଯ୍ୟରେ ବିପ୍ରଲମ୍ବ ଲୀଳା ଅଛି, ବିରହ ଲୀଳା। ଏ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଭାବ ଆଉ କାନ୍ତିକୁ ଚୋରି କରିକି ଏ ବିପ୍ରଲମ୍ବ ଭାବ ଅଙ୍ଗୀକାର କରିକି ସେ ଗୌର ହେଇଛନ୍ତି। ଏ ଗୋଟିଏ ଶରୀର, ଗୋଟିଏ ଶରୀର। କୃଷ୍ଣ ନାମ ଉଦାରତା କେବଳ ମୁକ୍ତି, ସିଦ୍ଧି ଓ ଏକାନ୍ତ ଆଶ୍ରିତ ଜନଙ୍କ ଉପରେ। କୃଷ୍ଣଙ୍କର ଯୋଉ କୃପାଟା ଯେ ମୁକ୍ତି ପୁରା ମୁକ୍ତ ସ୍ତରରେ ଥିବ, ଯେ ସିଦ୍ଧ ତାଙ୍କ ଉପରେ ହବ। କିନ୍ତୁ ଗୌର ନିତ୍ୟାନନ୍ଦ ଆଶ୍ରୟରେ ତାଙ୍କର ଉଦାର୍ଯ୍ୟ ସ୍ରୋତରେ ଅନର୍ଥଯୁକ୍ତ ଅପରାଧୀ ଜୀବଗଣ ମଧ୍ୟ ଭୋଗମୟ ଅପରାଧର ଦୁରନ୍ତରୁ ମୁକ୍ତ ହୋଇ ଗୌରକୃଷ୍ଣଙ୍କର ପାଦପଦ୍ମ ଲାଭ କରନ୍ତି। ଏସବୁ ଭକ୍ତିବିନୋଦ ଠାକୁରଙ୍କର ଲେଖା। ଆମେ ଦୁରନ୍ତ ଅପରାଧୀ ସବୁବେଳେ ଗୋଟେ ଭଗବାନଙ୍କ ମନ୍ଦିର ଭିତରେ ରହିକି, ଭଗବାନଙ୍କ ପାଖରେ ରହିକି, ଭଗବାନଙ୍କ ନାମ କରିକି ଦେଖ ମାନସିକ ସ୍ଥିତି କ'ଣ। ଦୁରନ୍ତ ଅପରାଧୀ ସେ କହିଲେ, ଯିଏ ମୁକ୍ତ, ଯିଏ ସିଦ୍ଧ, ସେମାନେ କେବଳ କୃଷ୍ଣଙ୍କର କରୁଣା ପ୍ରାପ୍ତ ହେବେ। କିନ୍ତୁ ଗୌର ନିତ୍ୟାନନ୍ଦଙ୍କର ଔଦାର୍ଯ୍ୟ ସ୍ରୋତରେ ତାଙ୍କ ପରିଭାଷା ଏହା। ସେଥିପାଇଁ ଆମେ ସବୁବେଳେ ପ୍ରଭୁପାଦ ଯେତେବେଳେ ବିଦେଶକୁ ଯାଇଛନ୍ତି, ସେଠି ସେ ଗୌର ନିତ୍ୟାନନ୍ଦ ପ୍ରଭୁପାଦ ଷ୍ଟ୍ରେଟ୍, ମୋତେ ସେ ଗୋଟିଏ କଥା ମୋ ମୁଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରୁଛି। ପ୍ରଭୁପାଦ ଇଂଲିଶରେ ଲେଖିଛନ୍ତି ଚୈତନ୍ୟ ଚରିତାମୃତରେ, "It is not easy to become a bona fide devotee of Lord in specially in Kaliyuga." କଳିଯୁଗରେ ଜଣେ ଭଗବାନଙ୍କର ପ୍ରାମାଣିକ ଭକ୍ତ ହେବା ବିଲକୁଲ ସମ୍ଭବ ନୁହେଁ। But it is only possible by the mercy of Chaitanya Mahaprabhu. ଏଇଟା କେବଳ ସମ୍ଭବ ହେଇପାରିବ ଯାହାର ଗୌର ଆନୁଗତ୍ୟ ରହିବ। ସେଥିପାଇଁ ସବୁଆଡ଼େ ଗୌର ନିତ୍ୟାନନ୍ଦ ପ୍ରତିଷ୍ଠା କରିଛନ୍ତି। ଆମେ ଦୁରନ୍ତ ଅପରାଧୀ ସବୁ ଏଠି ଲେଖିଲେ ବା ଗୌର ନିତ୍ୟାନନ୍ଦଙ୍କ ଆଶ୍ରୟରେ ତାଙ୍କର ଔଦାର୍ଯ୍ୟର ସ୍ରୋତରେ ଅନର୍ଥଯୁକ୍ତ ଅପରାଧୀ ଜୀବଗଣ, ତାଙ୍କର ପ୍ରେମର ଗୋଟେ ସ୍ରୋତ ଯାଉଛି ଆଉ ଔଦାର୍ଯ୍ୟର ସ୍ରୋତ ଯାଉଛି, ଆଉ ସେଥିରେ ଅପରାଧୀ ଜୀବଗଣ ଭୋଗମୟ ଅପରାଧରୁ ମୁକ୍ତ ହେବେ। ବଡ଼ ବଡ଼ ଅପରାଧ କ'ଣ? ଗୋଟେ ଭୋଗ ବୁଦ୍ଧି। ଏଥିରୁ ମୁକ୍ତ ହେଇକି ଗୌର କୃଷ୍ଣଙ୍କର ପାଦପଦ୍ମ ଲାଭ କରିବେ। ଏ ଶବ୍ଦ ଆପଣ ଶୁଣିଛନ୍ତି, ଗୌର କୃଷ୍ଣ? ଆମ ଆଚାର୍ଯ୍ୟମାନେ ଗୌର କୃଷ୍ଣ କୁହନ୍ତି, ଗୌର କୃଷ୍ଣ ପ୍ରାପ୍ତି। କଣ ବୁଝିପାରୁଛନ୍ତି? ଯେଉଁମାନେ ଭକ୍ତିବିନୋଦ ଠାକୁର ଲେଖିଲେ ତାଙ୍କର ଭାଷ୍ୟରେ, ସାଧନ କାଳରେ ଯେଉଁମାନେ କୃଷ୍ଣ ଉପାସକ, ସେମାନେ ଗୋଲକ କୃଷ୍ଣଙ୍କ ଲୋକକୁ ଯିବେ। କେଉଁଠି? ଯେଉଁଠି ମାଧୁର୍ଯ୍ୟ ପ୍ରଧାନ, ଔଦାର୍ଯ୍ୟ ହେଉଛି କମ୍, ଶିଥିଳ, ସେ ସେଇଠି ପ୍ରବେଶ କରିବେ, ଯୋଉଟା ବୃନ୍ଦାବନ ଆମେ କହୁଛେ, ଗୋଲକ ଯୋଉଟା, ସେ ଗୋଲକରେ ପ୍ରବେଶ କରିବେ। ଗୋଲକର ଯୋଉ ଦ୍ୱିତୀୟ ବିଭାଗ, ଯେଉଁମାନେ ଗୌର ଉପାସକ, ସେମାନେ ଯୋଉଠି ଔଦାର୍ଯ୍ୟ ପ୍ରବଳ, ମାଧୁର୍ଯ୍ୟ ହେଉଛି ଶିଥିଳ, ସେ ବିପ୍ରଲମ୍ବ ଭାବ ଯୋଉଠି ଅଛନ୍ତି, ସେ ଗୌରଲୀଳାରେ ପ୍ରବେଶ କରିବେ। ଆଉ ଯେଉଁମାନେ ସାଧନ ଦଶାରେ ଉଭୟଙ୍କୁ ଆଶ୍ରୟ କରିଥିବେ, ଆମେ ହେଲେ ଉଭୟ ଆଶ୍ରୟ। ସେଥିପାଇଁ ଆମର ମନ୍ତ୍ର କ'ଣ? ପଞ୍ଚତତ୍ଵ ମହାମନ୍ତ୍ର ଲେଖାଯାଉନି? ପଞ୍ଚତତ୍ଵ ମହାମନ୍ତ୍ର ଆମେ କହୁଛେ ନା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ତାପରେ ହରେ କୃଷ୍ଣ। ଆମେ ଗୌରକୃଷ୍ଣଙ୍କର ଉପାସକ, ଆଉ ମହାପ୍ରଭୁଙ୍କ ଆନୁଗତ୍ୟରେ ଆମେ ଭଜନ କରୁଛେ, ମହାପ୍ରଭୁଙ୍କ ଧାରାରେ, ତାଙ୍କର ପଦ୍ଧତିରେ। କ'ଣ ଏସବୁ ଗୌର କଥା କ'ଣ ଗୋଟେ ପାଠ ପ୍ରବଚନ କ'ଣ ଘଣ୍ଟା 2 ଘଣ୍ଟା ଭିତରେ ହବ? ସେ କେତେ କଥା ସବୁ ରଚନା କରିଛନ୍ତି, ଶୁଣିଲେ ତ ଭକ୍ତିବିନୋଦ ଠାକୁରଙ୍କର, ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ଅଦ୍ଭୁତ ସବୁ ଲେଖା। ଯିଏ ଉଭୟଙ୍କୁ ଭଜନ କରନ୍ତି, ସେ ଉଭୟ ଶରୀର କୋଉଠି ପ୍ରବେଶ କରିବେ? ଗୋଲକରେ ପ୍ରବେଶ କରିବେ, ଆଉ ଏଣେ ନବଦ୍ୱୀପରେ ପ୍ରବେଶ କରିବେ। ସେଠି ଯୋଗପୀଠ ଅଛନ୍ତି, ନବଦ୍ୱୀପରେ ପ୍ରବେଶ କରିବେ। ଯେ ଗୌର ଆଉ କୃଷ୍ଣ, ସେଥିପାଇଁ ଗୌର କୃଷ୍ଣଙ୍କୁ ପ୍ରାପ୍ତ ହୁଅନ୍ତି। ଆଉ ସେଥିପାଇଁ ଏଇ ଯୋଉ ସାଧନ କାଳରେ ଆମର ଯୋଉ ଧାରା, ଆମେ ଯୋଉ ଗୌଡ଼ୀୟ ଧାରାରେ ଆମେ ଉଭୟ ଉପାସକ। କାହାକୁ ଉପାସନା କରୁଛେ? ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ ଆନୁଗତ୍ୟରେ କୃଷ୍ଣ। ତାର ମହାପ୍ରଭୁ ସେ ନିଜେ କୃଷ୍ଣ। ଆଉ ଗୋଟିଏ କଥା, ସେଟା ତାଙ୍କ ଲେଖାଟାକୁ ଶୁଣିବା ଦରକାର। ଶ୍ରୀ ଗୌରହରିଙ୍କର ଦ୍ୱାହି ଦେଇ ଶ୍ରୀକୃଷ୍ଣ ଭଜନ ତ୍ୟାଗ, ଗୌରାଙ୍ଗ ଭଜନର ଦ୍ୱାହି ଦେବେ ସେ ଶ୍ରୀକୃଷ୍ଣ ଭଜନ। ଆମର ନାହାନ୍ତି କି ସବୁ ଆମର ସେ ନବଦ୍ୱୀପ ଆଡ଼େ ଅଛନ୍ତି, ସେମାନେ କେବେ କୃଷ୍ଣ ଭଜନ, ସେ ସବୁ ଗୌରାଙ୍ଗ ନାଗରୀ କହିବେ, ସେ ତାଙ୍କର ଆଉ କୃଷ୍ଣ ଭଜନ କରିବେନି। ଆଉ କୃଷ୍ଣ ଲୀଳାର ଭଜନ ବିଷୟରେ ପ୍ରତିଭାତ ହେଇ ଗୌରଲୀଳାର ସେଇ ଭଜନ ପ୍ରଣାଳୀ। ଏସବୁ ତାଙ୍କ ଭାଷା ବୁଝିବା କଷ୍ଟ। ଆଚ୍ଛା, ଗୋଟିଏ ହେଲା ମେଥଡ଼ ପଢ଼ିବା, ଆଉ ଗୋଟେ ହେଲା ସୂତ୍ର। ଦୁଇଟା ଅଛି, ଗୋଟେ ସୂତ୍ର ଅଛି, ଗୋଟେ ପଢ଼ିବା ଅଛି, ଗୋଟେ ପ୍ରଣାଳୀ ଅଛି, ଭଜନ ପ୍ରଣାଳୀ। ଏଠି ସେ ଲେଖିଛନ୍ତି କୃଷ୍ଣ ଲୀଳା ହେଲା ଭଜନ ବିଷୟ। ଆମେ କାହିଁକି ଭଜନ କାହାକୁ କରିବା? କୃଷ୍ଣଙ୍କୁ ଭଜନ କରିବା, କୃଷ୍ଣ ପ୍ରେମ ପ୍ରାପ୍ତି ହବା। ହେଲା କୃଷ୍ଣ ହେଲା ଆମର ଭଜନର ବିଷୟ। ଭଜନର ବିଷୟ କିଏ? ଆମେ ରାଧାକୃଷ୍ଣ ଆମେ ମହାମନ୍ତ୍ର ଜପ କରୁଛେ ନା, ଆଉ ଆମର ବିଷୟ କିଏ ହେଲେ ତାହେଲେ? ରାଧାକୃଷ୍ଣ। ସେଥିପାଇଁ ସେ ଲେଖିଲେ କୃଷ୍ଣ ଲୀଳାର ଭଜନ ବିଷୟ ପ୍ରତିଭାତ। ଭଜନର ବିଷୟ ହେଲେ କିଏ? କୃଷ୍ଣ। ତାହେଲେ ଗୌର କଣ ଦରକାର ନା? ଗୌରଲୀଳାରେ ସେଇ ଭଜନ ହଉଛି ପ୍ରଣାଳୀ। ପ୍ରଣାଳୀଟା ମେଥଡଟା ନଥିଲେ ତୁମେ ପହଞ୍ଚିବ କେମିତି? ଯେମିତି ତୁମର ଗୋଟେ ସାର୍ଟିଫିକେଟଟା ଦରକାର, ପାଠ ପଢିବ, ପିଜି ପୋଷ୍ଟ ପାଇବ, ତୁମ ପିଜିରେ ଗୋଟେ ସାର୍ଟିଫିକେଟ ବା କଣ କହୁଛ ବିକମ୍ ସାର୍ଟିଫିକେଟ ଗୋଟେ ପାଇବ। ପାଠଟା ପଢିବାକୁ ଗଲେ ତାର କୋର୍ସଟା ଅଛି ନା ନାହିଁ, ପ୍ରଣାଳୀଟା ଅଛି ନା ନାହିଁ? ଗୌର ଭଜନ ହେଲେ ପ୍ରଣାଳୀ। ଆଉ ପ୍ରଣାଳୀଟା ତୁମେ ଜାଣିନ, କୃଷ୍ଣ ଭଜନଟା କଣ କରେ? କୃଷ୍ଣ ହେଲେ ବିଷୟ ବା କୃଷ୍ଣଙ୍କୁ ପାଇବା, କେମିତି ପାଇବା, ମେଥଡଟା କଣ? ଗୌର ଦେଇছে। ଯିଏ ଗୌରାଙ୍ଗ ମହାପ୍ରଭୁ ଶିକ୍ଷା ଜାଣିନି, ମହାପ୍ରଭୁ ଡାକୁନି, ସେ ମେଥଡଟା କୋଉଠି ପାଇବ? ବର୍ତ୍ତମାନ ସେୟା ଅସୁବିଧା ହଉଛି। ବର୍ତ୍ତମାନ ଅସୁବିଧା ସେୟା ନା, ମୁଁ ତ ଜପ କରୁଛି ଆଜ୍ଞା, ମୁଁ ତ ଭଜନ କରୁଛି, ମୁଁ ତ ବହୁତ ଦିନ ଜପ କଲିଣି, ଏଟା ହେଲାଣି ସେଟା, ଆରେ ପାଠ ଗୁଡ଼ା କାହିଁ ପଢୁଛ ତୁମେ? ତ ଜାଣିନ ଗୋଟେ ମହାପ୍ରଭୁ, ତୁମେ ମହାପ୍ରଭୁଙ୍କ ଶିକ୍ଷା ଗୁଡ଼ା କିଛି ଜାଣିନ ତୁମେ। ଆରେ ତୁମ ମନକୁ ମନ ତୁମକୁ କିଏ କଣ କହିଦେଲା, ତୁମକୁ କିଏ ପ୍ରିଚିଂ କରିଦେଲା, ସେଇ ହିସାବରେ ଭଜନ ହବ କି? ତୁମର ଗାଁରେ ଗୋଟେ କିଏ ଟିଚର ଅଛି, ସିଏ କଣ ତୁମ ପାଠ ପଢେଇଦେଲେ ତୁମେ କଣ ପରୀକ୍ଷାରେ ସେ କ୍ୱେଶ୍ଚନଟା ଆସିବ କି? ମେଥଡ ହିସାବରେ କ୍ୱେଶ୍ଚନ ପଢିବ, ତୁମ ଟିଚର ପାଖରୁ ପଢିବ, ସେଟା ଆସିବ। ଗୌର ଭଜନ ଏ ଭକ୍ତିବିନୋଦ ଠାକୁର ଜୈବ ଧର୍ମରେ ଲେଖିଲେ। ଏସବୁ ଆଜିକାଲି ଏସବୁ କହିଲେ ତୁମ ମୁଣ୍ଡ ଏଗୁଡ଼ା କାମ କରିବନି, ତୁମେ ଆହୁରି ବାୟା ହେଇଯିବ, ସେ ନେଇ ମୁଁ କହୁନି। ଆରେ ପ୍ରଣାଳୀଟା କଣ, ମେଥଡଟା କଣ? ଗୌରାଙ୍ଗ ମହାପ୍ରଭୁ ମହା ଯୋଉ ମେଥଡ ଦେଇଛନ୍ତି ସେଇ କଥା କହୁଛନ୍ତି। କୃଷ୍ଣ ଲୀଳା ଭଜନ ବିଷୟର ପ୍ରତିଭାତ। ଭଜନ ବିଷୟରେ ଯୋଉ ପ୍ରତିଭାତଟା ହେଲା କିଏ? କୃଷ୍ଣ ଲୀଳା। କିନ୍ତୁ ଗୌରଲୀଳା ସେଇ ଭଜନ ପ୍ରଣାଳୀର ପ୍ରତିଭାତ। ଭଜନ ପ୍ରଣାଳୀଟା କେମିତି ଭଜନ କରିବାକୁ ପଡେ କିଏ କହିଛନ୍ତି? ଗୌର। ସେଦିନ ପ୍ରଭୁପାଦ ବିଦେଶରେ ଯାଇକି, ବିଦେଶୀ ମାନେ ବେଙ୍ଗଲୀ ଜାଣନ୍ତି, ଇଂଲିଶରେ ବେଙ୍ଗଲୀକୁ ଅନୁବାଦ କରିକି ଚୈତନ୍ୟ ଚରିତାମୃତ କାହିଁକି ଲେଖିଲେ? ତୁମେ ପ୍ରଭୁପାଦଙ୍କୁ ବୁଝିବ? ତୁମେ କିଛି ଚୈତନ୍ୟ ଚରିତାମୃତ ପଢୁନ, ଚୈତନ୍ୟ ଭାଗବତ ପଢୁନ କି ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭୁପାଦ ସେଥିପାଇଁ ଆଗେ teaching of Lord Chaitanya TLC ଆଗେ ଛୋଟ ଲେଖିଦେଲେ ନା, ଚୈତନ୍ୟ ଚରିତାମୃତ ସରିବ କି ନାହିଁ, ଆଗେ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାଟା ଲେଖିଦେଲେ। ଆଉ ତୁମେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ବର୍ତ୍ତମାନ ହଜାର ହଜାର ଭକ୍ତ ପଚାର, ମହାପ୍ରଭୁଙ୍କ ବିଷୟରେ ତାଙ୍କର କିଛି ଧାରଣା ନାହିଁ। ମୁଁ ତ ଯାଉଛି ବୁଲିକି ଦେଖୁଛି, ଆଉ ମତେ ବଡ଼ ଦୁଃଖ ବି ଲାଗୁଛି, ପଦବୀ ପୟରେ ବି ଗୋଟେ ଗାଇ ପାରୁନାହାନ୍ତି, ଭଜନ ଗୁଡ଼ାକ ଜାଣିନାହାନ୍ତି। ଆରେ ତୁମେ ଦୀକ୍ଷା ନେଲେ ବୈଷ୍ଣବ ଭଜନ ଜାଣିନ, ମହାପ୍ରଭୁ ଜାଣିନ, ତୁମେ କି କଣ 50 ବର୍ଷ ଭଜନ କରୁନା, ପ୍ରଣାଳୀ ତ ଜାଣିନ, ଏଟା ମେଥଡଟା ବା। ଭକ୍ତିବିନୋଦ ଠାକୁର ଜୈବ ଧର୍ମ ଲେଖିଲେ, ଭଜନ ଛାଡ଼ି ପ୍ରଣାଳୀ ଓ ପ୍ରଣାଳୀ ଛାଡ଼ି ଭଜନ ସମ୍ଭବ ନୁହେଁ। ଭଜନଟା ତୁମେ କରିବ, ପ୍ରଣାଳୀଟା ଜାଣିନ, ହବ କି? ହବନି। ଆଚ୍ଛା, ପ୍ରଣାଳୀଟା ଜାଣିଛ, ଭଜନ ବି କରୁନ, ତାହେଲେ ଭଜନ କିଏ ହେଲେ? କୃଷ୍ଣ। ପ୍ରଣାଳୀ କିଏ ହେଲେ? ଗୌର। ଆଉ ଗୋଟେ କେମିତି ଭଜନ କରିବ କି? ଆଉ ମୁଁ ବୃନ୍ଦାବନ ରହୁଛି, ମୁଁ ଏଠି ରହୁ। ଆରେ ବାପା, ତୁମେ ଗୌଡ଼ୀୟ ଶିକ୍ଷା କି ଜାଣିନ ବାପା, ପଢିନ ଗ୍ରନ୍ଥ ଯୋଉ ସବୁ ଗୌଡ଼ୀୟ ବୈଷ୍ଣବ ଦର୍ଶନ ଯୋଉ ଅଛି, ତାକୁ ପଢିଲେ ତାଙ୍କର ସେ ଯୋଉ ସ୍ଥିତି ସବୁ ଲେଖିଛନ୍ତି ପ୍ରଭୁପାଦ, ତାକୁ ସଂକ୍ଷେପରେ ଯାହା କୁହନ୍ତି ଗୋଟେ ଫୋଲ୍ଡ, ମାନେ ଗୋଟେ ଲଫାପାରେ, ଆଗରୁ ସବୁ ଲଫାପାରେ ଚିଠି ଆସେନି, ଲଫାପା ଖୋଲିଲେ ବାପା ତୁମେ ଜାଣିବ, ଆଡ୍ରେସରୁ କଣ ଜାଣିବ? ହଁ, ଆସିଗଲା ଚିଠି, ଖୋଲ ଭିତରେ କଣ ଅଛି, ପ୍ରଭୁପାଦଙ୍କ ଗ୍ରନ୍ଥ ଖୋଲିକି ପାରିଲେ ତୁମେ ପାଇବ, ନହେଲେ ପାଇପାରିବ। ତାହେଲେ ଗୌର କିଏ ହେଲେ? ଗୌର ହଉଛନ୍ତି କୃଷ୍ଣ। କିନ୍ତୁ କୃଷ୍ଣଙ୍କୁ ପାଇବାକୁ ହେଲେ କାହା ପ୍ରଣାଳୀରେ ଯିବାକୁ ପଡିବ? ଗୌର ପ୍ରଣାଳୀରେ। ସେଠି ସେ ଗୋଟିଏ ଶ୍ଲୋକକୁ ଆଣିଲେ, ଏଇଟା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର। ଗୌରଙ୍କର କଣ ପ୍ରଣାଳୀ? ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରଣାଳୀ କଣ? ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ଭକ୍ତିବିନୋଦ ଠାକୁର ସିଧା ସେଟାକୁ ରଚନା କରିଦେଲେ।
ଭଗବାନ କେମିତି ପାଇବ ସେ ଦେଖେଇ ଦେଇଗଲେ ଆଉ ସବୁ। ଆଉ ମହାପ୍ରଭୁଙ୍କୁ ସବୁବେଳେ ସବୁବେଳେ ଆମେ ବହୁତ ନିରାଶା, ଭକ୍ତମାନଙ୍କ ଅନ୍ତରେ ବହୁତ ନିରାଶା। ଅନ୍ୟ ଉପରେ ଦୋଷ ଲଦିବା ଆମର ଗୋଟେ ସ୍ୱଭାବ ହେଇଗଲାଣି। ଆରେ ଭାଇ, ଘରେ ତ ସେଇଟା ଚାଲିଛି, ଘରେ ତ ସେ ଡିସଏଗ୍ରିମେଣ୍ଟ ଭକ୍ତ ସମାଜରେ। ଆରେ ଏଇଟା କାହାର ଦୋଷ ନୁହେଁ ବାପା, ପ୍ରଣାଳୀର ଦୋଷ। ଆମେ ତ ପ୍ରଣାଳୀଟା ଧରିନେ, ମେଥଡଟା ଧରିନେ, ଅନ୍ୟକୁ ଦୋଷ ଦେବା। ପାଠ ଯେତେବେଳେ ଛୁଆ ନ ପଢିପାରେ ସେ କାହାକୁ ଦୋଷ ଦିଏ? ମା ବାପା ଯେତେବେଳେ କହିବେ, କିରେ ତୁ କଣ ଭଲ ମାର୍କ ରଖିଲୁ, ସାର୍ ତ ପଢେଇ ନାହାନ୍ତି। ଆଉ ଛୁଆ କାହା କଣ ଭାବିଲେ ଆଉ କଣ କୁହନ୍ତି? କିରେ ତୁ କାହିଁ ମ୍ୟାଥମେଟିକ୍ସରେ ଏତେ କମ୍ ମାର୍କ ରଖିଲୁ? ସାର୍ ବା ଏଇଟା ପଢେଇ ନାହାନ୍ତି। ପାଠଟା ତୁ ପଢିନୁ। ବର୍ତ୍ତମାନ ସେ ହଉଛି, ବର୍ତ୍ତମାନ ସବୁ ଦୋଷ ହଉଛି କାହାର? ଇସ୍କନ ତ ଏମିତି ହେଉଛି। ଆଉ ଇସଲାମ ଇରେ ବାପା, ତୁ ତ ପ୍ରଣାଳୀଟା ଜାଣିନୁ, ମେଥଡଟା ତ ମନକୁ ମନ କିଏ ତ ତମେ କହିଦେଲା ସେମିତି ଭଜନ ହେଇଯିବ? ଏ ଦେଖୁନା ଭକ୍ତି ଠାକୁର କଣ ଲେଖିଲେ, ଗୌରାଙ୍ଗଙ୍କର କୃଷ୍ଣ ଲୀଳାରେ ଭଜନ ବିଷୟ ପ୍ରତିଭାତ, ଗୌର ଲୀଳାରେ ସେଇ ଭଜନ ପ୍ରଣାଳୀର ପ୍ରତିଭାତ, ବିଷୟର ପ୍ରତିଭାତ। ଆମେ ଯୋଉ ଭଜନ କରୁଛେ ଆମର ଲକ୍ଷ୍ୟ ହେଲା କିଏ? କୃଷ୍ଣ। ପ୍ରଣାଳୀଟା କଣ, ମେଥଡଟା କଣ, କେମିତି ଭଜନ କରିବାକୁ ପଡ଼ିବ ଗୌର ଶିଖେଇଛନ୍ତି। ଭଜନ ଛାଡ଼ି ପ୍ରଣାଳୀ, ଭଜନଟାକୁ ଛାଡ଼ିଦେବା, ଖାଲି ପ୍ରଣାଳୀ ମେଥଡଟାକୁ ଫଲୋ କରୁଥିବା ହବ କି? ଭଜନ କିଏ? ଆମର ଭଜନ ପ୍ରତିଭାତ କିଏ? କୃଷ୍ଣ। ଆମର କୃଷ୍ଣ ଦରକାର। ଆଚ୍ଛା, ପ୍ରଣାଳୀ ଛାଡ଼ି ଭଜନ ସମ୍ଭବ ହବ କି? ପ୍ରଣାଳୀଟା ମେଥଡଟା ତୁମେ ଯିବନି, ଖାଲି ଭଜନ କରୁଥିବ, ମେଥଡଟା ଯାଉନି। ବର୍ତ୍ତମାନ ମେଥଡର ହିସାବରେ ପାଠ ପଢା ହଉନି। ଆଉ ତୁମେ ସବୁ କହିବ ମୁଁ ମହାମନ୍ତ୍ର ଜପ କରୁଛି, କରୁନା ବାପା, କରୁଥା, କେତେ ବର୍ଷ କରୁଥା, କେତେ ଦୀକ୍ଷା ନେଇଛୁ ନେଇଥା, ତାପରେ ସେ ସବୁ ଦୋଷ କହିବୁ, ଗୁରୁଙ୍କର ଦୋଷ, ଇସ୍କନର ଦୋଷ, ଆକୁ ଗାଳି ଦେବୁ ତାକୁ ଗାଳି ଦେବୁ। ମେଥଡଟା ଜାଣିନୁ ବାପା। ମେଥଡଟା ହଉଛି ଏଇଟା, ଗୌରାଙ୍ଗ ମହାପ୍ରଭୁଙ୍କର ଯୋଉ ଶିକ୍ଷା, ମହାପ୍ରଭୁ ଯୋଉ ମେଥଡଟା ଦେଇଛନ୍ତି। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ବ୍ରଜବଧୁ ବର୍ଗେନ ଯା କଳ୍ପିତା। ବ୍ରଜବଧୂମାନେ ଯେମିତି ସେବା କରିଥିଲେ, ଆରାଧ୍ୟ ଆମର କିଏ? ବ୍ରଜେଶ ତନୟ। ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି, ପ୍ରଣାଳୀଟା ଦେଲେ। ବ୍ରଜେଶ ତନୟକୁ ସେ ଦ୍ୱାରକେଶ ନୁହନ୍ତି, ମଥୁରେଶ ନୁହନ୍ତି, ଗୋପେଶ ବ୍ରଜର ସିଏ ବାଳକ, ଗୋପୀମାନଙ୍କର କାନ୍ତ ଯିଏ, ତାଙ୍କୁ ସିଏ ହେଉଛନ୍ତି ଆମର ଆରାଧ୍ୟ। କେମିତି ଭଜନ କରିବା ନା ରମ୍ୟା କାଚିତ ଉପାସନା ବ୍ରଜବଧୁ ବର୍ଗୀଣ ଜାଲକପିତା। ଗୋପୀମାନେ ଯେମିତି ସର୍ବସ୍ୱ ଦେଇକି ସେବା କରୁଥିଲେ, ମେଥଡଟା ଦିଆଗଲା। ମେଥଡ ଛାଡ଼ିକି ତୁମେ ମନକୁ ମନ ସବୁ କୁଆଡ଼େ କ'ଣ କରି ପକେଇବ, ମୁଁ ଏଟା କରୁଛି, ମୁଁ ସେଟା କରୁଛି କରି ସେ ଦୋଷ ଦଉଛ ସବୁ। ଆରେ ମହାପ୍ରଭୁଙ୍କ ଧାରା ଗୁଡ଼ା ତୁମେ ଶିଖିନ। ନାଇଁ, ଏମିତି ହବନି। ମହାପ୍ରଭୁଙ୍କର ଶିକ୍ଷା, ସେଥିପାଇଁ ସନାତନ ରୂପ ଶିକ୍ଷାଟା, ମହାପ୍ରଭୁଙ୍କ ଶିକ୍ଷା କେମିତି ଜାଣିବେ? ମହାପ୍ରଭୁଙ୍କ ଶିକ୍ଷାଟା କେମିତି ଜାଣିବେ? କହିବେ କ'ଣ ମହାପ୍ରଭୁଙ୍କ ଶିକ୍ଷା? ଇଏ ସର୍ଟରେ କହିଦେଲେ। ଆରାଧ୍ୟ ହେଲେ କି ଆମର ବ୍ରଜେଶ ତନୟ, ତାଙ୍କ ଧାମ କୋଉଟା? ବୃନ୍ଦାବନମ। କେମିତି ସେବା କରାଯିବ? ବ୍ରଜବଧୂ। କେମିତି କରାଯିବ ନା ଶ୍ରୀମଦ ଭାଗବତମ ପ୍ରମାଣମଲମ ପ୍ରେମ ପୁମର୍ଥ ମହାନ। କାହା ଆଧାରରେ କରିବୁ? ପ୍ରମାଣ କ'ଣ? କାଳେ କିଏ କହିବେ କୃଷ୍ଣ ଲମ୍ପଟ, କାଳେ କିଏ କହିବେ ଗୋପୀମାନଙ୍କର ବ୍ୟଭିଚାରୀ ଦୋଷ ଅଛି। ନାଇଁ, ଶ୍ରୀମଦ ଭାଗବତମ ପ୍ରମାଣମଲମ ପ୍ରେମ ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦମ ତତ୍ରାଦର ନାପର। ଆଉ କାହାକୁ ମୋର ଆଦର ନାହିଁ। ଭାଗବତ ଯୋଉ ବାଣୀ ଦେଇଛନ୍ତି, ମହାପ୍ରଭୁ ଯାହା କହିଛନ୍ତି। ଆଚ୍ଛା, ସେଇଟା କେମିତି ମହାପ୍ରଭୁଙ୍କ ଶିକ୍ଷାଟା କେମିତି ଜାଣିବେ? ମହାପ୍ରଭୁଙ୍କର ଦୁଇ ଜଣଙ୍କର ପ୍ରିୟ ଶିଷ୍ୟକୁ ଦେଇଛନ୍ତି ଶିକ୍ଷା, ରୂପ ଶିକ୍ଷା, ସନାତନ ଶିକ୍ଷା। ଭଜନ ସେଇ ହିସାବରେ କରାହବ। ତେଣୁ ଗୌରାଙ୍ଗ ସବୁ ନିରାଶ ହବାର ପ୍ରଶ୍ନ ନାହିଁ। ଗୌରାଙ୍ଗ ମହାପ୍ରଭୁ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ। ସେ যে গৌরাঙ্গের নাম লয় তার হয় প্রেমোদয়, যে গৌরাঙ্গের নাম লয় তার হয় প্রেমোদয়, তারে মুই যাও বলিহারি, তারে মুই যাও বলিহারি। গৌরাঙ্গ গুণেতে ঝুরে নিত্য লীলা তাহে স্ফুরে, গৌরাঙ্গ গুণেতে ঝুরে নিত্য লীলা সে জন ভকতি অধিকারী, সে জন ଶ୍ଲୋକରେ ଗୌରାଙ୍ଗ ଆଉ କୃଷ୍ଣଙ୍କର କଥାକୁ ଜାଣିପାରିବେ, ଏଇ ଯୋଉ ପୟରେ ଜାଣିପାରିବେ। ଯେ ଗୌରାଙ୍ଗରେ ନାମ ଲୟ ତାର হয় ପ୍ରେମ। ଆରେ ଗୌରାଙ୍ଗ ନାମ ହେଲେ ପ୍ରେମ କେମିତି ଆସିବ? ପ୍ରେମଟା ତ କୃଷ୍ଣଙ୍କର। ଆମେ ଜପ କରୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମେ ଯେତେବେଳେ ଗୌରାଙ୍ଗ କହିବା ପ୍ରେମଟା କେମିତି ଆସିବ? ଯେ ଗୌରାଙ୍ଗ, ସେଥିପାଇଁ ସେ କହିଲେ ଗୌରାଙ୍ଗ ଭଜନରେ ଗୌରାଙ୍ଗ ଶିକ୍ଷାରେ କୃଷ୍ଣଙ୍କର ଭଜନ ବା କୃଷ୍ଣଙ୍କର ପୂର୍ଣ୍ଣତା ପ୍ରାପ୍ତି ହୁଏ। ଯେ ଯେତେ ଗୌରାଙ୍ଗ ବିଷୟରେ ଜାଣିବେ ତାଙ୍କର କୃଷ୍ଣ ପ୍ରେମଟା ସେତେ ବଢିବ। କାହିଁ ସେ ବା ନିଜେ ମେଥଡଟା ଦେଇଛନ୍ତି ନା। ତୁମେ ମେଥଡଟାକୁ ସେ ମେଥଡ ହିସାବରେ ଗଲା ମାନେ ସାଙ୍ଗେ ସାଙ୍ଗେ କୃଷ୍ଣକୁ ପାଇଗଲା। ଆଉ ମେଥଡ ହିସାବରେ ଆମେ ଜପ କରୁନେ କି? ଗୌରାଙ୍ଗ ମହାପ୍ରଭୁଙ୍କ ଶିକ୍ଷାରେ ଯାଉଛେ, ତାଙ୍କୁ ପ୍ରାର୍ଥନା କରୁଛେ, ସେ ମେଥଡ ଦେଇଛନ୍ତି, ଏଇ ରାସ୍ତାରେ ତୁମେ ଚାଲ, ହରିନାମ କଲେ ତୁମର ପ୍ରେମ ଆସିବ। ସେଥିପାଇଁ ଯେ ଗୌରାଙ୍ଗରେ ନାମ ଲୟ ତାର ହଏ ପ୍ରେମୋଦୟ, ତାର ମୁଇଁ ଯାଇ ବଲିହାରୀ, ଗୌରାଙ୍ଗ ଗୁଣିତେ ଝୁରେ ନିତ୍ୟ ଲୀଳା ତାହେ ସ୍ଫୁରେ। ଗୌରାଙ୍ଗଙ୍କର ଗୁଣରେ ଯିଏ ଝୁରି ହଉଛି ତାକୁ ନିତ୍ୟ ଲୀଳା। ନିତ୍ୟ ଲୀଳା କେଉଁଟା? ଗୋଲକର ଲୀଳା ସ୍ଫୁରଣ। ଆଉ ଗୌର ଆଉ କୃଷ୍ଣ, ସେଥିପାଇଁ ଆମର ଆରାଧ୍ୟ କିଏ ହେଲେ? ଗୌର କୃଷ୍ଣ। ଆମେ ଗୌରାଙ୍ଗ ଆସିଛନ୍ତି କାରଣ ସେ ମେଥଡଟା ଦେଇଛନ୍ତି, ମେଥଡଟାକୁ ତୁମେ ଫଲୋ କଲେ ଗଲା। ଆଉ ଯଦି ଗୋଟେ ଛୁଆ ସ୍କୁଲର କୋର୍ସକୁ ଫଲୋ କରୁନି, କିନ୍ତୁ ସେ ବହୁତ ପଢିଛି, ସେ କଣ ଚାକିରି ପାଇବ ନା ସାର୍ଟିଫିକେଟ୍ ପାଇବ? ବର୍ତ୍ତମାନ ସେମିତି କହୁଛି ମୁଁ ବହୁତ ଜପ କରିବି, ମୁଁ ଏମିତି କରିବି। ଆରେ ତୁ କରୁନୁ ବାପା, ମେଥଡ ହିସାବରେ ଯାଉନୁ, ତୁ ଯେତେ କଲେ କ'ଣଟା ହବ? ତୁମେ ଭଲ ଟ୍ୟାଲେଣ୍ଟ ଲୋକ, ବହୁତ ଗୋଟେ ପିଲା ଅଛି, ସେ ବହୁତ ପଢିପାରିବ, ସବୁ କ୍ୱେଶ୍ଚନ୍ ଆନ୍ସର ଦେବ, କିନ୍ତୁ ସ୍କୁଲରେ ଆଡମିସନ କରୁନି କି ମେଥଡ ହିସାବରେ ପଢୁନି, ସେ କଣ ଚାକିରି ପାଇପାରିବ, ସାର୍ଟିଫିକେଟ୍ ପାଇପାରିବ? ନା, ହବନି। ଗୌରାଙ୍ଗ ମହାପ୍ରଭୁଙ୍କ ଶିକ୍ଷାରେ, ଗୌରାଙ୍ଗ ମହାପ୍ରଭୁଙ୍କର ପାର୍ଶ୍ୱଦ ମାନେ ଯୋଉ ଶିକ୍ଷା ଦେଇଛନ୍ତି, ସେଥିପାଇଁ ପରମ୍ପରାର ଶିକ୍ଷାକୁ ମାନୁଛେ। ଆମକୁ ଭଲ ଲାଗୁ ଖରାପ ଲାଗୁ, ଆପଣଙ୍କୁ ଖରାପ ଲାଗୁଛି କଣ ଆମକୁ ଭଲ ଲାଗୁଛି ନା କଣ? ତୁମର ଗୋଟେ ଘର, ଛୋଟିଆ ଘରଟା ଚଳିବାକୁ ତୁମକୁ କେତେ କଷ୍ଟ ହଉଛି। ଏଇଟା ଗୋଟେ ୱାର୍ଲଡ ୱାଇଡ ମିଶନ। ବିଶ୍ୱର ହଜାର ହଜାର କୋଟି, ହଜାର ତ ନାହିଁ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ଗୋଟେ ଧର୍ମ ସଂସ୍ଥାରେ। ସେଠି କିଛି ସୁବିଧା ଅସୁବିଧା ଆସିବନି, କିନ୍ତୁ ଆମେ ସେଗୁଡ଼ା ଦେଖିବୁନୁ। କାହିଁ ଦେଖିବୁନୁ? ଆମେ ପରମ୍ପରାକୁ ଦେଖିବୁ। ଆମ ସେ ପରମ୍ପରାରେ ଆସିଲେ ହିଁ ଆମକୁ ପ୍ରେମ ମିଳିବ। ଯିଏ ଝଗଡ଼ା ଲାଗିବା ଲୋକ ସବୁବେଳେ ଝଗଡ଼ାରେ ରହିଥିବେ, ସେ ଝଗଡ଼ା ସ୍ରୋତରେ ଯିବେ। ସେଟା ଜଗତର ସବୁବେଳେ। କୃଷ୍ଣ ଥିଲାବେଳେ କଣ ଝଗଡ଼ା ନଥିଲା? କୃଷ୍ଣ ସାଙ୍ଗରେ ବା ଝଗଡ଼ା ଶିଶୁପାଳ ଲଗେଇଲା, ପାଣ୍ଡବ ସାଗର ବା ଝଗଡ଼ା କିଏ ଲଗେଇଲା? ଆଉ ବିଦୁର ତାର ସିଧା ବେଡିଂ ପତ୍ର ଧରିଲେ, ବାହାରିକି ପଳେଇଗଲେ। ତାଙ୍କ ଭଜନ ସେ ଲାଗିଲେ। ଭଜନ କରିବା ଲୋକ ଭଜନ କରିନେବେ, ଝଗଡ଼ାରେ ଯିବା ଲୋକ ଝଗଡ଼ା କରିନେବେ, ଆଉ ଝଗଡ଼ା ଦେଖିକି ଭଜନ ଛାଡ଼ିବା ଲୋକ ବି ଅଛନ୍ତି। ତିନି ପ୍ରକାର ଲୋକ, କଣ ବୁଝୁଛ ନା ନାଇଁ? ଏକୁଟିଆ ରହିଲେ ବା ଯୋଉଠି ରୁହ, ତିନି ପ୍ରକାର ଲୋକ ହେଇଗଲେନି। ହଁ ବୋଲେ ବୁଝୁଛ ତ? ଝଗଡ଼ା ଦେଖିକି ଏ କଣ କିଛି ନାହିଁ, ମୋ ଧର୍ମରେ ଚାଲ, ସେ ବାହାନା ବନେଇକି ତାର କଲା ଧର୍ମ ଫର୍ମ କିଛି ନାହିଁ, ସେ ଝଗଡ଼ା ଦେଖି ତାର ଭଜନ ଛାଡ଼ିଲା। କଣ ବୁଝିପାରୁଛ ତ? ଆଉ ଜଣେ ତାର ଭଜନ ଭିତରେ ରହିକି ତାର ଝଗଡ଼ା ତାକୁ ଭଲ ଲାଗିଲା। ଆଉ ଜଣେ କଣ କଲା, ସେ ତାର ସାଇଡ୍ ହେଇକି ତାର ଭଜନ କରିକି ଚାଲିଲା। ଝଗଡ଼ା ଝଗଡ଼ା ରାସ୍ତାରେ ଚାଲିଥିବ, ସମସ୍ୟା ସମସ୍ୟା ରାସ୍ତାରେ ଚାଲିଥିବ, ତୁମେ ତୁମର ଭଜନ ରାସ୍ତାରେ ଚାଲିବ। କେମିତି ଚାଲିବ? ଏଇଭଳିଆ ବିଦୁର ଭଳିଆ ହେବାକୁ ପଡ଼ିବ, ପାଣ୍ଡବ ଭଳି ହେବାକୁ ପଡ଼ିବ। ପାଣ୍ଡବଙ୍କ ସାଙ୍ଗରେ ବିବାଦ କିଏ କରୁଥିଲେ? କୌରବ କରୁଥିଲେ ନା। ଇଏ ବିବାଦ କରି ସୃଷ୍ଟି କରିବାକୁ ଚାହୁଁନଥିଲେ, ଇଏ ତାଙ୍କର ଦୂରେଇ ଦୂରେଇ ଚାଲୁଥିଲେ। ଯଦି ଇଏ ତାଙ୍କ ଭାଙ୍ଗି ବଣକୁ ପଳେଇଗଲେ ନା, ଆଉ ନହେଲେ ତ ଭୀମସେନା ଗୋଟେ ବାଡ଼େଇ ମାରି ଦେଇଥାନ୍ତା। ହବନି। ସେଇଭଳିଆ ଆମେ ବାଦ ବିବାଦ ଛିଦ୍ର କିଏ କ'ଣ କରୁଛି ଆମର ଦେଖିବା ଲକ୍ଷ୍ୟ ନୁହେଁ। ଆମର ଗୋଟିଏ ଜିନିଷ, କାହିଁକି ଗୌରାଙ୍ଗ ମହାପ୍ରଭୁଙ୍କର ଏଇ ପରମ୍ପରା, ଏଇଟାକୁ ଛାଡ଼ିଲେ ମୋତେ କୋଉଠି ପ୍ରେମ ମିଳିବନି। ଆପଣ ଭାବନ୍ତୁନି ଏ ଜଗତରେ ଯିଏ ବି ରହିଛି, ସନ୍ନ୍ୟାସୀ ହଉ ଗୁରୁ ହଉ ଯିଏ ବି ରହୁ, ଏ ଜଗତ ଦୁଃଖାଳୟ, ଏଠି ଦୁଃଖ ପାଇବ ହିଁ ପାଇବ। ଯିଏ ଯେଉଁ ସ୍ତରରେ ଅଛି ସେଇ ସ୍ତରରେ ତାକୁ ଦୁଃଖ ଅଛି। କିନ୍ତୁ ସବୁ ଦୁଃଖକୁ ସହିବାକୁ ପଡ଼େ କାହିଁକି? ଯେମିତି ତୁମ ପରିବାରରେ ଯେମିତି ତୁମ ପିଲାକୁ ମୁହଁକୁ ଦେଖିକି, ସ୍ତ୍ରୀ ମୁହଁକୁ ଦେଖିକି ସବୁ ଦୁଃଖ ସହି ନେଉଛ, ଏଠି କେବଳ ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରେମଟା ମୋତେ କେମିତି ମିଳିବ, ଭକ୍ତି କେମିତି ମିଳିବ, ଏଇ ପରମ୍ପରାକୁ ଛାଡ଼ିଲେ ମୋତେ ଆଉ କୋଉଠି ମିଳିବନି, ସେଥିପାଇଁ ସବୁ ସହିବାକୁ ପଡ଼ିବ। ଆଉ ଇଏ ଗୋଟିଏ ଲୀଳା, ମୋତେ ସମୟ ତ ହେଇଗଲାଣି, ଆଉ ମୁଁ ସନ୍ଧ୍ୟା ହେଇନି। ଆଉ ଏ ଯୋଉ କୃଷ୍ଣ ଯୋଉ ଗୌର ହେଲେ, ତେଣୁ ମାନେ ମୁଁ ତ ବିଭିନ୍ନ ପଏଣ୍ଟକୁ ଆଲୋଚନା କଲି, ଆପଣ ବୁଝିପାରୁଥିବେ। କୃଷ୍ଣ ତ୍ରିବିଧ ବାଞ୍ଛା ପାଇଁ ଗୌର ହେଲେ। ସେ ଗୌର କିଏ? ସେ କୃଷ୍ଣ। କିନ୍ତୁ ତାଙ୍କର ଦୁଇଟି ବଡ଼ ଅବଦାନ ରହିଲା, ସେ ସଚିନନ୍ଦନ ମା ଭଳି ଉନ୍ନତ ଉଜ୍ଜଳ ରସ ପ୍ରେମଟାକୁ ଦେଲେ। କେମିତି ପ୍ରେମଟାକୁ ଦେଲେ? କେତୋଟି ପଏଣ୍ଟ ମନେ ରଖିଥିବେ। କୃଷ୍ଣ ତ୍ରିବିଧ ବାଞ୍ଛା ପୂର୍ତ୍ତି କରିବା ପାଇଁ ଗୌର ହେଲେ ପ୍ରଥମ। ଆଉ ଦ୍ୱିତୀୟରେ ସେ ଜୀବମାନଙ୍କୁ ଦୟା କରିବା ପାଇଁ ନାମ ମାଧ୍ୟମରେ ତାଙ୍କର ପାତ୍ରତା, ଯୋଉଥିରେ ସେ ପ୍ରେମ କରିପାରିବେ ବା ପ୍ରେମ ରଖିବେ, ସେଥିପାଇଁ ସେ ନାମ ସହିତ ଅବତରଣ କରେଇଲେ। ଆଉ ଭଜନ ଯୋଉ ନାମ କେମିତି କରିବାକୁ ପଡ଼ିବ ଗୌରାଙ୍ଗ ମହାପ୍ରଭୁ ଶିଖେଇଛନ୍ତି। ଲୋକମାନେ କୁହନ୍ତି ଆମେ ବି ନାମ କରୁଛୁ। ଆରେ ତୁମେ ନାମ କଲେ କ'ଣ ସେଇଟା ତୁମ ମନକୁ ମନ ହେଇଯିବ? କିଏ କହିବ ମୁଁ ଘରେ ବସିକି ପାଠ ପଢୁଛି, ଘରେ ବସିକି ପାଠ ପଢ଼ିଲେ କ'ଣ ତୁମକୁ ସାର୍ଟିଫିକେଟ୍ ମିଳିବ? ଭଜନ ମହାପ୍ରଭୁଙ୍କ ହିସାବରେ ହବ, ଚୈତନ୍ୟ ମହାପ୍ରଭୁ ଯାହା ଶିଖେଇଛନ୍ତି ସେଥିପାଇଁ ତୁମ ମହାପ୍ରଭୁଙ୍କର ଶିକ୍ଷା ଗୁଡ଼ାକ ପଢ଼ିବାକୁ ପଡ଼ିବ। ପ୍ରଭୁପାଦଙ୍କ ଗ୍ରନ୍ଥରେ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଗୁଡ଼ା ସବୁ ପଢ଼ିବାକୁ ପଡ଼ିବ। ଆଉ ସିଏ ହେଲେ କୃଷ୍ଣ ହେଲେ ଭଜନ ବିଷୟ। ଗୌରାଙ୍ଗ ମହାପ୍ରଭୁଙ୍କର ଶିକ୍ଷା ହେଲା ଭଜନର ପ୍ରଣାଳୀ। ସେ ମେଥଡ଼ରେ ଆମକୁ ଭଜନ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ପ୍ରଚୁର ଭଜନ କରିବେ, ଏ ଗୌରାଙ୍ଗ ମହାପ୍ରଭୁଙ୍କର ଆନୁଗତ୍ୟରେ ପ୍ରଚୁର ଗୌରବ ଲୀଳା ଶୁଣିବେ, ଗୌର କଥା କହିବେ, ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରାର୍ଥନା କରିବେ, ସେମାନଙ୍କର କୃଷ୍ଣ ପ୍ରେମଟା ଉଦୟ ହେବ। ଯଦି ଦେଖନ୍ତୁ ଦୁଇଟା ଗୋଟିଏ ପଦରେ ଦୁଇଟା ଜିନିଷ ଲେଖିଲେ, ଏସବୁ ତା ସହିତ ସମ୍ବନ୍ଧ ଅଛି। ଗୌର କୃଷ୍ଣ, ଗୌର ପ୍ରେମର ସାନବେ ସେ ତରଙ୍ଗେ ଯେ ବାଡୁବେ, ଗୌର ପ୍ରେମର ସାନବେ ସେ ତରଙ୍ଗେ ଯେ ବାଡୁବେ, ସେ ରାଧା ମାଧବ ଅନ୍ତରଙ୍ଗ, ସେ ରାଧା ମାଧବ ଅନ୍ତରଙ୍ଗ। ଗୃହେ ବାବନେতে থাকে হা গৌরাঙ্গ বলি ডাকে, গৃহে বাবনেতে থাকে হা গৌরাঙ্গ বলি ডাকে। ନରୋତ୍ତମ ମାଗେ ତାର ସଙ୍ଗ, ନରୋତ୍ତମ। ଏସବୁ ପଦ ପ୍ରଭୁପାଦ ଗାଇଛନ୍ତି। ଆଉ ଏସବୁ ଆମର ଭକ୍ତି ସଞ୍ଚୟନ ଅଛି, କିନ୍ତୁ ବୁଝି କେହି ଗୌର କୃଷ୍ଣ ବୁଝିପାରିବେନି। ସେ ଗୌରଙ୍କୁ କୃଷ୍ଣଙ୍କୁ ସବୁବେଳେ ଅଲଗା କରି ରଖୁଛନ୍ତି। ମୋର ରାଧାରାଣୀ, ମୁଁ ରାଧାରାଣୀ ଭଲ ପାଇବି। ଇରେ ବାପା, ରାଧାକୃଷ୍ଣ ମାଧବ ରଖିବା ପୂର୍ବରୁ ଗୌରକୁ ରଖ, ଗୌରକୁ ରଖିନ ଆଉ ରାଧାରାଣୀ ପାଇପାରିବନି। ଏବେ ଦେଖୁନା, ଏଇ ପଦରେ ଗୋଟେ ପରେ ପରେ କଟିଯିବ। ଗୌର ପ୍ରେମ ରସାନ୍ନବେ ସେ ତରଙ୍ଗେ ଯେବା ଡୁବେ ସେ ରାଧା ମାଧବ ଅନ୍ତରଙ୍ଗ। ସେଥିପାଇଁ ଗୁରୁଦେବ ସବୁବେଳେ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରିବେ ଗୌରନିତାଇ ଦିଅନ୍ତି ନା, ଆଉ ସମସ୍ତେ ଗୌରନିତାଇ ଦେବେ। ଆରେ ତୁମେ ମହାପ୍ରଭୁଙ୍କୁ ଟିକେ ଡାକ, ମହାପ୍ରଭୁ ଯଦି କୃପା କରିଦେଲେ ତମ ପାତ୍ରତା ଆସିବ, ତାପରେ ତୁମେ ରାଧାକୃଷ୍ଣ ଭଜନ କରିବ। କେଉଁଠି ଆମର ଗୌଡ଼ୀୟରେ କେଉଁଠି ରାଧାକୃଷ୍ଣ ନାହାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ସବୁବେଳେ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି ନା, ଦେଖିବେ ଯେତେ ବିଗ୍ରହ ମହାପ୍ରଭୁ ରହିବେ। ଆଉ ଯୋଉଠି ରାଧାକୃଷ୍ଣ ଅଛନ୍ତି ଗୌରାଙ୍ଗ ନାହାନ୍ତି, ଆମେ ଗୌଡ଼ୀୟ ସେଠିକି ଯିବୁନୁ। ଆଉ ଗୌର ନାହାନ୍ତି ସେଠି, ଆଉ ସେଠି ରସର ଅପୂର୍ଣ୍ଣତା ଅଛି, ସେଠି ଶିକ୍ଷାର ଅପୂର୍ଣ୍ଣତା ଅଛି, ସେଠି ଭଜନର ଅପୂର୍ଣ୍ଣତା ଅଛି। ସେ ବ୍ରଜଭୂମିରେ ଯେତେ ରାଧାରାଣୀ କଥା କହିଲେ କ'ଣ ଆମେ ମାନି ନେବୁ? ସେ ଗୌର ଆନୁଗତ୍ୟରେ ନାହାନ୍ତି, କେବେ ବି ସେମାନଙ୍କର ପ୍ରେମ ପ୍ରାପ୍ତି ହେବନି। କାରଣ ଗୌର ତ ସେ ନିଜେ ଦେଖୁନା ସେ କ'ଣ ଲେଖିଲେ, ଗୌର ପ୍ରେମ ରସାନ୍ନବେ ସେ ତରଙ୍ଗେ ଯେ ବାଡୁବେ ସେ ରାଧା ମାଧବ ଅନ୍ତରଙ୍ଗ। ରାଧା ମାଧବଙ୍କର କିଏ ଅନ୍ତରଙ୍ଗ ହବ ଯେ ଗୌର ପ୍ରେମ ରସାନ୍ନବରେ? ତାର କିଛି ନାହିଁ, ତାର ଗୃହେ ବା ବନେତେ থাকে। ଭକ୍ତିବିନୋଦ ଠାକୁର ସେଥିପାଇଁ ଲେଖିଲେ, ଯେଦିନେ ଗୃହେ ଭଜନ ଦେଖି ଗୃହେତେ ଗୋଲକ ଭାୟ। ଘରଟା ଗୋଲକ କେମିତି ହବ? ସେ ଯୋଉ କହିଲେ ଯେଦିନେ ଗୃହେ ଭଜନ ଦେଖି, ମୋ ଘରେ ଯୋଉଦିନ ଭଜନ ହେଇଗଲା ମୋ ଘର ଗୋଲକ ହେଇଗଲା। ଆରେ ଘରଟା ଗୋଲକ କେମିତି ହବ? ଏଇ ଗୌର ପ୍ରେମ ରସାନ୍ନବେ ସେ ତରଙ୍ଗ ଯିବା ଡୁବେ ସେ ରାଧା ମାଧବ ଅନ୍ତରଙ୍ଗ। ସେ ରାଧା ମାଧବଙ୍କର ଅନ୍ତରଙ୍ଗ ହେଇଗଲେ ଗୌର ପ୍ରେମରେ। ଆଉ ଗୃହେ ବା ବନତେ ଥାକେ ହା ଗୌରାଙ୍ଗ ବୋଲି ଡାକେ। ସେ ଘରେ ଥାଇକି ହା ଗୌରାଙ୍ଗ ବୋଲି ଡାକୁଛନ୍ତି। ଆଉ ସେଥିପାଇଁ ଯେଉଁମାନଙ୍କର ଭଜନ ବେଶୀ ହଉନି, ମନ ଚଞ୍ଚଳ ହଉଛି, ଅସ୍ଥିର ବା ନିରାଶ ଲାଗୁଛି, ତାଙ୍କୁ ସବୁବେଳେ ଗୌର ନିତାଇକି ପ୍ରାର୍ଥନା କରିବାକୁ ପଡ଼ିବ। ତା ମାନେ ନୁହେଁ ମହାମନ୍ତ୍ର କରିବାନି। ମହାମନ୍ତ୍ର କରିବା ପୂର୍ବରୁ ଯୋଉ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ବାରମ୍ବାର ନାମକୁ ଦୁଇଥର ପ୍ରାର୍ଥନା କର ଭଲ ଭାବରେ, ପଞ୍ଚତତ୍ତ୍ୱକୁ ପ୍ରାର୍ଥନା କର। କାରଣ ସିଏ ଆସିଛନ୍ତି ଦେବା ପାଇଁ, ତାଙ୍କୁ ମେଥଡ଼ଟାକୁ ଛାଡ଼ିଦେଲେ ତାଙ୍କୁ ସେ ପ୍ରଣାଳୀଟା ଦେଖାଉଛନ୍ତି। ଆଉ କୋର୍ସ ଅଫ୍ ଷ୍ଟଡିକି ଟିକେ ବୋର୍ଡ ମାଷ୍ଟର ଟିକେ କୋର୍ସ ଅଫ୍ ଷ୍ଟଡି ଚେଞ୍ଜ କରିଦେଇପାରିବ?
ଏଟା ବୋର୍ଡ ସ୍ଥିର କରୁଛି ନା ତୁମର ଶିକ୍ଷା ବୋର୍ଡ ସ୍ଥିର କରୁଛି, ବିଭାଗଟା ସ୍ଥିର କରୁଛି। ଆଉ ସେ ଯେତେ ବଡ଼ ଟ୍ୟାଲେଣ୍ଟ ମାଷ୍ଟର ହେଲେ ତାକୁ ସେଇ ହିସାବରେ ପାଠ ପଢ଼ିବାକୁ ପଡ଼ିବ, ଆଉ ଟିକେ ଚେଞ୍ଜ କରିପାରିବେନି। ରାଧାକୃଷ୍ଣଙ୍କର ଭଜନ ପାଇଁ ମହାପ୍ରଭୁ ଯାହା ଶିଖେଇଛନ୍ତି, ସେ କୃଷ୍ଣ ସିଏ କେମିତି ଶୁଣନ୍ତୁ। ଇଏ ହେଉଛି ନିଧୁବନ। ଏ ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ଲୀଳା ବେଳେ ରାଧାରାଣୀ ଦେଖିଛନ୍ତି ଏ ସ୍ୱରୂପଟାକୁ। ଗୋଟେ ନିଧୁବନରେ ଗୋଟିଏ ଦିନ ନିକୁଞ୍ଜ ଲୀଳାରେ, ନିଧୁବନ ତ ଯାଇଥିବ, ନିଧୁବନ ଦେଖିଥିବେ, ନିକୁଞ୍ଜ ଲୀଳା ସେଠି ସବୁ, ସେଠି ତ କେବଳ ରାଧାରାଣୀଙ୍କର ସବୁ। ଯଦି ପ୍ରକୃତରେ ରାଧାରାଣୀଙ୍କୁ ଆମେ ଭଲ ପାଇବା ପାଇଁ ଚାହୁଁଛେ ନା, ପ୍ରଚୁର ଗୌର, ତୁମେ ଗୌରଙ୍କୁ ଭଲ ପାଅ, ଗୌରଙ୍କୁ ପ୍ରାର୍ଥନା କର ସବୁବେଳେ, ତୁମେ ରାଧା ଭାବ ଆସିଯିବ। ଜଣେ କହିବ ମୁଁ ଗୌରଙ୍କୁ ଡାକିଲେ କୃଷ୍ଣ କେମିତି ଆସିବ? ତୁମେ ଡାକିକି ଦେଖ ନା। ଗୌର ପ୍ରେମ ରସାନ୍ନବେ ସେ ତରଙ୍ଗେ ଜବା ଡୁବେ। ତୁମେ ମହାପ୍ରଭୁଙ୍କୁ ଡାକ ସବୁବେଳେ, ତାପରେ ଦେଖିବ। ମହାପ୍ରଭୁଙ୍କୁ ପ୍ରାର୍ଥନା କର, ମହାମନ୍ତ୍ର କରିବା, କିନ୍ତୁ ମହାପ୍ରଭୁଙ୍କୁ ଡାକିବା ନିରାଶ, ପ୍ରଭୁ ମୁଁ ପାରୁନି। ମହାପ୍ରଭୁ ତୁମେ ଚିନ୍ତା କର ନା, ତମେ ଦେଖିକି କୃଷ୍ଣ ଭାବ ଉଦୟ ହବ। ସେଥିପାଇଁ ସେ ଲେଖିଲେ ଗୌର ପ୍ରେମ ରସାନ୍ନବେ, ଗୌରରେ ଯେ ସେ ତରଙ୍ଗେ ଯେବା ଡୁବେ, ସେ ଗୋଟେ ତରଙ୍ଗ, ଆଉ ରାଧା ମାଧବଙ୍କର ଅନ୍ତରଙ୍ଗ ହେଇଯିବ ନିଧୁବନରେ। ଆଉ ତାଙ୍କର ତ ଲୀଳା, ନିଶାନ୍ତ ଲୀଳା ଶେଷ ହେଇଛି, ଶେଷ ହେଇନି। ଅର୍ଦ୍ଧରାତ୍ରିରେ ତ ଶୟନ କରନ୍ତି, ଶୟନ କରିଛନ୍ତି କୁଞ୍ଜରେ। ସଖୀମାନେ ସବୁ ରହିଛନ୍ତି, ପାଟି କରନି, ଚୁପଚାପ ରଖ, କଥା ହବ। ରାଧାରାଣୀ ସ୍ୱପ୍ନ ଦେଖିଲେ। ରାଧାରାଣୀ କେବେ ସ୍ୱପ୍ନ ଦେଖନ୍ତିନି। ଶ୍ୟାମ ସୁନ୍ଦର ସ୍ୱପ୍ନ ମଣିଷ କାହାକୁ ଦେଖେ? ସ୍ୱପ୍ନଟା କାହିଁକି ହୁଏ? କାହିଁକି ସ୍ୱପ୍ନ ହୁଏ କିରେ ରୋହିଣୀ? ସ୍ୱପ୍ନ କାହିଁକି ହୁଏ? ମନ ଆଉ ଯୋଉଠି ଥାଏ ସେଇଟାକୁ ଚିନ୍ତା କରିବ ନା। ଆଉ ରାଧାରାଣୀଙ୍କର କଣ ଦେହ ମନ ଆତ୍ମା ଅଲଗା ଅଲଗା ନା କଣ? ସବୁ ଚିନ୍ମୟ ମହାଭାବ ଶରୀର। ସ୍ୱପ୍ନ କେମିତି ତାଙ୍କର ଆସିବ? ସ୍ୱପ୍ନ ଆସିଲେ କେଉଁ ସ୍ୱପ୍ନ ଆସିବ? ସ୍ୱପ୍ନ ଆସିଲେ କୃଷ୍ଣ ସ୍ୱପ୍ନ ଆସିବ, ଅଲଗା କେମିତି ସ୍ୱପ୍ନ ଆସିବ? କିନ୍ତୁ ଆଜି ଗୋଟେ ନୂତନ ସ୍ୱପ୍ନ ଦେଖିଲେ, କୃଷ୍ଣ ସାଙ୍ଗରେ ଶୋଇଛନ୍ତି, ନିକୁଞ୍ଜ ଲୀଳାରେ ଶୋଇଛନ୍ତି। ଏ ଯୋଉ ଗୌର ସ୍ୱରୂପ କିଏ ଜାଣିନାହାନ୍ତି ନା, ଆକୁ ବି ଆଜିକାଲି କହିଲେ ବି କିଏ ଅପରାଧ କରିବ, ସେ ନେଇ ଗୌର କଥା କୁହା ହେନା। ଏଟା ନିଜ ଭଜନ, ଆମେ କାହିଁ କହିବୁ? ତୁମେ ତୁମର ନିଜ ଭଜନ କର, ତୁମେ ନିଜ ତୁମେ ମହାପ୍ରଭୁଙ୍କୁ ଡାକ, ତୁମେ ପାଇବ। ନହେଲେ ତୁମେ ଅପରାଧ କରିବ, ମହାପ୍ରଭୁ ସାଧାରଣ ଜ୍ଞାନ କରିବ ତୁମେ। ସେ ରାଧା ଯେ ମହାପ୍ରଭୁ ଅପରାଧ କଲା, ସେ ରାଧା ଚରଣର ଅପରାଧ କରିଦେଲା। ରାଧାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ରାଧା ଭାବକୁ ଦେଖିବ ନା ଆଉ। ଆରେ ରାଧାରାଣୀ ସ୍ୱପ୍ନ ଦେଖିବେ, କୃଷ୍ଣ ଛଡ଼ା ଆଉ କାହାକୁ ସ୍ୱପ୍ନ ଦେଖିବେ? ଯଦି ବି ସ୍ୱପ୍ନ ଦେଖିବେ, କୃଷ୍ଣ ସେଇଠି ଅଛନ୍ତି, ସେ କାହାକୁ କାହିଁକି ସ୍ୱପ୍ନ ଦେଖିବେ? କିନ୍ତୁ ଦେଖୁଛନ୍ତି ଗୋଟେ, କାହାକୁ ଦେଖିଲେ? ଜଣେ ପୁରା ମୁଣ୍ଡିତ ମସ୍ତକ, ଦୀର୍ଘକାୟ ଶରୀର, ତପ୍ତ କାଞ୍ଚନ ବର୍ଣ୍ଣ, ଏ ଗୌର ସ୍ୱରୂପ ଦେଖିଲେ। ଆଉ ଚମକି ଉଠିଲେ, କାରଣ ରାଧାରାଣୀ ଲାଗିଲା, ଆରେ ଶ୍ୟାମସୁନ୍ଦରଙ୍କ ଛଡ଼ା ମୁଁ କଣ ଗୋଟେ ସ୍ୱପ୍ନ ଦେଖିଲି? ଉଠେଇଲେ, ଉଠ ଉଠ ପ୍ରାଣନାଥ, କି ଦେଖିଲାମ ଅକସ୍ମାତ। ଉଠ ଉଠ ପ୍ରାଣନାଥ, କି ଦେଖିଲାମ ଅକସ୍ମାତ, ଏକ ଯୁବା ଗୌରବରନ, ଏକ ଯୁବା କିବା ତାର ରୂପ ଠାମ, ଜିନି କତ କୋଟି କାମ। କିବା ତାର ରୂପ ଠାମ, ଜିନି କତ କୋଟି କାମ। ରସରାଜ ରସ ରସଦନ, ରସରାଜ ରସ ରସଦନ। ଉଠ ଉଠ ପ୍ରାଣନାଥ, କି ଦେଖିଲା ଅକସ୍ମାତ। ରାଧାରାଣୀ ତ ଆଉ କାହାକୁ ସ୍ୱପ୍ନ ଦେଖିବେନି କୃଷ୍ଣଙ୍କ ଛଡ଼ା। ମନ ସିନା ଅଲଗା, ସେ ତାଙ୍କର କଣ ଚିତେନ୍ଦ୍ରିୟ, ଦେହ ମନ ଚିତେନ୍ଦ୍ରିୟ କାୟ। କୃଷ୍ଣ ତାଙ୍କ ଚିତ୍ତ ଇନ୍ଦ୍ରିୟରେ କୃଷ୍ଣ। ଆମର ଇନ୍ଦ୍ରିୟ ଅଲଗା ଗୋଟେ ଜିନିଷ ଦେଖି ପାରିପାରୁଛି ନା ନାଇଁ? ଏଟା ଲୁହାଟା, ଏଟା ମାଇକ୍ରୋଫୋନଟା, ସେ ଜଣେ ମାତାଜୀ, ସେ ପ୍ରଭୁ, ସେ ବାଳକଟା, ଆମ ଇନ୍ଦ୍ରିୟ ବାରି ପାରୁଛି ନା ନାଇଁ? ତାଙ୍କ ରାଧାରାଣୀଙ୍କର ଇନ୍ଦ୍ରିୟ ବାରି ପାରନ୍ତିନି। ତାଙ୍କ କାୟ ଇନ୍ଦ୍ରିୟ ସବୁ କୃଷ୍ଣ। ସେ ଯାହାକୁ ଦେଖିକି କେବଳ କୃଷ୍ଣ ଦେଖନ୍ତି। ସିଏ କାହିଁକି ଗୋଟେ ସ୍ୱପ୍ନ ଦେଖିବେ? ସେ ଉଠଉଛନ୍ତି। ମୁଁ ଦେଖିଲି ଏକ ଯୁବା ଗୌର ବର୍ଣ୍ଣ, ମାନେ ଗୌର ବର୍ଣ୍ଣର ଗୋଟେ ଯୁବକକୁ ଦେଖିଲି। କିବା ତାର ରୂପ ଠାମ। ରାଧାରାଣୀ ତ ପ୍ରେମ ସବୁ ଲକ୍ଷଣ ଜାଣିଛନ୍ତି, ଶ୍ୟାମସୁନ୍ଦରଙ୍କ ସାଙ୍ଗରେ ଅଛନ୍ତି, ସେ ଜାଣିଦେଲେ। ଆଉ ଏତେ ସୁନ୍ଦର, ଜିନି କୋଟି କତ କୋଟି କାମ, ରସରାଜ ରସର ସଦନ। ସେ ରସରାଜ ଆଉ ରସର ସଦନ। ତୁମ କାହିଁକି ମୁଁ ଦେଖିକି ମୋର କ'ଣ ବିଚଳିତ, ମାନେ ମୋତେ ପୁରା, କାରଣ ରାଧାରାଣୀ ଭାବୁଛନ୍ତି ମୁଁ ଅସତୀ ହେଇଗଲି, ମୁଁ ଶ୍ୟାମସୁନ୍ଦରକୁ ଛାଡ଼ିକି ମୁଁ ମୋତେ ସ୍ୱପ୍ନରେ କାହିଁକି ସେ ଆସିଲେ, ଆଉ ଯଦି ଆସିଲେ ମୋ ମନକୁ ସେ କାହିଁକି ଆକର୍ଷଣ କଲେ? ମୋ ମନକୁ ତ ରସରାଜଙ୍କ ଛଡ଼ା କେହି ଆକର୍ଷଣ କରିପାରିବେନି, ସେ କାହିଁକି ଆକର୍ଷଣ କଲେ? ଅଶ୍ରୁକମ୍ପ ପୁଲକାଦି ଭାବଭୂଷା ନିରବଧି, ଅଶ୍ରୁକମ୍ପ ପୁଲକାଦି ଭାବଭୂଷା ନୀରବ, ନାଚେ ଗାଏ ମହାମତ ହଇଆ, ନାଚେ ଗାଏ ମହାମତ ହଇଆ, ଅନୁପମ ରୂପ ଦେଖି ଜୁଡ଼ାଇଲା ମୋର ଆଖି, ଅନୁପମ ରୂପ ଦେଖି ଜୁଡ଼ାଇଲେ ମନ ଧାଏ ତାହାରେ ଦେଖିଆ, ମନ ଧାଏ ତାହାରେ ଦେଖିଆ। ନିଧୁବନରେ ରାଧାରାଣୀ ଅଧା ରାତିରେ ଉଠେଇଲେ ଶ୍ୟାମସୁନ୍ଦରଙ୍କୁ। ସେ ତ ଅଧା ରାତିରେ ଶୟନ କରନ୍ତି, ଘଣ୍ଟେ 2 ଘଣ୍ଟା ଯାଇଥିବ, ଉଠେଇଲେ। ଦେଖ, ମୁଁ ଏମିତି ସ୍ୱପ୍ନକୁ ଦେଖିଲି, ଗୌରବର୍ଣ୍ଣ ପୁଲକ ଅଶ୍ରୁ କମ୍ପ ନୃତ୍ୟ କରୁଛନ୍ତି, ମୋ ମନ ତାଙ୍କ ପାଖକୁ କାହିଁକି ଧାଇଁ ଯାଉଛି? ଆଉ କୃଷ୍ଣ ଜାଣିଛନ୍ତି ଇଏ ମୋର ସ୍ୱରୂପକୁ ଜାଣି ସାରିଲେଣି, ଇଏ ମୁଁ ଗୌରାଙ୍ଗ ସ୍ୱରୂପ ଇଏ ଦେଖିଦେଲେ। ଆଉ କାହିଁକି ଗୌରାଙ୍ଗ ସ୍ୱପ୍ନରେ ଆଉ କିଏ ଆସିବେ? ସ୍ୱପ୍ନରେ ସେ କୃଷ୍ଣ ଇଚ୍ଛା ବିନା କ'ଣ ଗୌରାଙ୍ଗ ସ୍ୱରୂପକୁ ରାଧାରାଣୀ ଦେଖିପାରିବେ କି? କୃଷ୍ଣ ଇଚ୍ଛା କରିଛନ୍ତି, କାରଣ ଗୌର ଲୀଳା ହବ ନା। ରାଧାରାଣୀ ବର୍ତ୍ତମାନ ବୁଝେଇଦେବେ। ଦେଖ, ରାଧାରାଣୀ ମୂର୍ଚ୍ଛିତ ହେଇଯାଉଥିବେ ବାର ବାର, ଶ୍ୟାମସୁନ୍ଦର ମୁଁ ବ୍ରଜ ଛାଡ଼ିବିନି, ମୁଁ ତୁମକୁ ଛାଡ଼ିବିନି, ମୁଁ ଯମୁନା ଛାଡ଼ି ଗଙ୍ଗା ତଟକୁ କାହିଁକି ଯିବି? ଇଏ ଗୋଟେ ବହୁତ ବଡ଼ ଲୀଳା, ମୁଁ ଖାଲି ସଂକ୍ଷେପରେ କହୁଛି, ବହୁତ ବଡ଼ ଲୀଳା। କହିଲେ ତୁମେ ଯେଉଁ ସ୍ୱପ୍ନ ଦେଖିଲ ସେ କେମିତିକା କହିଲ ଟିକେ? କୃଷ୍ଣ ଜାଣିକୁ ପଚାରୁଛନ୍ତି ଟିକେ, ରାଧେ କହିଲ କେମିତିକା ସେ ପୁରୁଷଟା କେମିତିକା, ତାଙ୍କୁ ପୁରା ବର୍ଣ୍ଣନା କର, ମୁଁ ତାପରେ କହିବି କିଏ ସେ। କାରଣ ତୁମେ କହୁଛ ରସର ସଦନ, ମହା ଜାଣି ସାରିଲେଣି କୃଷ୍ଣ ଯେ ମୋର ସ୍ୱରୂପକୁ ସେ ଦେଖି ସାରିଲେଣି, ଗୌର ସ୍ୱରୂପକୁ। ଦ୍ୱାଦଶ ତିଳକ ଅଙ୍ଗେ ସ୍କନ୍ଦ ଉପବୀତ, ଦ୍ୱାଦଶ ତିଳକ ଅଙ୍ଗେ ସ୍କନ୍ଦ, ଦ୍ୱାଦଶ ତିଳକ ଅଙ୍ଗେ ସ୍କନ୍ଦ ଉପବୀତ, ଦ୍ୱାଦଶ ତୁ ସ୍କନ୍ଦ ଉପ, ତୁଳସୀର କଣ୍ଠି ଗଲେ ବୁଝିବା ପଣ୍ଡିତ, ତୁଳସୀର କଣ୍ଠି ଗଲେ ବୁଝିବା ପଣ୍ଡିତ, କୁଞ୍ଚିତ କୁନ୍ତଳେ ଚୂଡ଼ା ରଚିତ ସୁନ୍ଦର, କୁଞ୍ଚିତ କୁନ୍ତଳେ ଚୂଡ଼ା ରଚିତ ସୁନ୍ଦର, କଟି ନେତ୍ର କଛି ପରା ଶୁଭ୍ର ପଟାମ୍ବର, କଟି ନେତ୍ରୀ କଛି ପରା, ଅଙ୍ଗେ ପୁଲକାଶ୍ରୁ କମ୍ପ ଭାବେ ଉତ୍ତରଳ, ଅଙ୍ଗେ ପୁଲକାଶ୍ରୁ କମ୍ପ ଭାବେ, ମହାମତ ନାଚେ ଗାଏ ବୋଲେ ହରି ବୋଲ, ମହାମତ ନାଚେ ଗାଏ ବୋଲେ ହରି ବୋଲ। ରାଧାରାଣୀ ଏ ସ୍ୱପ୍ନ ଦେଖିଲେ, ଦ୍ୱାଦଶ ତିଳକ ଅଙ୍ଗ, ତୁଳସୀର କଣ୍ଠିମାଳା ପିନ୍ଧିଛନ୍ତି, କି ପଣ୍ଡିତ ବୋଧେ। ଇଏ ତୁମେ ଦଉଛ ଗୋପାଳ, ସିଏ କାହିଁକି, ସିଏ କି ପଣ୍ଡିତ, ତାଙ୍କୁ ଦେଖି ମୋ ରୂପ କାହିଁକି ହେଲା? କୁଞ୍ଚିତ କୁଣ୍ଡଳ, ଏ କୁଞ୍ଚିତ କେଶ, ମହାପ୍ରଭୁଙ୍କର କୁଞ୍ଚିତ କେଶ ନା, ସେଥିପାଇଁ ଯିଏ ନାପିତ କ'ଣ ତା ନା ମଧୁ, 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 ମଧୁ ଯେତେବେଳେ କେଶକୁ ମାନେ ମୁଣ୍ଡନ କରୁଛନ୍ତି ମହାପ୍ରଭୁଙ୍କର, ତା ହାତ ଥରୁଛି ନା ସେ କେଶକୁ ଦେଖିକି। ମହାପ୍ରଭୁ ତ ପ୍ରେମରେ ବର୍ତ୍ତମାନ ସନ୍ନ୍ୟାସ ନେବେ ନା, ପୁରା ରାଧା ଭାବର ପରିପ୍ରକାଶ ହବ। କୁଞ୍ଚିତ କେଶ, ଶୁଭ୍ର ବସ୍ତ୍ର, ତ୍ରିକଛ ବସନ, ମୁଁ ତାଙ୍କୁ ଦେଖିଲି। ଆଉ ଅଶ୍ରୁ ପୁଲଙ୍କାଶ୍ରୁ କମ୍ପରେ ଭାବର ଉତ୍ତରଳ ହଉଛନ୍ତି, ମହାମତରେ ନାଚ ଗାଉଛନ୍ତି। ରାଧାରାଣୀ କହିଲେ, ଦେଖ ଶ୍ୟାମସୁନ୍ଦର, ମୋ ସନ୍ଦେହକୁ ଦୂର କର, ମୁଁ ଆଉ କାହାକୁ ଜୀବନରେ ଭଲ ପାଏନି, ମୁଁ ତ କେବଳ କାହାକୁ ଭଲ ପାଏ? ତୁମକୁ ନା। ମୁଁ କାହିଁକି ତାଙ୍କ ପ୍ରତି ମୋର ମନ ଆକର୍ଷଣ ଆସୁଛି? କଲା ଭଲ ପାଏ ମୁଇଁ ସେଇ ତ ଉଦ୍ଦେଶ୍ୟେ, କଲା ଭଲ ପାଏ ମୁଇଁ, କାଲି କଲଙ୍କିନୀ হই আছে বনবাসে, କାଲି କଲଙ୍କିନୀ হই। ଜାତି କୁଳ ଲଜ୍ଜା ଧୈର୍ଯ୍ୟ ଦିଆ ବିସର୍ଜନ, ଜାତି କୁଳ ଲଜ୍ଜା ଧୈର୍ଯ୍ୟ তোমার গরবে আমি ফিরে অনুক্ষণ, তোমার গরবে আমি। কিন্তু হেরি বিপরীত স্বপনের ঘোরে, কিন্তু হেরি বিপরীত স্বপনে গৌরাঙ্গ আসিয়া মোরে ফেলিল ফাম্পরে, গৌরাঙ্গ আসিয়া মোরে। ରାଧାରାଣୀ ଗୌରାଙ୍ଗ ଯୋଉ ନାମ ହେଇଗଲା, ଗୌର ଅଙ୍ଗ ଗୌରାଙ୍ଗ। ମୁଁ ତ କୂଳର କଳଙ୍କିନୀ, ମୁଁ କଳାକୁ ଭଲ ପାଏ, ଆଉ ମୁଁ କାଳି କଳଙ୍କିନୀ। କଳଙ୍କଟା କ'ଣ ହୁଅନ୍ତି କୁହନ୍ତି ନା, କଳଙ୍କ ହଉଛି କଳା। ଆଉ ମୁଁ କଳଙ୍କଟାକୁ କାହିଁକି ଦେହରେ ବୋଳେ ନା, ତୁମ ବର୍ଣ୍ଣ ହଉଛି କଳା। ମୁଁ କଳାକୁ ଡରିନି, କଳଙ୍କକୁ ଡରିନି। ଆଉ ମୁଁ ବନବାସୀ ହେଇଛି। ରାଧାରାଣୀ ବନବାସୀ କହୁଛନ୍ତି ନା, କାଳି କଳଙ୍କିନୀ ହୋଇ ଆଛେ ବନବାସୀ, ମୁଁ ବନରେ ରହିଛି। ମୁଁ କେବେ ରାଧାରାଣୀ କେବେ କୁହନ୍ତିନି ବୃଷଭାନୁ ନନ୍ଦିନୀ ବୋଲି, ମୁଁ ବନବାସୀ। କାହିଁକି କୃଷ୍ଣ ବନକୁ ଭଲ ପାଆନ୍ତି? ମୋର କିଏ ଅଛି? ମୋର ଘର ଦ୍ୱାରା କିଛି ନାହିଁ, ମୋର କୃଷ୍ଣ ସବୁ। ଆଉ ଜାତି କୂଳ ଲଜ୍ଜା ଧୈର୍ଯ୍ୟ ସବୁ ବିସର୍ଜନ ମୁଁ କରିଦେଇଛି। ଆଉ ତୁମର ଗୌରବରେ ମୁଁ ଆଜି ସବୁଆଡ଼େ ବୁଲୁଛି, କିନ୍ତୁ ମୋର ବିପରୀତ ହେଇଗଲା। ମୁଁ ଆଜି ସେ ଗୌରାଙ୍ଗ କାହିଁକି ମୋ ମନକୁ ପୁରା କିଣି ନେଇଗଲେ। କୃଷ୍ଣ ଜାଣିଲେଣି ବିଷମ ହବ, କାହିଁକି ନା ରାଧାରାଣୀ ତାଙ୍କର ଗୋବିନ୍ଦ ମୋହିନୀ ରାଧା, ଇଏ ସ୍ୱରୂପ ଦେଖିଦେଲେ ମାନେ ମୋତେ ବର୍ତ୍ତମାନ ସବୁ ପାଗଳ କରିବେ, ମୋତେ ବୁଝିବାକୁ ପଡ଼ିବ। ପରୁ କୃଷ୍ଣ କହିଲେ, ଶୁଣ ରାଧେ, ସେ ଗୌରାଙ୍ଗ ଆଉ କିଏ ନୁହେଁ, ସେ ହେଉଛି ମୁଁ। ଏଇ ଗୌର କୃଷ୍ଣ ଯୋଉ ଆମେ ଶୁଣୁଥିଲେ ସେ ଗୌରାଙ୍ଗ ନହେ ତ ଅନ୍ୟ ରମଣୀ ରମଣ, ଗୌରାଙ୍ଗ ନହେ ତ ଅନ୍ୟ ରମଣୀର, তোমাতে আমাতে এক অপূর্ব মিলন, তোমাতে আমাতে এক স্বরূপে অভিন্ন সে তো শুদ্ধ রূপান্তর, স্বরূপে অভিন্ন সে তো তব ভাবি কান্তি, তব ভাব কান্তি ঢাকা মোর কলেবর, তব ভাব কান্তি ঢাকা। ଗୌରାଙ୍ଗ ନହେ ତ ଅନ୍ୟ ରମଣୀ ରମଣ। ତୁମେ ଯୋଉ ଭାବୁଛ ଗୌରାଙ୍ଗ, ସେ ଅନ୍ୟ କେହି ନୁହନ୍ତି, କେହି ଅନ୍ୟ ରମଣୀ ନୁହନ୍ତି। ତୁମାତେ আমাতে ଏକ ଅପୂର୍ବ ମିଳନ। ତୁମର ଯୋଉ ଗୌରାଙ୍ଗ ସାଙ୍ଗରେ ଯୋଉ ଆସକ୍ତି ଆସିଯାଉଛି, ସେଟା ଅନ୍ୟ ରମଣୀ ସହିତ ରମଣ ବୋଲି ଭାବନି, ଏଟା ତୁମର ଆମର ମୋର ମିଳନ, ଗୋଟିଏ ଦେହ। ଆଉ ସ୍ୱରୂପ ଅଭିନ୍ନ ସେ ତ ଶୁଦ୍ଧ ରୂପାନ୍ତର, ଶୁଦ୍ଧ ରୂପାନ୍ତର। ଆଉ ପ୍ରେମର ପୁରା ଉନ୍ନତ ଉଜ୍ଜଳ ରସର, କାରଣ ଶୁଦ୍ଧ ରୂପାନ୍ତର ମାନେ କୃଷ୍ଣଙ୍କ ଠାରୁ ଗୌରାଙ୍ଗର କ'ଣ ବିଶେଷତ୍ୱ ରହିଲା? କୃଷ୍ଣଙ୍କ ପାଖରେ ସମ୍ଭୋଗ ଲୀଳାର ପରିପୁଷ୍ଟତା ଆସିଛି, ବିପ୍ରଲମ୍ବର ତ ପରିପୁଷ୍ଟତା ଆସିନି ନା ଉଦାର୍ଯ୍ୟତର, ସେଥିପାଇଁ ସେ କହିଲେ ଶୁଦ୍ଧ ତବ ଭାବ କାନ୍ତି ଢାକା ମୋର କଳେବର। ଏ କୃଷ୍ଣ କଳେବରର ଭାବ ଆଉ କାନ୍ତିରେ ଢାଙ୍କି ହେଇଯାଇଛନ୍ତି। ଆଉ ଏହା କହିକି ମୂର୍ଚ୍ଛିତ ହେଇଗଲେ, କାରଣ ରାଧାଙ୍କୁ ଭଲ ଲାଗୁନି। ରାଧା ମୂର୍ଚ୍ଛିତ ହେଇକି କହୁଛନ୍ତି, ମତେ କାହିଁ ଭୟ ଲାଗୁଛି, ସେ ଗୌରାଙ୍ଗ କିଏ? କୃଷ୍ଣ କହିଲା ପରେ ବି କେମିତି ଏଟା ସମ୍ଭବ ହେଲା? ମୁଁ ତ ତୁମର ଏଇ ସ୍ୱରୂପକୁ ଭଲ ପାଏ, ମୁଁ ପୁଣି କେମିତି ଗୌରାଙ୍ଗ ସ୍ୱରୂପ ଭଲ ପାଇବି? କହିଲେ ନାଇଁ ନାଇଁ, ଆମର ଏଇଟା ଗୋଟିଏ ରୂପ, ଗୌରାଙ୍ଗ ରୂପ ହେଲା କାହା ରୂପ? ରାଧା ଆଉ କୃଷ୍ଣଙ୍କର ଏକୀଭୂତ ରୂପ। আমার মাধুর্য আমি নারী বুঝিবারে, আমার মাধুর্য আমি তুমি বড় মন সাধে আস্বাদ আমারে, তুমি বড় মন সাধে প্রেমর আশ্রয় তুমি আমি তো বিষয়, প্রেমর আশ্রয় তুমি আশ্রয় জাতিক সুখ মোর প্রাপ্য হয়, আশ্রয় জাতিক সুখ মোর প্রাপ্য নয়। এই ଆଶ୍ରୟ ବିଷୟ ଯୋଉଟା ଶୁଣୁଥିଲେ, ଏ କୃଷ୍ଣ ବୁଝିଲେ, ତୁମେ ହଉଛ ଆଶ୍ରୟ, ମୁଁ ହଉଛି ବିଷୟ। ମୁଁ ଆଶ୍ରୟ ଜାତୀୟ ସୁଖ ମୋର ପ୍ରାପ୍ୟ ନୁହେଁ। ମୁଁ ଯେତେ ଚେଷ୍ଟା କରୁଛି ତୁମ ସୁଖଟାକୁ ଜାଣିବି, ତୁମେ କେମିତି ସେବା କରିକି ପ୍ରେମରେ ଉଦ୍ବେଳିତ ହଉଛ ମୁଁ ଜାଣିପାରୁନି। ତଥାପି তোমার ପ୍ରେମ ଲୋଭ କରିଚିତେ, তোমা তোমার ପ୍ରେମ, ତଥାପି তোমার ପ୍ରେମ ଲୋଭ କରି ଚିତ୍ତେ, ତଥାପି তোমার ପ୍ରେମ ଲୋଭ, ମୋର ବଡ଼ ସାଧ ହଇଲ ତାହା ଆସ୍ୱାଦିତେ, ମୋର ବଡ଼ ସାଧ ହଇଲ, ମୋର ବଡ଼ ସାଧ ହଇଲ ତାହା ଆସ୍ୱାଦିତେ। ଏ ବିଷୟ ଆଶ୍ରୟ କଥା କହିକି କହିଲେ, ଦେଖ ମୋର ବଡ଼ ଇଚ୍ଛା ହେଲା, ସାଧ ହେଲା, ତାକୁ ଆସ୍ୱାଦନ କରିବି। ତେଣୁ ରାଧାରାଣୀ କହିଲେ ତା ବହୁତ ବଡ଼ ଲୀଳା ଅଛି, ପୁରା ଗୋଟିଏ ପଦ ପୁରା ଗାଇଛନ୍ତି ପୁରା। କେଉଁଠି ମୁଁ ଯିବି, ଆମେ ଗୋଟିଏ ରୂପରେ କେଉଁଠି ଲୀଳା କରିବା ନା ନଦିଆରେ ଲୀଳା କରିବା, ଗଙ୍ଗା କୂଳରେ ଲୀଳା କରିବା। ଆଉ ମୋର ଯେଉଁ ଶୁଭ୍ର, ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେବି, ତୁମେ ଯେଉଁ ବର୍ଣ୍ଣ ଦେଖିଛ ସେ ଗୌରବର୍ଣ୍ଣ ଆଉ ସେ ବ୍ରାହ୍ମଣ କୁମାର ହେବା, ମୋ ସ୍ୱରୂପରେ ତୁମେ ରହିବ, ଆମେ ଏକୀଭୂତ ତନୁ, ଏକୀଭୂତ ତନୁ। ରାଧା କହିଲେ ମୁଁ ସେଟା ସ୍ୱପ୍ନରେ ଦେଖିଛି, କିନ୍ତୁ ବର୍ତ୍ତମାନ ଦେଖିବି ତୁମେ କେମିତି ମୋ ସାଙ୍ଗରେ ମିଶିକି ଗୌର ହଉଛ, ମୋତେ ଦେଖାଅ। ନିଧୁବନ ଲୀଳା ଦେଖେଇଛନ୍ତି ନା? ଏଇ ବ୍ରଜବାସୀ ବ୍ରଜରେ ଯିଏ ଅଛନ୍ତି ଜାଣିଛନ୍ତି ଗୌରାଙ୍ଗ ମହାପ୍ରଭୁ, ଗୌରାଙ୍ଗ ଜାଣିଛନ୍ତି? ସେଥିପାଇଁ ମୁଁ ବ୍ରଜଭୂମି କଲେ ମୋତେ ଆନନ୍ଦ ଲାଗେ ନା, ମୁଁ ନିମାଇ ଅମିୟ ନିମାଇ ଦେଖିକି ଆସି ଯାଇକି ଆମ ଗୌରାଙ୍ଗକୁ ଦେଖିବି ନା ଅମିୟ ନିମାଇ ଦେଖିକି ଆସିବି, ମୋତେ ବ୍ରଜରେ ଭଲ ଲାଗେନି ଏଥିପାଇଁ। ଆରେ ଗୌରାଙ୍ଗକୁ କେହି ଜାଣନ୍ତିନି। ଆରେ ବ୍ରଜରେ ବା ଦେଖେଇଛନ୍ତି, ସିଏ ନିଧୁବନରେ ଦେଖେଇଛନ୍ତି। କହିଲେ ମୋତେ ଆପଣ ଦେଖିବାକୁ ପଡ଼ିବ, ତୁମେ ମୋତେ ଦେଖିବାକୁ ପଡ଼ିବ, ମୋ ସାଙ୍ଗରେ କେମିତି ମିଶିକି କ'ଣ ହଉଛ, ଗୌର ହଉଛ, ପୁଣି ଅଲଗା ଅଲଗା ହବ। ସେଟା ଦେଖିଲେ ନା ନିଧୁବନରେ। ଆଉ ଦେଖେ କହିଲେ ଦେଖେଇବି କେମିତି, ଏଇଟା ଭାବ ଜିନିଷଟା ନା, ତୁମ ଭିତରୁ ତୁମର ମହାଭାବକୁ ମୁଁ ଚୋରି କରିବି, ଏକୀଭୂତ ତନୁ ହେବି, ଗୌର ସ୍ୱରୂପ ହେବି, ପୁଣି ପୃଥକ ହେଇକି ତୁମକୁ ଆମେ ଦି ଜଣ ରହିବା ନା। ଏଥିପାଇଁ ଗୋଟେ ଦରକାର ଦର୍ପଣ। ଏ ଜଗତର ସେମିତି ଦର୍ପଣ କିଛି ନାହିଁ। କ'ଣ କରିବା, ଗୋଟେ ବଡ଼ ଅସୁବିଧା ହବ। କୃଷ୍ଣଙ୍କ ଯୋଉ କୌସ୍ତୁଭ ମଣି ଥିଲା, କୌସ୍ତୁଭ ମଣିର ଦର୍ପଣ ତାକୁ ରଖାହେଲା ଆଗରେ। କହିଲେ ରାଧେ ତୁମେ ବସ। ଗୋଟିଏ ସେଇ ନିକୁଞ୍ଜର ଯୋଉ କ'ଣ ବେଦୀରେ ବସେଇଲେ। ସର୍ବାଙ୍ଗରେ ଶ୍ରୀକୃଷ୍ଣଙ୍କ ସର୍ବାଙ୍ଗରେ ଶ୍ରୀ ରାଧାଙ୍କର ଅଙ୍ଗକାନ୍ତି ଆଚ୍ଛାଦିତ ହୋଇ ଅନ୍ତକୃଷ୍ଣ ବହି ଗୌର ରସରାଜ ମହାଭାବ ଦୁଇ ଏକ ଗୌରାଙ୍ଗ ଶରୀର ହେଲେ। ଆଉ ସେ ଦେଖେଇଲେ, ଆଉ ସାଙ୍ଗେ ସାଙ୍ଗେ ରସରାଜ ଇଏ ହେଲେ ମହାଭାବ, ରାଧାରାଣୀ ହେଲେ ମହାଭାବ। ଗୋଟିଏ ସେ ଦର୍ପଣ, ରାଧାରାଣୀ ଦେଖୁଛନ୍ତି ଦର୍ପଣରେ କେମିତି କୃଷ୍ଣ ଭିତରେ ପ୍ରବେଶ କରୁଛନ୍ତି। କାହା ଭିତରେ? ରାଧାରାଣୀଙ୍କ ହୃଦୟ ଭିତରେ ପ୍ରବେଶ କରୁଛନ୍ତି। ସେ ଦର୍ପଣ ଦେଖୁଛନ୍ତି କେମିତି ପ୍ରବେଶ କଲେ। ପ୍ରବେଶ କରିକି ସାଙ୍ଗେ ସାଙ୍ଗେ ବର୍ଣ୍ଣ ବଦଳି ଯାଉଛି, ତ୍ରିଭଙ୍ଗ ଠାଣି ବଦଳି ଯାଉଛି, ବଦଳିକି ସବୁ ପୁରା ଗୌରାଙ୍ଗ ରୂପ ହଉଛନ୍ତି। ରାଜାନୁଲମ୍ବିତ ଭୁଜ ଆଉ ତ୍ରିଭଙ୍ଗ ଠାଣି ଚାଲି ଯାଉଛି। ରାଧାରାଣୀଙ୍କ ଦର୍ପଣ ଦେଖୁଛନ୍ତି ଆଉ କୃଷ୍ଣ ପ୍ରବେଶ କରୁଛନ୍ତି ହୃଦୟରେ। ମାନେ କୃଷ୍ଣ ରାଧା ବସିଛନ୍ତି, ଦର୍ପଣରେ ଦେଖାଯାଉଛନ୍ତି ଗୌରାଙ୍ଗ ସ୍ୱରୂପ କେମିତି ପ୍ରବେଶ କଲେ, କେମିତି ଗୌରାଙ୍ଗ ହେଲେ। ଆଉ ରାଧାରାଣୀ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ରାଧାରାଣୀ ତଳେ ପଡ଼ିଗଲେ ସାଙ୍ଗେ ସାଙ୍ଗେ। ଆଉ ଧନକୁ ଚୋରି କରି ନେଇଯାଉଛନ୍ତି, ଗୌରାଙ୍ଗ ସ୍ୱରୂପ ହଉଛନ୍ତି, ଆଉ ରାଧାରାଣୀ ମୂର୍ଚ୍ଛିତ ହେଇ ପଡ଼ିଗଲେ। ତାହେଲେ ଆଉ ରାଧାରାଣୀକୁ ଉଠେଇଲେ କେଉଁ ନାମ ଧରିକି? ସେଥିପାଇଁ କହିଲେ ଯେ ଗୌରାଙ୍ଗରେ ନାମ ରୟ ତାର হয় ପ୍ରେମୋଦୟ, ତାର ମୁଇଁ ଯାଏ ବଲିହାରୀ। ଆମ ଗୌର ତତ୍ତ୍ୱ ଇଏ ଜାଣିବେ କି ଆଜିକାଲି କହିବା ପାଇଁ ବି ଭୟ ଲାଗୁଛି। ଇଏ କହେ ତୁମେ ଦେଖାଅ କୋଉଠି ଅଛି, ମୁଁ କ'ଣ ବାପା ତମକୁ ଦେଖେଇବି ଏ ଜିନିଷ? ଏଟା କେହି କହିନାହାନ୍ତି, ତୁମେ କ'ଣ ଗୋଟେ କହୁଛ। ଆରେ ତୁମେ ଶାସ୍ତ୍ର ପଢ ବାପା, ଦେଖିପାରିବ, ନହେଲେ ତୁମେ ଦେଖିପାରିବନି। ଶାସ୍ତ୍ର ଚକ୍ଷୁରେ ତୁମେ ଦେଖିବ। ଯେ ଗୌରାଙ୍ଗରେ ନାମ ଲୟ ତାର হয় ପ୍ରେମୋଦୟ। ମହାପ୍ରଭୁଙ୍କୁ ତୁମେ ଡାକିଲେ ପ୍ରେମ ତୁମର ହବ। ଆରେ ମହାପ୍ରଭୁ ଡାକିଲେ ପ୍ରେମ କେମିତି ହବ? ଏଇ ଏଇଠି ଦେଖେଇଲେ। ରାଧାରାଣୀ କେମିତି ଉଠେଇଲେ? ରାଧା ମୂର୍ଚ୍ଛିତ ହେଇ ପଡ଼ିଗଲେ ନା, କାରଣ ଦେଖିଦେଲେ ନା ଏକୀଭୂତ ଗୌରାଙ୍ଗ ତନୁ, ମୂର୍ଚ୍ଛିତ ହେଇଗଲେ। ଦର୍ପଣରେ ସ୍ୱରୂପଟାକୁ ଦେଖାଉଛନ୍ତି, କିନ୍ତୁ ରାଧାରାଣୀ ତଳେ ପଡ଼ିଗଲେଣି, ରୂପଟା ଦେଖିଲେ। ତେଣୁ ରାଧାରାଣୀକୁ ଉଠେଇଲା ବେଳେ ଗୌରାଙ୍ଗ ନାମ କହିକି ଉଠେଇଲେ। ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ କି ଜୟ। ଗୌର ଗୌର ଗୌରାଙ୍ଗ ଗୌରାଙ୍ଗ ବୋଲି ଡାକିଲା ପରେ କର୍ଣ୍ଣରେ ରାଧାରାଣୀ ଯାଇକି ଦେଖ, ରାଧାରାଣୀ ମୂର୍ଚ୍ଛିତ ହେଲା ବେଳେ ଲଳିତା ବିଶାଖା କ'ଣ କୁହନ୍ତି? କୃଷ୍ଣଙ୍କ ନାମ କୁହନ୍ତି। କିନ୍ତୁ ଆଜି ଗୌର ସ୍ୱରୂପ ଦେଖି ମୂର୍ଚ୍ଛା ହେଇଛନ୍ତି ନା, ଆଉ କୃଷ୍ଣ ନାମରେ ଉଠିବେନି। କୃଷ୍ଣଙ୍କୁ ଆଜି କୋଉ ନାମ କରିବାକୁ ପଡୁଛି? ଗୌରାଙ୍ଗ ନାମ କରିବାକୁ ପଡୁଛି। ସେଥିପାଇଁ ସେ କହିଲେ ଯେ ଗୌରାଙ୍ଗର ନାମ ଲୟ ତାର হয় ପ୍ରେମ। ଗୌରାଙ୍ଗ ମହାପ୍ରଭୁ। ସେଥିପାଇଁ ଯେଉଁମାନେ ନବଦ୍ୱୀପରେ ବାସ କରନ୍ତି ସେମାନେ ଭାଗ୍ୟବାନ। ପ୍ରଭୁପାଦ ମହାରାଜ ଅନନ୍ତ ବ୍ରହ୍ମାଣ୍ଡ ଭିତରେ ଭାରତବର୍ଷ ଶ୍ରେଷ୍ଠ, ଭାରତବର୍ଷ ଭିତରେ ନବଦ୍ୱୀପ ଶ୍ରେଷ୍ଠ, ନବଦ୍ୱୀପ ଭିତରେ ନଦିଆ ଶ୍ରେଷ୍ଠ, ଏ ସରି, ଆମର ଗୌରମଣ୍ଡଳ, ଗୌରମଣ୍ଡଳ କୁହନ୍ତି ସେ ଗୌରମଣ୍ଡଳ, ବେଙ୍ଗଲ ଗୌରମଣ୍ଡଳ, ଗୌରମଣ୍ଡଳ ଶ୍ରେଷ୍ଠ। ଗୌରମଣ୍ଡଳ ଭିତରେ ନବଦ୍ୱୀପ ଶ୍ରେଷ୍ଠ, ନବଦ୍ୱୀପ ଭିତରେ ଯୋଗପୀଠ ମାୟାପୁର ହଉଛନ୍ତି ଶ୍ରେଷ୍ଠ। ପ୍ରେମ ସେଠି ମହାପ୍ରଭୁ ଦେଇଛନ୍ତି। ଆଉ ମହାପ୍ରଭୁଙ୍କ ପାର୍ଷଦ, ମହାପ୍ରଭୁଙ୍କର ନାମ, ସେ ବା ଆସୁଛନ୍ତି ଆମ ପାଖକୁ, ପ୍ରଣାଳୀ ସେ ଦେଇ ଦେଇଛନ୍ତି। ଆଉ ସେ କୃଷ୍ଣ, ତାଙ୍କୁ ଭଜନ କଲେ, ତାଙ୍କୁ ପ୍ରାର୍ଥନା, ତାଙ୍କୁ ଭଜନ ନୁହେଁ ଯେ ଆମେ ଆଜିଠୁ ଗୌରାଙ୍ଗ ଗୌରାଙ୍ଗ କହିବା, ନାଇଁ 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 ନାଇଁ, ଅସତ୍ୟ ଆସିଯିବ। କାରଣ ସିଏ କୃଷ୍ଣ ନାମ କହିଛନ୍ତି, ସିଏ ଯୋଉ ରାସ୍ତା ଦେଖେଇଛନ୍ତି ତାଙ୍କ ଆନୁଗତ୍ୟରେ, ତାଙ୍କ ଆନୁଗତ୍ୟରେ ତାଙ୍କୁ ପ୍ରାର୍ଥନା କରି ତାଙ୍କ ପାଦ ଧରିକି ପ୍ରଧାନମନ୍ତ୍ରୀକୁ ଭେଟିବା। ଏମଏଲଏ ଗୋଡ଼ ନ ଧରିଲେ କଣ ସେଠି ଯାଇପାରିବା? ତା ଗୋଡ଼ ହାତ ଧରିକି। ତେଣୁ ମାଧ୍ୟମଟା କିଏ ହେଲା? ସିଏ ନହେଲେ ହେଇପାରିବନି। ଆଉ ଏ ତ ଗୋଟେ ଜଡ଼ ଉଦାହରଣ। ସେଭଳିଆ ଗୌରାଙ୍ଗଙ୍କର ଚରଣ କମଳ ତାଙ୍କର ଆଶ୍ରୟ ନ କଲେ ଆମେ କୃଷ୍ଣ ପାଖକୁ ଯାଇପାରିବାନି। ଏ ଗୌର ଲୀଳା ପ୍ରଚୁର ଆମେ ନ ଶୁଣିବା, ପ୍ରଚୁର କୀର୍ତ୍ତନ ଗୌରାଙ୍ଗ ମହାପ୍ରଭୁ ନ ଡାକିବା, ହୃଦୟ ଶୁଦ୍ଧ ହବନି। ରାଧାରାଣୀକୁ ଉଠେଇଲେ, ଗୌରାଙ୍ଗ ନାମ କଲା ପରେ ରାଧାରାଣୀ ଉଠେଇଲେ। ଆଉ ଯେଉଁ ରୂପଟାକୁ ସେଇଠି ଦେଖେଇଥିଲେ, କେଉଁଠି? ନିଧୁବନରେ। ଆଚ୍ଛା, ସେଠି କଣ ସଖୀ ମଞ୍ଜରୀ କି ନଥିଲେ? କାହା କେହି ଦେଖି ନାହାନ୍ତି, କେବଳ କିଏ ଦେଖିଛନ୍ତି? ରାଧାରାଣୀ ଦେଖିଛନ୍ତି। ସେଇଟାକୁ ସେ ଦେଖେଇଲେ କାହାକୁ? ରାୟ ରାମାନନ୍ଦକୁ। ରାୟ ରାମାନନ୍ଦକୁ ଯେତେବେଳେ ଦେଖେଇଲେ, ଏଇ ସ୍ୱରୂପଟାକୁ ଦେଖେଇଛନ୍ତି ଯୋଉଟା ନିଧୁବନରେ ହେଇଥିଲା। ପହିଲେ ଦେଖିଲୁ তোমার ସନ୍ନ୍ୟାସୀ ସ୍ୱରୂପ, ପହିଲେ ଦେଖିଲୁ তোমার ସନ୍ନ୍ୟାସୀ ସ୍ୱରୂପ, ଏବେ তোমা ଦେଖି ମୁଇଁ ଶ୍ୟାମ ଗୋପ ରୂପ, ଏବେ তোমা ଦେଖି ମୁଇଁ ଶ୍ୟାମ ଗୋପ ରୂପ। তোমার সম্মুখে দেখি কাঞ্চন পাঞ্চালিকা, তোমার সম্মুখ দেখি কাঞ্চন পাঞ্চালিকা, তার গৌর কান্তে তোমার সর্বাঙ্গ ঢাকা, তার গৌর কান্তে তোমার সর্বাঙ্গ ঢাকা। ପ୍ରଥମେ ଦେଖିଲେ ମହାପ୍ରଭୁ ରାୟରାମାନନ୍ଦ ଦେଖିଲେ, ସେ ତ ବିଶାଖା ପ୍ରଥମେ ଦେଖିଲେ ସନ୍ନ୍ୟାସୀ ସ୍ୱରୂପ। ମହାପ୍ରଭୁ ସନ୍ଧ୍ୟାରେ ଆବିର୍ଭାବ ହେଇଥିଲେ, ତା 5 ମିନିଟ୍ ଲାଗିବ। ସନ୍ଧ୍ୟା ନହେଲେ ମହାପ୍ରଭୁଙ୍କର ଅଭିଷେକ ହୁଏନି। ମହାପ୍ରଭୁ ସନ୍ଧ୍ୟା ସମୟରେ ଆବିର୍ଭାବ ହେଇଥିଲେ। ଆମର କୃଷ୍ଣ ଯେତେବେଳେ ଆବିର୍ଭାବ ହୁଅନ୍ତି ଆମେ ସେଇ ସମୟରେ ରାତି 12ଟାରେ, ରାତି 12ଟାରେ, ତେଣୁ ଆଉ 5 ମିନିଟ୍ ଲାଗିବ। ଅନ୍ଧାର ସନ୍ଧ୍ୟା ସମୟରେ ମହାପ୍ରଭୁ ଆସିଥିଲେ, ସନ୍ଧ୍ୟା ସନ୍ଧି ସମୟ ଆଉ 5-10 ମିନିଟ୍ ଲାଗିବ। ସେ ସମୟରେ ମୁଁ କଥା କହୁଛି ଏବଂ ଭକ୍ତମାନେ ପ୍ରସ୍ତୁତ ହେଉଛନ୍ତି ଅଭିଷେକ ପାଇଁ। ଆଗେ ସନ୍ନ୍ୟାସ ସ୍ୱରୂପ ଦେଖିଲେ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଦେଖିଲେ ଶ୍ୟାମ ଗୋପ ରୂପ। তোমার ସମ୍ମୁଖ ଦେଖି କାଞ୍ଚନ ପାଞ୍ଚାଲିକା। ରାୟ ରାମାନନ୍ଦ ଦେଖିଲେ ଜଣେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସନ୍ନ୍ୟାସ ସ୍ୱରୂପ, ତାପରେ ଗୋପୀ ଶ୍ୟାମ ରୂପ ଦେଖିଲେ, କାଞ୍ଚନ ପାଞ୍ଚାଲିକା। କାଞ୍ଚନ ମାନେ କଣ? ସ୍ୱର୍ଣ୍ଣର, ପାଞ୍ଚାଲିକା ମାନେ ମୂର୍ତ୍ତି। ରାଧାରାଣୀ ଦେଖିଲେ, ମାନେ ମହାପ୍ରଭୁ ସେଇଠି ଅଛନ୍ତି। ରସରାଜ ସ୍ୱରୂପକୁ ଦେଖିଲେ, ଦେଖିଏ ସେ ଚୈତନ୍ୟ ଚରିତାମୃତ ସେ ଫଟୋ ପ୍ରଭୁପାଦ କରିଛନ୍ତି, ଗୋଟେ ପାଖରେ କୃଷ୍ଣ ମହାପ୍ରଭୁ ଆଉ ଗୋଟେ ପାଖରେ ରାଧାକୃଷ୍ଣ। ସେ ରାୟ ରାମାନନ୍ଦ ଦେଖୁଛନ୍ତି। ଆଉ ତାର ଗୌର କାନ୍ତେ তোমার ସର୍ବ ଅଙ୍ଗ ଢାକା। ଆପଣ ହଉଛନ୍ତି ସେଇ ଶ୍ୟାମଗୋପ ରୂପରେ, ସେ କାଞ୍ଚନ ପାଞ୍ଚାଳିକାଙ୍କର ଯୋଉ ଗୌର ଅଙ୍ଗରେ ତୁମର ସବୁ ଢାଙ୍କି ହେଇଯାଇଛି। ଆପଣ କିଏ? ସନ୍ନ୍ୟାସୀ ନା ଆପଣ କୃଷ୍ଣ ନା ଆପଣ କିଏ? ସେଠି ମହାପ୍ରଭୁ ଯେଉଁଟା ରାଧାରାଣୀ କାହିଁକି ମୂର୍ଚ୍ଛିତ ହେଇଗଲେ ଜାଣିଛନ୍ତି? ଏମିତି ରୂପଟା ଦେଖିକି ସାଙ୍ଗେ ସାଙ୍ଗେ ମୂର୍ଚ୍ଛିତ ହେଲେନି, ଭୁଲିଗଲି କହିବା ପାଇଁ। ସେ ଯୋଉ ଦର୍ପଣଟା କଣ ପାଖରେ ରଖା ହେଇଥିଲା କି? କୌସ୍ତୁଭ ମଣି ଯୋଉ ଦର୍ପଣଟା ଦୂରରେ ରଖିଥିଲେ। ତେଣୁ ସେ ଗୌରାଙ୍ଗ ସ୍ୱରୂପକୁ ଆଲିଙ୍ଗନ କରିବା ପାଇଁ ଧାଇଁଲେ। କାହାକୁ ଛାଡ଼ିକି? କୃଷ୍ଣଙ୍କୁ ଛାଡ଼ିକି। ଶ୍ୟାମ ସୁନ୍ଦର ସେଠି ବସିଛନ୍ତି, କିନ୍ତୁ ଏତେ ମନୋରମ ରୂପ, ତାଙ୍କର ଧନକୁ ଚୋରି କରିକି ନେଇଯାଉଛନ୍ତି, ଗୌର ହଉଛନ୍ତି। ଏ ରୂପଟାକୁ ଦେଖିକି ରାଧାରାଣୀ ଧାଇଁ ଧାଇଁକା ଯାଉଛନ୍ତି। ଧାଇଁ ଧାଇଁକା ଯିବା ଭିତରେ ସେ ଦର୍ପଣ ପାଖରେ ପହଞ୍ଚିବା ଭିତରେ କୃଷ୍ଣ ଚତୁର ନା, ସେ ରୂପଟାକୁ ଅନ୍ତରିତ କରିଦେଲେ। ସେଇଠି ରାଧାରାଣୀ ମୂର୍ଚ୍ଛିତ ହେଲା ନା, ଖାଇ ମୂର୍ଚ୍ଛିତ କାହିଁକି ହେଇଗଲେ? ସେ ଯାହା ଚାହୁଁଛନ୍ତି ତାକୁ ଆଲିଙ୍ଗନ କରିବା ପାଇଁ।
ଆରେ ଶିବ ଶ୍ୟାମସୁନ୍ଦର ତ ପାଖରେ ଅଛନ୍ତି, କିନ୍ତୁ ସେ ଗୌର ସ୍ୱରୂପକୁ ଆଲିଙ୍ଗନ କରିବା ଭିତରେ ଯାଉଛନ୍ତି ରାଧେ, ମୂର୍ଚ୍ଛିତ ହେଇଗଲେ। ସେଠି ଗୌରାଙ୍ଗ ନାମ କରିକି ତାଙ୍କୁ ଉଠେଇଲେ, ଆଉ ଏଇ ସ୍ୱରୂପଟାକୁ ଦେଖେଇଲେ କାହାକୁ? ରାୟ ରାମାନନ୍ଦଙ୍କୁ। ତବେ ହାସି ତାରେ ପ୍ରଭୁ ଦେଖାଇଲା ରୂପ, ତବେ ହାସି ତାରେ ପ୍ରଭୁ ଦେଖାଇଲା ସ୍ୱରୂପ, ରସରାଜ ମହାଭାବ ଦୁଇ ଏକ ରୂପ, ରସରାଜ ମହାଭାବ। ରସରାଜ ମହାଭାବର ମହାପ୍ରଭୁ ସେତେବେଳେ ଦେଖେଇଲେ କେମିତି ଏକୀଭୂତ ହେଉଛନ୍ତି। ଯେଉଁଟା ଏଇ କଳିଯୁଗରେ ରାୟରାମାନ, କେଉଁଠି ରାୟରାମାନନ୍ଦ ଆମର ରହୁଥିଲେ? କାବେରୀ କୂଳରେ, କ'ଣ ସେଟା ଆମର ରାଜମୁଣ୍ଡ୍ରି। ଏବେ ଯିବେ ରାଜମୁଣ୍ଡ୍ରି ପାଖରେ ଦେଖିବେ ରାୟ ରାମାନନ୍ଦ ସେଠି ଥିଲେ। ଆମ ଓଡ଼ିଶା ରାଜମୁଣ୍ଡ୍ରିରୁ ଥିଲା, ଆଉ ଏପଟରେ ଥିଲା ଆମର କ'ଣ ସେଟା ବେଙ୍ଗଲର ଆମ ବଡ଼ ଜଲେଶ୍ୱର ପାଖ ମ ମେଦିନୀପୁର। ଆମର ଏଟା ପୁରା ଓଡ଼ିଶା ଥିଲା ନା। ଆଉ ରାଜାଙ୍କର ପ୍ରତିନିଧିମାନେ ଯାଉଥିଲେ, ଗଜପତି ରାଜାଙ୍କର। ରାୟ ରାମାନନ୍ଦ ସେଠିକି ଯାଇଥିଲେ, ଶାସନ କରୁଥିଲେ। ସେ ଅର୍ଜୁନ, ଅର୍ଜୁନିଆ ସଖୀ ଆଉ ବିଶାଖା ତିନି ଜଣ ତାଙ୍କ ଶରୀରରେ ଆବିଷ୍ଟ ହେଇଥିଲେ ମହାପ୍ରଭୁଙ୍କ ଲୀଳାରେ। ସେଇଠି ମହାପ୍ରଭୁ ତାଙ୍କୁ ସେ ରୂପ ଦେଖେଇଥିଲେ। ତେଣୁ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଆବିର୍ଭାବ। ତେଣୁ ମହାପ୍ରଭୁଙ୍କର କରୁଣା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କର ସ୍ତୁତିରେ ବହୁତ ରଚନା କଲେ, 100ଟି ଶ୍ଲୋକ ଲେଖିଛନ୍ତି। 2ଟି ଶ୍ଲୋକ ପାଠ କରି କଥାକୁ ବିଶ୍ରାମ ଦେବା। ଆଉ ଏବେ ମହାପ୍ରଭୁଙ୍କର ଲାଇଟ୍କୁ ବୁଲାଅ, ବସ୍ତ୍ର ଇଏ କର, କୀର୍ତ୍ତନ ସେଠିକି ଯିବେ, କୀର୍ତ୍ତନ ହେଇକି ଆସିବେ। ସମସ୍ତେ ବସିଯିବେ, ଗୋଟେ ସାଇଡ୍ ପଳେଇ ଆସିବେ, ବସିକି ଅଭିଷେକ ଦର୍ଶନ କରିବେ। ହରି ନାମ କୃଷ୍ଣ ନାମ ଗାନ ଦାନ କାରିଣମ ଶୋକ ମୋହ ଲାଭ ଶୋକ ମୋହ ଲୋଭ ତାପ ସର୍ବ ବିଘ୍ନ ନାଶିନମ ପାଦ ପଦ୍ମ ଲବ୍ଧ ଭକ୍ତ ଦ୍ୱନ୍ଦ୍ୱ ଭକ୍ତି ଦାୟିନମ ଗୌରମୂର୍ତ୍ତି ଆସୁନାମି ନାମ ସୂତ୍ରଧାରିଣମ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି ଚୈତନ୍ୟ ଶତକରେ, ହରେ ରାମ କୃଷ୍ଣ ନାମ ଗାନ ଦାନ କାରିଣମ। ସବୁବେଳେ ହରିନାମ କୃଷ୍ଣ ନାମ ଦାନ କରନ୍ତି, ଆଉ ଶୋକ ମୋହ ଲୋଭ ତାପରେ ସବୁ ବିଘ୍ନ ନାଶ ହେଇଯିବ ଏଇ ହରିନାମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଦ ପଦ୍ମ ଲୁବ୍ଧ ଭକ୍ତ ଦ୍ୱନ୍ଦ୍ୱ ଭକ୍ତି ଦାୟିନମ ଗୌରମୂର୍ତ୍ତି ଆସୁନାମି ନାମ ସୂତ୍ରଧାରିଣମ। ଯେ ଗୌର ନାମ ସୂତ୍ର, ଏ ନାମଟା ହେଲା ସୂତ୍ର ପା, ଏଇଟା ପରମ୍ପରାରେ ଗୋଟେ ସୂତା ଯେଉଁ ଡୋରିଟା ପଶି ଯାଇଛି, କ'ଣ ଗୋଟେ ଲୋକଟା କୂଅରେ ପଡ଼ିଯାଇଛି, ତାକୁ କ'ଣ ଡୋରିରେ ଟାଣ ହେଉଛି। ଆମେ ପା ସେ ପରମ୍ପରା ଗୁରୁମାନଙ୍କ ଗୁରୁ ଆଚାର୍ଯ୍ୟ ବର୍ଗମାନଙ୍କର ସୂତ୍ରରେ ବନ୍ଧା ହେଲେ ନାମ ସୂତ୍ର, ସେଥିପାଇଁ ଗୁରୁଙ୍କ ପାଖରୁ ନାମଟା ନେଉଛେ। ନାମ କଲେ ଗୁରୁଙ୍କ ଆଦେଶ ମାନିଲେ ଆମେ ଦୌଡ଼ିରେ ବନ୍ଧା ହେଇକି ରହିଲେ, ଟାଣିକି ଉଠେଇବେ ସିଏ। ଆଉ ଆମେ ସମସ୍ତେ ତ ଗୁରୁ ବନ୍ଧା ହେଇଛନ୍ତି ଶିଷ୍ୟଙ୍କ ସାଙ୍ଗରେ, ଶିଷ୍ୟ ବନ୍ଧା ହେଇଛନ୍ତି, ଶିଷ୍ୟ ବନ୍ଧା ହେଇଛନ୍ତି ଗୁରୁଙ୍କ ସାଙ୍ଗରେ, ସେ ଗୁରୁ ବନ୍ଧା ହେଇଛନ୍ତି ତାଙ୍କ ଗୁରୁଙ୍କ ସାଙ୍ଗରେ। ଏଇ ଗୋଟିଏ ସୂତ୍ରରେ, ନାମ ସୂତ୍ରରେ ସବୁ ବନ୍ଧା ହେଇଛନ୍ତି। ଆଉ ଯିଏ ଗୌରାଙ୍ଗ ମହାପ୍ରଭୁ ଜାଣିନି, ସେ ଲେଖିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସେ କିଛି ଜାଣିନି। ଅନନ୍ୟଚେତା ହରିମୂର୍ତ୍ତି ସେବା କରୋତି ନିତ୍ୟಂ ଯଦି ଧର୍ମନିଷ୍ଠಂ ତଥାପି ଧନ୍ୟ ନହି ତତ୍ତ୍ୱବେତಂ ଗୌରାଙ୍ଗ ଚନ୍ଦ୍ର ବିମୁଖ ଯଦି ସ୍ୟାତ୍। ଯଦି ଗୌରାଙ୍ଗ ଚନ୍ଦ୍ରଙ୍କୁ ସେ ଜାଣିନି, ଅନନ୍ୟ ଚେତା ହରିମୂର୍ତ୍ତି ସେବା, ସେ ଭାରି ତାର ମନ ଭାରି ନିଷ୍ଠ, ସବୁବେଳେ ହରିସେବା ସିଏ କରୁଛି। କରୋତି ନିତ୍ୟମ ଯଦି ଧର୍ମନିଷ୍ଠ, ଅତି ଧର୍ମନିଷ୍ଠ, ନିତ୍ୟ ସିଏ ଧର୍ମ କରୁଛି, ହରିସେବା ବି କରୁଛି, ଅନନ୍ୟ ଚିନ୍ତନ କରୁଛି, ତଥାପି ଧନ୍ୟମ ନହି ତତ୍ତ୍ୱବିତମ, ସେ ତଥାପି ଧନ୍ୟ ହେଇପାରିବ ନାହିଁ। ସେ କହିଲେ ଗୌରାଙ୍ଗ ଚନ୍ଦ୍ର ବିମୁଖ ଯଦି ସ୍ୟାତ୍, ଯଦି ଗୌରାଙ୍ଗ ଚନ୍ଦ୍ର ପାଖରୁ ସେ ବିମୁଖ ହେଇଗଲା। ତେଣୁ ଗୋଟିଏ ପ୍ରାର୍ଥନା କରି ଏଇଟା ଅନ୍ତିମ କୀର୍ତ୍ତନ କରିବେ ସମସ୍ତେ, ଆସିଲା ପରେ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଏଠି ରହିବେ। ଆଉ ସବୁବେଳେ ପ୍ରତିଦିନ ମହାମନ୍ତ୍ର କରିବା ପୂର୍ବରୁ ଘରେ କିଛି ଆଲେଖ, ଆପଣଙ୍କର ଆଲେଖ ମାନେ ଯେଉଁ ଫଟୋ ରଖୁଛନ୍ତି, ରାଧାକୃଷ୍ଣ ଆମର ଆରାଧ୍ୟ, ରାଧାରାଣୀଙ୍କୁ ରଖନ୍ତୁ, କୃଷ୍ଣଙ୍କୁ ରଖନ୍ତୁ, କିନ୍ତୁ ଗୌର ଥିବେ, ନିତ୍ୟାନନ୍ଦ ଥିବେ, ତାଙ୍କୁ ସବୁବେଳେ ଯେତେବେଳେ ବିଘ୍ନ ଆସୁଛି ତାଙ୍କୁ ହିଁ ଡାକିବେ। ଦୁଇ ଭାଇ ହୃଦୟର ଖ୍ୟାଲି ଅନ୍ଧକାର, ଦୁଇ ଭାଗବତ ସଙ୍ଗେ କାରଣ ସାକ୍ଷାତକାର। ଆମ ହୃଦୟର ଅନ୍ଧକାର ସେ ଦୂର କରିବେ। ଆଉ ନାନା କ୍ଲେଶମୟ ଯୁକ୍ତମ, ଏ ପ୍ରାର୍ଥନା। ସ୍ମୃତିହୀନା ଚ ମାಂ ପ୍ରଭୁ ଭବଭୀତେ ଗୌରଚନ୍ଦ୍ର ତ୍ରାହି ତ୍ରାହି କୃପାନିଧେ। ନାନା କ୍ଲେଶ, ଭକ୍ତିକି ଆସିଲେ କ'ଣ ଦୁଃଖ ଛାଡ଼ି ଯାଉଛି ନା କ'ଣ? ଏ ସଂସାର ଲୋକ କ'ଣ କହିବେ? ଆମେ ଭକ୍ତିକି ଆସିଲେ ଦେଖୁନା, ଶରୀରଟା ଅଛି ନା ନାହିଁ? ଶରୀର ଚିନ୍ତା, କିଏ ମାନ ଦେଲାଣି, କିଏ ଅପମାନ ଦେଲାଣି, କିଏ ବାଦ ଦେଲାଣି, କିଏ ଛିଦ୍ର କଲାଣି, କିଏ ତୁମ ବିଷୟରେ କ'ଣ କହିଲାଣି, ଇଏ ନାନା କ୍ଲେଶ। ମନ ତୁମ ସୁଖ ଦୁଃଖରେ ଲାଗିଗଲା, ମନ ତ ସେଇଠି ଲାଗିଗଲା। ହରିଭକ୍ତ ଭକ୍ତିଟା କ'ଣ କରିବା? ଦୁଃଖ ହେଲେ ବି ହରିଭକ୍ତି କରିପାରିବନି, ଦୁଃଖ ପାଖରେ ମନ ରହିବ। ସୁଖରେ ବି ଭକ୍ତି ହବନି, କାରଣ ସୁଖ ପାଖରେ ମନ ରହିବ। ମନ କୁଆଡ଼େ ଯିବ? ଦୁଃଖ ପାଖକୁ ମନ ପଳେଇବ, ସୁଖ ପାଖକୁ ମନ ପଳେଇବ। ସେଥିପାଇଁ ସେ ଲେଖୁଛନ୍ତି, ହେ ପ୍ରଭୁ, ହେ ଗୌରଚନ୍ଦ୍ର, ନାନା କ୍ଲେଶମୟ ଯୁକ୍ତಂ ସ୍ମୃତିହୀନ ଚ ମାମ ପ୍ରଭୁ। ମୋ ସ୍ମୃତି କିଛି ରହୁନି, ଜପ ଭଜନ ଯାହା କରୁଛି ଏ କ୍ଲେଶର ସବୁ ପଳଉଛି। ଦୁଃଖ ଆଇଲା ବେଳକୁ ମନ ସେଣେ ପଳେଇଲାଣି, ସୁଖ ଆଇଲା ବେଳକୁ ମନ ସେଣେ ପଳେଇଲାଣି, ସ୍ମୃତିରେ କିଛି ବି ରହୁନି। ରାଧାକୃଷ୍ଣ, ଆପଣ ଟିକେ ମୋତେ କୃପା କରନ୍ତୁ। ଭବ ଭୀତି ଗୌରଚନ୍ଦ୍ରମ, ମୋତେ ଭୟ ଲାଗୁଛି ସଂସାରଟା। ତ୍ରାହି ତ୍ରାହି କୃପାନିଧି, ମୋତେ ରକ୍ଷା କର, ହେ କୃପାନିଧି, ମୋତେ ରକ୍ଷା କର। ତେଣୁ ଏ ମହାପ୍ରଭୁ ଆଜି ଆବିର୍ଭାବ ହେଇଥିଲେ, ଆଜି ତାଙ୍କର ତିଥି। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ କୃପା, ତାଙ୍କର କୃପା ଯୋଗୁଁ ଆମମାନେ ହୀନ ଭଳି ହୀନ ସାଧକ, ହୀନ ବ୍ୟକ୍ତି, ନୀଚ ବ୍ୟକ୍ତି ଆଜି ଗୌର ନିତ୍ୟାନନ୍ଦଙ୍କର ନାମ ଟିକେ ନେଉଛେ, ତାଙ୍କୁ ଦର୍ଶନ କରୁଛେ। ସବୁବେଳେ ସେ ଗୌର ନିତ୍ୟାନନ୍ଦଙ୍କର ପ୍ରିୟ ପାର୍ଷଦ ଶ୍ରୀଲ ପ୍ରଭୁପାଦ, ଆଚାର୍ଯ୍ୟବର୍ଗ, ଗୁରୁବର୍ଗ ସବୁବେଳେ ଆମର ଆରାଧ୍ୟ ହୁଅନ୍ତୁ। ଗୌରାଙ୍ଗ ମହାପ୍ରଭୁ ତାଙ୍କର ପାର୍ଷଦ ମାନେ ସବୁବେଳେ ଆମ ହୃଦୟରେ ରୁହନ୍ତୁ। ନର୍କକୁ ଗଲେ ବି ଆମ ହୃଦୟରେ ସେ ଯେମିତି ନ ବାହାରିକି ଯାଆନ୍ତୁ। ଯଦି ଜଣେ ମନରେ ଏଇ ସଂକଳ୍ପ ରଖେ, ସେ ନିଶ୍ଚିତ ଗୌରାଙ୍ଗ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବ। ଏତିକି କହି କଥାକୁ ଆମେ ବିଶ୍ରାମ ଦେବା। ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ କି ଜୟ। ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ କି ଜୟ। ନିତ୍ୟାନନ୍ଦ ପରମ କରୁଣାମୟ ନିତ୍ୟାନନ୍ଦ ପ୍ରଭୁ କି ଜୟ। ପଞ୍ଚତତ୍ତ୍ୱ ଭଗବାନ କି ଜୟ। ନବଦ୍ୱୀପ ଧାମ କି ଜୟ। ମାୟାପୁର ଧାମ କି ଜୟ। ଶ୍ରୀଲ ପ୍ରଭୁପାଦ जी महाराज की जय। श्रील गौर गोविंद स्वामी श्रील गुरुदेव की जय। संवेद वैष्णव भक्त वृंद की जय। अनंत कोटि वैष्णव भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्ण हरे कृष्ण हरे कृष्ण।